ନମସ୍କାର, ମୁଁ ସୁନୀଲ ବିଶ୍ୱାଳ। ଆଜି ଆମେ ମନୋଚିନ୍ତନ ମହୋତ୍ସବ, ମନୋଜ ଦାସଙ୍କର ଆମେ ଲାଇଫ ସ୍କେଚ୍ ପାଇଁ ଆମେ ଯୋଉ କରୁଛୁ ସିରିଜ ଅଫ ଟକ୍, ଆଜି ହେଉଛି ଦ୍ୱିତୀୟ ଦିବସ ଏବଂ ଆଜି ଆମ ସାଙ୍ଗରେ ବକ୍ତା ଅଛନ୍ତି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ଏବଂ ସମୀର ରଞ୍ଜନ ଦାସଙ୍କୁ ସ୍ୱାଗତ ଜଣାଉଛି ଏବଂ ତତ୍ସହିତ ଯୋଉ ଶ୍ରୋତାମାନେ ଆଜି ଜଏନ୍ କରିଛନ୍ତି, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇ ଯୋଉ ରହିବ ଆମର ବକ୍ତାଙ୍କର ଯୋଉ ବିବରଣୀ ରହିବ, ତାର ଶେଷ କିଛି ସମୟ ପ୍ରାୟ ଅଧଘଣ୍ଟା ଖଣ୍ଡ ଆମେ ଗୋଟେ ଇଣ୍ଟରାକ୍ଟିଭ ସେସନ ରଖିଛନ୍ତି। ଆଜି ମନୋଜ ଦାସଙ୍କର ଜୀବନୀ ବିଷୟରେ ଯୋଉ ଆଲୋଚନା ହବ, ସେଟା ଶୁଣିବାର ସୌଭାଗ୍ୟ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଶା କରୁଛି ଆପଣମାନେ ସମସ୍ତେ ମୋ ଭଳି ଉତ୍ସାହିତ ଥିବେ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ତାକୁ ପୂର୍ଣ୍ଣ ପ୍ରାଣରେ ଉପଭୋଗ କରିବା ପାଇଁ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ, ଆପଣଙ୍କ ବକ୍ତବ୍ୟ ରଖନ୍ତୁ।
ସମସ୍ତଙ୍କୁ ପ୍ରଣାମ। ଆଜି ଆକ୍ଚୁଆଲି ମୋତେ ସୁନୀଲ ବାବୁ କହିଥିଲେ 2 ଘଣ୍ଟା ପାଇଁ ମନୋଜ ଦାସଙ୍କ ଜୀବନୀ କହିବା ପାଇଁ। ଆଉ ଯେତେବେଳେ ମୁଁ ଦେଖିଲି ଯେ ନାଇଁ, ଇଏ ଗୋଟେ ସୁଯୋଗ ମନୋଜ ଦାସଙ୍କ ଜୀବନ ଉପରେ ବିସ୍ତୃତ ଭାବେ କହିବା ପାଇଁ, ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ଆମେ ୟାକୁ ଗୋଟେ ସିରିଜ କରିବା ଆଉ ଧାରାବାହିକ ଭାବରେ ଯେତେ ଦୂର ସମ୍ଭବ ଆମେ ତାକୁ ନବା। ଆଉ ସୁନୀଲ ବାବୁଙ୍କୁ ଧନ୍ୟବାଦ ଯେ ସିଏ ଏ ସୁଯୋଗ ଦେଇଛନ୍ତି। ଆକ୍ଚୁଆଲି ମନୋଜ ଦାସଙ୍କୁ ଯେତେବେଳେ ସାକ୍ଷାତକାରରେ ପଚରା ହେଇଛି ଯେ ଆପଣ ଆପଣଙ୍କ ଜୀବନୀ କାହିଁ ଲେଖୁନାହାନ୍ତି, ତ ସିଏ ସବୁବେଳେ କହିଛନ୍ତି ଯେ ମୋ ଜୀବନ ଏତେ ଛୋଟ ଜୀବନଟାଏ ଯେ ମୁଁ ଜମା ଲେଖିବାକୁ କେବେ ମୋ ଭିତରକୁ ପ୍ରେରଣା ଆସିନି। କିନ୍ତୁ ସିଏ ଏଇଆ କହିକି ବି ସେ ଯେଉଁ ସ୍ମୃତି ସାହିତ୍ୟ ଯଦି ଆମେ କହିବା, ତାଙ୍କର ରେମିନିସେନ୍ସେସ୍, ତାଙ୍କର ନିଜର ସ୍ମୃତି, ତାଙ୍କ ନିଜ ଜୀବନର ବିଭିନ୍ନ ଘଟଣାବଳୀକି ସିଏ ଏତେ ସୁନ୍ଦର ଭାବରେ ଏତେ ବହିରେ ବର୍ଣ୍ଣନା କରିଛନ୍ତି ଯେ ଅତି କମରେ 500-600 ପୃଷ୍ଠାର ଲେଖା ତାଙ୍କର ଅଛି। ବର୍ତ୍ତମାନ ମୁଁ ଯେତେବେଳେ ତାଙ୍କ ହଁ, ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ତାଙ୍କର ଯେଉଁ ଜୀବନ, ଯେଉଁ 62 ମସିହାରେ ପଣ୍ଡିଚେରୀ ଗଲେ, ସେଇ ପର୍ଯ୍ୟନ୍ତର ଜୀବନ ଯଦି ଆମେ ତାଙ୍କ ଜୀବନର ଜୀବନୀଟାକୁ ଯଦି 700 ପୃଷ୍ଠାର ଯଦି ସେ ଲେଖିଛନ୍ତି ବୋଲି ଧରିବା, ତା ଦେହରୁ 400 ପୃଷ୍ଠା କେବଳ ପଣ୍ଡିଚେରୀ ଯିବା ପୂର୍ବର ଜୀବନ। ସେ ଏତେ ନାଟକୀୟ। ତାପରେ ପଣ୍ଡିଚେରୀ ଗଲା ପରେ ତାଙ୍କର ଯେଉଁ ବିଭିନ୍ନ ଦିଗ, ଯେମିତି ସେ ଇଂଲଣ୍ଡ ଗଲେ କିମ୍ବା ଚନ୍ଦାମାମା କାମ କଲେ, ହେରିଟେଜର ଏଡିଟିଂ କଲେ କିମ୍ବା ସିଙ୍ଗାପୁର ଗଭର୍ଣ୍ଣମେଣ୍ଟର କୋର୍ସ ବନେଇଲେ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ସେଠି ତାଙ୍କ ଆଧ୍ୟାତ୍ମିକ ଜୀବନ ବିଷୟରେ ସେ କୋଉଠି ବି କହିନାହାନ୍ତି। ଆଉ ଆମେ ଯେତେବେଳେ ଏଇ ପ୍ରୋଜେକ୍ଟ ଆକ୍ଚୁଆଲି ବହୁତ ଦିନ ପୂର୍ବରୁ ମୁଁ ଚିନ୍ତା କରିଥିଲି ଯେ ମନୋଜ ଦାସଙ୍କର ଗୋଟେ କମ୍ପ୍ରେହେନ୍ସିଭ ଜୀବନୀ ଲେଖା ହଉ। ଆଉ ଆମେ ତାଙ୍କୁ ଯେତେବେଳେ କହିଥିଲୁ ଯେ ଆପଣଙ୍କ ଆଶ୍ରମ ଜୀବନ ବିଷୟରେ ଆମେ ଲେଖିବାକୁ ଚାହିଁବୁ, ତ ସେତେବେଳେ ସିଏ ଗୋଟେ 37ଟା କୋଶ୍ଚିନ୍ ସେ କହିଲେ, ମୁଁ ତ ଲେଖିପାରିବିନି, ଆଧ୍ୟାତ୍ମିକ ଜୀବନ ବିଷୟରେ ମୁଁ କ'ଣଟା ଲେଖିବି? ତ ଆମେ କହିଲୁ ଗୋଟେ ଇଣ୍ଟରଭ୍ୟୁ କରିବା, ତାହେଲେ ଇଣ୍ଟରଭ୍ୟୁରେ ଆପଣ ଆନ୍ସର ଦେବେ। ସେ କହିଥିଲେ ହଁ, ଠିକ୍ ଅଛି। ତ ଜଣେ ଆମର ଶାଶ୍ୱତୀ ପଟ୍ଟନାୟକ ଅଛନ୍ତି ଭୁବନେଶ୍ୱରରେ, ସେ ମନୋଜ ଦାସଙ୍କର ଜଣେ ବହୁତ ବଡ଼ ପାଠିକା, ତାଙ୍କୁ ମୁଁ ବହୁତ ସମ୍ମାନ କରେ। ସିଏ ଗୋଟେ କୋଶ୍ଚିନେୟାର ବନେଇଥିଲେ 37ଟା କୋଶ୍ଚିନ୍ର ଯେ ମନୋଜ ଦାସଙ୍କ ଆଶ୍ରମ ଜୀବନ କିପରି, କିନ୍ତୁ ତାର ସେ ଉତ୍ତର ଦେଲେନି। ତ ଘୁଞ୍ଚେଇ ଘୁଞ୍ଚେଇ ହଠାତ୍ ଦେହ ଖରାପ ହେଲା, ଗଲେ। ତ ବର୍ତ୍ତମାନ ଆମ ପାଖରେ ଯେତିକି ମ୍ୟାଟେରିଆଲ ଅଛି ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ଦେଖିବା ଯେ how beautiful that life is. ଆଉ ଗୋଟେ ପିଲାଟିଏ ସେ ଅତି ନିପଟ ଗାଁରେ ଜନ୍ମ ହେଇକି, ଯେମିତି ଆମେ ଆରଥରିକ ଆଲୋଚନା କରିଥିଲେ ଯେ ଏକଦମ ନିପଟ ଗାଁରେ ଜନ୍ମ ହେଇ ସିଏ ପ୍ରଥମେ ପ୍ରାଥମିକ ବିଦ୍ୟାଳୟରେ ପଢ଼ିଲା ବେଳେ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ିଲା ବେଳେ, ମାନେ ଚତୁର୍ଥ ଶ୍ରେଣୀ ଭିତରେ ସିଏ ଦୁର୍ଭିକ୍ଷକୁ ଦେଖିଲା, ତାଙ୍କ ଘରେ ଡକାୟତି ହେବାର ଦେଖିଲା। ତା ପୂର୍ବରୁ ତାଙ୍କ ଘରର ପ୍ରାଚୁର୍ଯ୍ୟ, ତାଙ୍କ ଅଞ୍ଚଳର ଲୋକମାନଙ୍କର ସରଳତା ଆଉ ସରଳ ଜୀବନଯାପନକୁ ବି ସେ ଅନୁଧ୍ୟାନ କରିଥିଲା। ଆଉ ବର୍ତ୍ତମାନ ସିଏ ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ ସେ ଜଳେଶ୍ୱରପୁର ହାଇସ୍କୁଲରେ ପଢ଼ିଲା ପରେ ନବମ ଶ୍ରେଣୀକି ତାଙ୍କ ଭାଇ ଯେତେବେଳେ ଫକୀରମୋହନ କଲେଜରେ ଇତିହାସ ଅଧ୍ୟାପକ ଭାବରେ ନିଯୁକ୍ତି ପାଇଲେ, ଆଉ ଫକୀରମୋହନଙ୍କର ଯେଉଁ ପୁରାତନ ଘର ତାକୁ ହିଁ ଭଡ଼ାରେ ରଖିକି ରହିଲେ। ତାପରେ ସିଏ ସେଇ ଘରେ ଯାଇକି ରହିକି ତାଙ୍କର ନବମ ଶ୍ରେଣୀଠୁ 11th, ସେତେବେଳେ ତ ଏକାଦଶ ଥିଲା, ତାପରେ କଲେଜର ସେକେଣ୍ଡ ଇୟରରେ ସିଏ, ସରି, କଲେଜର ଥାର୍ଡ ଇୟରରେ ସିଏ FM କଲେଜରେ ପ୍ରେସିଡେଣ୍ଟ ହେଲେ। ତାପରେ ତାଙ୍କୁ ତାଙ୍କର ଯେଉଁ କମ୍ୟୁନିଷ୍ଟ ୟୁନିଟ୍, ସେମାନେ ତାଙ୍କୁ କହିଲେ ଯେ ଆପଣ ଯାଆନ୍ତୁ କଟକ କିମ୍ବା ଭୁବନେଶ୍ୱର ଯାଇକି ସେଠି, କଟକ ମେନଲି ରେଭେନ୍ସା କଲେଜ ଥିଲା, ସେଠି ଯାଇକି କମ୍ୟୁନିଷ୍ଟ ଆକ୍ଟିଭିଟି ଏକ୍ସପାଣ୍ଡ କରିବା ପାଇଁ।
କିନ୍ତୁ ତାଙ୍କ ଉପରେ ସେତେବେଳେ ଯେଉଁ ନ୍ୟୁଜ୍ ପେପରରେ ଲେଖା ହେଉଥିଲା "How dangerous Manoj Das is", ସେତେବେଳେ ଖ୍ରାଇଷ୍ଟ କଲେଜ ଆଉ ରେଭେନ୍ସା କଲେଜରେ ତାଙ୍କୁ ଆଡ଼ମିସନ୍ ମିଳିଲା ନାହିଁ କିଏ। ତାପରେ ସିଏ ପୁରୀ ଗଲେ। ତାଙ୍କ ଭାଇ ସେତେବେଳେ ପୁରୀ ଟ୍ରାନ୍ସଫର ହେଇଯାଇଥିଲେ, ତ ଭାଇଙ୍କ କୋଟାରେ ସିଏ ଯାଇକି ପୁରୀରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ। ଲାଷ୍ଟ ଇୟର ପଢ଼ିଲେ SCS କଲେଜରେ। ଆଉ ତାପରେ ସିଏ କଟକ ଆସିଲେ। କଟକ ଆସିକି ମଧୁସୂଦନ ଲ କଲେଜରେ ଲ ପଢ଼ିଲେ। ଲ ପଢ଼ିକି ଲର ଶେଷ ବର୍ଷରେ ପରୀକ୍ଷା ଦେଲେନି। ପରୀକ୍ଷା ନ ଦେଇକି ରେଭେନ୍ସା କଲେଜରେ ଇଂଲିଶ ପଢ଼ିଲେ। ଲ କଲେଜରେ ପଢ଼ିଲା ବେଳେ ଅନକଣ୍ଟେଷ୍ଟେଡ୍ ପ୍ରେସିଡେଣ୍ଟ ହେଇଥିଲେ ଲ କଲେଜ ୟୁନିୟନର। ତାପରେ ରେଭେନ୍ସା କଲେଜରେ ଇଂଲିଶ ପଢ଼ି ସାରିଲା ପରେ, ରେଭେନ୍ସା କଲେଜ ଶେଷ ହେଲା ବେଳକୁ ତାଙ୍କର କମ୍ୟୁନିଷ୍ଟ ଜୀବନ ଆସ୍ତେ ଆସ୍ତେ ସିଏ କମିଗଲା। ସିଏ ଚାହିଁଲେ ଯେ ନାଇଁ, କମ୍ୟୁନିଷ୍ଟ ଜୀବନ ପ୍ରତି ତାଙ୍କର ମୋହ ଛାଡ଼ି ଯାଇଥିଲା ସେତେବେଳେ। କମ୍ୟୁନିଜିମ୍ ଯେ ଲୋକମାନଙ୍କୁ ତାଙ୍କର ଦୁଃଖ ଦୁର୍ବିପାକରୁ ଯେଉଁଥିରୁ ଦୂର କରିବାର ଆଶା ନେଇ ସେ ଆସିଥିଲେ, କମ୍ୟୁନିଷ୍ଟ ହୋଇଥିଲେ, ସେଇଟା ହେଇପାରିବନି ବୋଲି ଯେତେବେଳେ ରିଏଲାଇଜ୍ କଲେ, ସେତେବେଳେ ସିଏ ନୂତନ ପନ୍ଥା ଖୋଜୁଥିଲେ। ରେଭେନ୍ସା କଲେଜରେ ପିଜି ସାରିଲେ। ତାପରେ ସେତେବେଳର ବିଖ୍ୟାତ ଜ୍ଞାନୀ ଶ୍ରୀଧର ଦାସ, ସିଏ ତାଙ୍କୁ କହିଲେ ଯେ ତମେ, ସେତେବେଳେ ସିଏ ଦିଗନ୍ତ ପତ୍ରିକା ନିଜେ ପବ୍ଲିଶ କଲେ, ଏଡିଟ୍ କଲେ ଆଉ ପ୍ରିଣ୍ଟ ବି କଲେ। ଗୋଟେ ଯୁଗରୂପା ପ୍ରେସ୍ ତିଆରି କରିକି ସେଠି ସିଏ ତାକୁ ପ୍ରିଣ୍ଟ ବି କରୁଥିଲେ। ତ ସେଇ ସମୟରେ ଶ୍ରୀଧର ଦାସ ତାଙ୍କୁ କହିଲେ ଯେ ତମେ କେତେ ଦିନ ତାକୁ ମାଗାଜିନ୍ କାମ କରିବ, ତମେ ଆସ, ଇଂରାଜୀ ଅଧ୍ୟାପକ ଭାବରେ କ୍ରାଇଷ୍ଟ କଲେଜରେ ଜଏନ୍ କର। ସେ ଖ୍ରାଇଷ୍ଟ କଲେଜରେ ଜଏନ୍ କଲେ। ଖ୍ରାଇଷ୍ଟ କଲେଜରେ ଜଏନ୍ କରିବା ପରେ 1962 ମସିହାରେ ପଣ୍ଡିଚେରୀ ଗଲେ। ତ ବର୍ତ୍ତମାନ ଆମେ ତାଙ୍କର ଯେଉଁ ନବମ ଶ୍ରେଣୀ ଯେଉଁ ଫକୀରମୋହନ ସ୍କୁଲରେ ପଢ଼ିଲା ବେଳେ, ବାଲେଶ୍ୱର ଜିଲ୍ଲା ସ୍କୁଲ ସେତେବେଳେ ତା ନାଁ, ଏଇଟାକୁ ଲେଟ୍ ଅସ୍ କନସିଡର ଗୋଟେ ଫେଜ୍। ତା ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତାଙ୍କ ଉପରେ ଯେଉଁମାନେ ଲେଖିଛନ୍ତି, ଯେମିତି ବ୍ରଜନାଥ ରଥ ହେଲେ, ତାଙ୍କର ଗିରିଜା ପ୍ରସନ୍ନ ପଟ୍ଟନାୟକ, ଏମାନେ ସବୁ ଯେଉଁ ତାଙ୍କର ବନ୍ଧୁମାନେ ଥିଲେ, ସେମାନେ ଯାହା ସବୁ ଲେଖିଛନ୍ତି ମନୋଜ ଦାସଙ୍କର ସେଇ ସମୟର କାର୍ଯ୍ୟଧାରା ଉପରେ, ତାକୁ ବି ଆଲୋଚନା କରିବା। ମନୋଜ ଦାସ ଯାହା ସବୁ ବିଭିନ୍ନ ଜାଗାରେ ଲେଖିଛନ୍ତି, ତାକୁ ଆଲୋଚନା କରିବା। କିନ୍ତୁ ଯେହେତୁ ଏ ସିରିଜଟା ବଢ଼ିଲା ଆଉ ସେଦିନ ପ୍ରଥମ ଥରିକ କିଛି ସ୍ଥିର ହେଇନଥିଲା ଯେ ଆମେ କେତେ ଦୂର ଆମେ କରିବା, ସେଥିପାଇଁ ମୁଁ ସେଦିନ ତରତର ହେଇକି ତାଙ୍କ ଜେଜେବାପାଙ୍କ ବିଷୟରେ ସେ ଯାହା ଲେଖିଛନ୍ତି କିମ୍ବା ତାଙ୍କ ବାପା ଆଉ ତାଙ୍କ ବୋଉଙ୍କ ବିଷୟରେ ସେ ଯାହା ଲେଖିଛନ୍ତି, ଆଉ ସିଏ ଯେଉଁ ଅ ଆ ପଢ଼ିବା କେମିତି ସେ ପାଠ ପଢ଼ୁନାକୁ ଇଣ୍ଟରେଷ୍ଟ ନେଉନଥିଲେ, ତାପରେ ପୁଣି ପଢ଼ିଲେ, ସେ ବିଷୟରେ ଯେଉଁ ଗୋଟେ ପୁରା ଡ୍ରାମାଟିକ୍ ଏକ୍ସପିରିଏନ୍ସ ତାଙ୍କର ଅଛି, ତାକୁ ଆମେ ଆଲୋଚନା କରିବା ପ୍ରଥମେ। ସେଇଟା ଲେଟ୍ ଅସ୍ କନସିଡର that ସେଇଟା ହେଉଛି ସେଇ ପୁରୁଣା ଅଧ୍ୟାୟ, ଯେଉଁଟା ଆମେ ତାଙ୍କ ବାଲ୍ୟ କାଳକୁ ପୁଣି ଟିକେ ଫେରିଯିବା କିଛି ସମୟ ପାଇଁ। ତାପରେ ପୁଣି ଆସିକି ତାଙ୍କ ନବମ ଶ୍ରେଣୀରେ ଯେଉଁ ଫକୀରମୋହନ ଜିଲ୍ଲା ସ୍କୁଲରୁ ପଣ୍ଡିଚେରୀ ଆସିବା ପର୍ଯ୍ୟନ୍ତ ଜୀବନକୁ ଯିବା। ତା ପୂର୍ବରୁ ମୁଁ ତାଙ୍କ ଜେଜେବାପାଙ୍କ ଉପରେ ସେ ଯେଉଁ ଲେଖିଛନ୍ତି, ସେ ବିଷୟଟା ଟିକେ ଆଲୋଚନା କରିବାକୁ ଚାହୁଁଛି। ଆକ୍ଚୁଆଲି ସିଏ ତାଙ୍କ ଜେଜେବାପା ମାନେ ତାଙ୍କ ବୋଉଙ୍କ ବାପା ଆଉ ତାଙ୍କ ବାପାଙ୍କ ବାପା, ମାନେ ମାମୁଁ ଘର ଅଜା ଆଉ ନିଜ ଅଜାଙ୍କ ବିଷୟରେ, ନିଜ ଜେଜେଙ୍କ ବିଷୟରେ ସିଏ ଲେଖିଛନ୍ତି ଦୁଇ ପଲ୍ଲୀ ପୁରୁଷ। ଆକ୍ଚୁଆଲି ସେ ଯେଉଁ ତାଙ୍କ ନାଁ ଥିଲା ମଦନ ମୋହନ ଦାସ। ମଦନ ମୋହନ ଦାସ ତାଙ୍କ ଜେଜେବାପା ଥିଲେ। ସେ ଅଞ୍ଚଳରେ ଜଣେ ତାଙ୍କୁ ଦେବତା ଭଳି ତାଙ୍କୁ ସମ୍ମାନ ଦିଆଯାଉଥିଲା। ସିଏ କେମିତି ସୁନ୍ଦରବନରେ ମାନେ ନିଜର ଯେଉଁ ଜମି ଅଧିକାର କରି, ଜମି ଜଙ୍ଗଲ କାଟିକି ଜମି ତିଆରି କରିକି ତାକୁ ଏକ୍ସପାଣ୍ଡ କରିଥିଲେ। ଆଉ ସେସବୁ କେମିତି ମନ୍ମଥନାଥ ଦାସ ତାକୁ ବିକ୍ରି କରିବାକୁ ଯାଉଛନ୍ତି ସେ ଜମିକି, ଆଉ ଦେଖୁଛନ୍ତି ସେ ଜମି ଆଉ ନାହିଁ, ଗଙ୍ଗା ଭିତରେ ମର୍ଜ ହେଇଗଲାଣି, ଗଙ୍ଗା ଭିତରକୁ ସେ ଜମି ସବୁ ପଳେଇଗଲାଣି, ସେଇ ବିଷୟରେ ଆଲୋଚନା କରିବା। ପ୍ରଥମେ ତାଙ୍କ ଜେଜେବାପା ଆଉ ଦି ଜେଜେଙ୍କ ବିଷୟରେ ଯେଉଁ ସୁନ୍ଦର ଭାବେ ଲେଖିଛନ୍ତି, ତା ଦେହରୁ ମୁଁ କିଛି ଆପଣଙ୍କୁ ତାଙ୍କ ଲେଖାରୁ ପଢ଼ିକି ଶୁଣେଇବି। ତାପରେ ତାଙ୍କ ବାପାଙ୍କ ଉପରେ ଗୋଟେ ସୁନ୍ଦର ଲେଖିଛନ୍ତି, ଗୋଟେ ଜାଗାରେ ତାଙ୍କ ବୋଉଙ୍କ ବିଷୟରେ ଲେଖିଛନ୍ତି, ସେ ତାକୁ ଆଗ କରିଦେବା, ତାପରେ ଆମେ ଫକୀରମୋହନ କଲେଜକୁ ନେକ୍ସଟ ପେଜରେ ଯିବା। ତ ସେ କହୁଛନ୍ତି ଯେ ପିତାମହ ବା ମାତାମହ କାହାକୁ ଦେଖିବାର ସୌଭାଗ୍ୟ ହୋଇନଥିଲା, କିନ୍ତୁ ମୋ ବୋଧଶକ୍ତି ବିକାଶର ଉଷା କାଳରୁ ହିଁ ଏଇ ଦୁଇ ବ୍ୟକ୍ତିତ୍ୱ ସମ୍ପର୍କୀୟ ବର୍ଣ୍ଣିତ କିମ୍ବଦନ୍ତୀମାନ ମୋ କଳ୍ପନାକୁ ରଞ୍ଜିତ କରୁଥାଏ।
ବିରୋଧାତ୍ମକ ତୁଳନା ସକାଶେ ଏ ଦୁଇ ଚରିତ୍ର ଥିଲେ ପ୍ରକୃଷ୍ଟ ଉପାଦାନ। ଦୁହେଁ ଥିଲେ ନ୍ୟାୟପରାୟଣ, ମହତ୍ ହୃଦୟ ଓ ଦାନୀ। କିନ୍ତୁ ପିତାମହ ମଦନମୋହନ ବିନୟୀ ଥିବା ସ୍ଥଳେ ମାତାମହ ଜୟନାରାୟଣ ଥିଲେ ସାଲିସହୀନ ସ୍ୱାଭିମାନୀ। ତାଙ୍କ ସମକକ୍ଷ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସହ ସମ୍ପର୍କରେ ସ୍ଥଳ ବିଶେଷରେ ସେ ଦୁର୍ଦ୍ଦାନ୍ତ ଆଚରଣ କରିବାର ଦୃଷ୍ଟାନ୍ତ ରହିଥାଏ। ମଦନମୋହନ ଆକ୍ଷରିକ ଅର୍ଥରେ ଥିଲେ ପ୍ରାତଃ ସ୍ମରଣୀୟ। ବାପାଙ୍କ ପିଢ଼ିର ଗ୍ରାମବାସୀମାନେ ବାସ୍ତବରେ ତାଙ୍କ ନାମ ସ୍ମରଣ କରି ଦିନକର କାର୍ଯ୍ୟକ୍ରମ ଆରମ୍ଭ କରିବାର ଉଦାହରଣ ଶିଶୁକାଳରେ ବହୁବାର ଦେଖିଛି। ମଦନମୋହନଙ୍କ ମହାନତା ସୂଚକ ଅସଂଖ୍ୟ ଘଟଣାରୁ ଯେଉଁ ଗୋଟିକ ଅଗଣନ ଥର ଶୁଣିଥିବି, ଯାହାର ମୌଳିକ ସଂସ୍କରଣ ସମୂହ ଭିତରେ ସାମାନ୍ୟ ତାରତମ୍ୟ ଥିବା ସତ୍ତ୍ୱେ ଯାହାର ସାର ରୂପରେଖ ଥିଲା ଅଭିନ୍ନ, ସେ ଗୋଟିକ ଏହିପରି। ବଙ୍ଗଦେଶର 24 ପ୍ରଗଣା ଅନ୍ତର୍ଗତ ମହାବଳବାଘର ରାଜ୍ୟ ଭାବରେ ଖ୍ୟାତ ସୁନ୍ଦରବନ ମୂଲକରେ ଆମର ସେହି ଉଚ୍ଚାଭିଳାଷୀ ପୂର୍ବପୁରୁଷ ବ୍ୟାପକ ଜମିଜମା ଆବଦ ଓ ଅଧିକାର କରିଥିଲେ। ଗଙ୍ଗାର ଦୁଇ ଶାଖା ମଝିରେ ତାର ଅବସ୍ଥିତି। ତହିଁ ଥିଲା ମଦନମୋହନଙ୍କର ଏକ ସ୍ଥାୟୀ ଗୃହ ତଥା ସମୁଦ୍ର ପଥରେ ଯାତାୟାତ ନିମନ୍ତେ ଏକ ପ୍ରଶସ୍ତ ବୋଇତ। ବାପାଙ୍କ ବେଳେ ତାହା ଜଳମଗ୍ନ ହୋଇଥିଲା। ସୁନ୍ଦରବନର ଚାଷୀକୂଳ ଯେମିତି ଅନୁରକ୍ତ ଥିଲେ, ସେ ସମ୍ପତ୍ତି ତଦାରଖ କରୁଥିବା ବ୍ୟକ୍ତି ଜଣକ ବି ସେମିତି ବିଶ୍ୱସ୍ତ ଓ ଦକ୍ଷ ଥିଲେ। ବର୍ଷକରେ ଥରେ ମଦନମୋହନ ଯାଇ ସେଠାରେ କିଛିଦିନ ଅବସ୍ଥାନ କରୁଥିଲେ। ଦୂରଦୂରାନ୍ତରୁ ବେପାରୀମାନେ ଆସି ସେତିକି ବେଳେ ଧାନ ନେଇଯାଉଥିଲେ। ଲବ୍ଧ ଧାନତକ ଧରି ମଦନମୋହନ ନିଜ ସହକାରୀ ଓ ପରିଚାରକ ବୃନ୍ଦଙ୍କ ଗହଣରେ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ବର୍ଷେ ଉପକୂଳ ତଥା ସମୁଦ୍ରରେ କ୍ରମାଗତ ତୋଫାନ ଯୋଗୁଁ ନଈପଥ ପରିହାର କରି ମଦନମୋହନ ସ୍ଥଳପଥରେ ଗ୍ରାମାଭିମୁଖୀ ହେଲେ। କେଇଦିନ କ୍ରମାଗତ ବାଟ ଚଲା, ପଥପ୍ରାନ୍ତରେ ମନ୍ଦିର ପ୍ରାଙ୍ଗଣ ବା ଚଟିଘରେ ରାତ୍ରିଯାପନ ତତ୍କାଳୀନ ଜୀବନଧାରାରେ ଥିଲା ଏକାନ୍ତ ସ୍ୱାଭାବିକ। ସେଦିନ କିନ୍ତୁ ଝଡ଼ ବର୍ଷା ଯୋଗୁଁ ସୁନ୍ଦରବନର ସୀମାରେଖା ଗଙ୍ଗା ନଦୀ ଅତିକ୍ରମ କରିବାକୁ ଦୀର୍ଘ ସମୟ ଲାଗିଗଲା। ଏପାରି ଚଟି ଘରେ କିଛି ସମୟ ପାଇଁ ଆଶ୍ରୟ ନେଇ ବର୍ଷାର ବିରତି ହୁଅନ୍ତେ ସେମାନେ ପୁଣି ଯାତ୍ରାରମ୍ଭ କଲେ। କିନ୍ତୁ ମାତ୍ର 2 ଘଣ୍ଟାର ପଥ ଅତିକ୍ରମ କଲାବେଳକୁ ଅନ୍ଧକାର ଘୋଟି ଆସିଥିଲା। ଗୋଟିଏ ଗାଁ ଚାହାଳି ପିଣ୍ଡାରେ ସେମାନେ ରାତ୍ରିଯାପନ କରିବାକୁ ସିଦ୍ଧାନ୍ତ ନେଲେ। କେଇଦିନ କ୍ରମାଗତ ବର୍ଷା ପରେ ଆକାଶବ୍ୟାପୀ ସେ ରାତିରେ ଚହଟିଥିଲା ଜହ୍ନ ଆଲୁଅ। ପରିଚାରକମାନେ ରୋଷେଇ ବାସରେ ବ୍ୟସ୍ତ। ମଦନମୋହନ ବାଲୁକାମୟ ଗ୍ରାମ ପଥରେ ପଦଚାରଣା କରୁଥାନ୍ତି। ଚାଲୁ ଚାଲୁ ସେ ଛୋଟିଆ ମନ୍ଦିରଟିଏ ଆଗରେ ପହଞ୍ଚିଲେ। ମନ୍ଦିରର ଦ୍ୱାର ବନ୍ଦ। ମଦନମୋହନ ତାର ସନ୍ତସନ୍ତିଆ ଶିଉଳିମୟ ଇଟା ପାହାଚ ଉପରେ କିଛି ସମୟ ଆଖି ବନ୍ଦ କରି ବସିଲେ। ତାପରେ ନିଜ ଡେରାକୁ ଫେରିବା ନିମନ୍ତେ ଉଠିପଡ଼ି ଦେଖିଲେ ଗାଁର ସମାପ୍ତି ଚିହ୍ନ ଭଳି ସମ୍ମୁଖରେ ଗୋଟାଏ କୂଅ। କୂଅଠୁଁ ଅଧିକ କିଛି ମଧ୍ୟ ଆଖିରେ ପଡ଼ିଲା, ମଣିଷଟିଏ। ହଠାତ୍ ଅହେତୁକ ଭାବରେ ତାଙ୍କର ଧାରଣା ହେଲା, ଲୋକଟି ସତେ ଯେମିତି କୂଅକୁ ଡେଇଁ ପଡ଼ିବା ଲକ୍ଷ୍ୟରେ ଡେଇଁ ପଡ଼ିବା ଉଦ୍ଦେଶ୍ୟ ନେଇ ଆସିଥିଲା, ତାଙ୍କୁ ଦେଖି ଅଟକି ଯାଇଛି। ମଦନମୋହନ ତା ପାଖକୁ ଗଲେ। ବ୍ରାହ୍ମଣ ଯୁବକଟିଏ କାନ୍ଦୁଛି। ତା ପାଖରେ ବସି ପଡ଼ି ମଦନମୋହନ ତା ଦୁଃଖର ହେତୁ ପଚାରନ୍ତେ ସହାନୁଭୂତିର ଅପ୍ରତ୍ୟାଶିତ ସ୍ପର୍ଶରେ ଯୁବକ ହେଲା ଆହୁରି ଉଦ୍ବେଳିତ। ତେବେ ନିଜକୁ ସମ୍ଭାଳି ନେଇ ସେ ନିଜ ଦୁର୍ଦ୍ଦଶା ବଖାଣିଲା। ସାରାଂଶ, ଗାଁ ଠାକୁର ମନ୍ଦିରରେ ସେ ପୂଜକ। ବାପା ତାର ନିଜ ଘରଡିହ ବନ୍ଧକ ରଖି ଋଣ କରିଥିଲେ ଏବଂ ଋଣଭାର ସମ୍ଭାଳି ନ ପାରିବାର ଶୋଚନାରେ ହୁଏତ ତାଙ୍କର ହେଲା ଅକାଳ ମୃତ୍ୟୁ। ଯୁବକଟି ସେ ଓଜନ ହାଲୁକା କରିବା ଦିଗରେ ଯତ୍ପରୋନାସ୍ତି ଚେଷ୍ଟା କରି ବିଫଳ ହୋଇଛି। ଆଗାମୀକାଲି ସବୁ ନିଲାମ ହେବ। ସେ ଦୁର୍ଦିନର ପ୍ରଭାତ ପୂର୍ବରୁ ମୃତ୍ୟୁ ଶ୍ରେୟସ୍କର। ସେ ଦିଗରେ ପ୍ରସ୍ତୁତି ଭାବରେ ସେ ତା ସ୍ତ୍ରୀକୁ ବାପଘରକୁ ପଠାଇ ଦେଇଥାଏ। ମଦନମୋହନ ଯୁବକକୁ ନିଜ ଡେରାକୁ ନେଇଗଲେ। ଆତ୍ମହତ୍ୟାର କାରଣ ପାପ ବୋଲି, ଆତ୍ମହତ୍ୟା ଭୀଷଣ ପାପ ବୋଲି ଅବଶ୍ୟ ସେ ତାକୁ ବୁଝାଇଥିବେ। ତେବେ ସେତିକି ତାତ୍ତ୍ୱିକ ଜ୍ଞାନଦାନରେ ନିଜ ପ୍ରେରଣାକୁ ସୀମିତ ନ ରଖି ସେ ତହିଁ ପରଦିନ ନିଲାମ ଅନୁଷ୍ଠାନରେ ହାଜର ହେଲେ। ତାଙ୍କରି ଡାକ ହେଲା ସର୍ବୋଚ୍ଚ। ଯୁବକର ସମ୍ପତ୍ତିତକ ହାସଲ କରି ତତ୍କ୍ଷଣାତ୍ ତାହା ଯୁବକକୁ ହସ୍ତାନ୍ତର କରି ସେ ଘରକୁ ଫେରିଲେ ରିକ୍ତ ହସ୍ତରେ। 10-12 ବର୍ଷ ପରେ ଦିନେ ସନ୍ଧ୍ୟାବେଳେ ମଦନ ମୋହନଙ୍କର ଜଣେ ପରିଚାରକ ଦୌଡ଼ି ଆସି ତାଙ୍କୁ ଖବର ଦେଲା, ସେଇ ବ୍ରାହ୍ମଣଟି ଗାଁ ଭିତରକୁ ମାଡ଼ି ଆସୁଛି। ସେ ପିନ୍ଧିଛି ମସୃଣ ଧୋତି ଓ କୁର୍ତ୍ତା। ତା ବୋକଚା ମୁଣ୍ଡାଇ ପଛରେ ଚାଲିଛି ଆଉ ଜଣେ। ମଦନ ମୋହନଙ୍କ ଅନ୍ତର୍ବୋଧ ଥିଲା ସମ୍ଭବତଃ ପ୍ରଖର। ସେ ଅବସ୍ଥା ବୁଝିନେଲେ। ଘୋଡ଼ା ଚଢ଼ି ସେ ତତ୍କ୍ଷଣାତ୍ ବାହାରିଗଲେ, ପରିବାରର ସମସ୍ତଙ୍କୁ ନିର୍ଦ୍ଦେଶ କିଛି ଦେଇସାରି। ସେ ଥିଲେ ମୃଦୁଭାଷୀ, କିନ୍ତୁ ତାଙ୍କ ନିର୍ଦ୍ଦେଶ ଅମାନ୍ୟ କଲା ଭଳି ସାହସ କାହାରି ନଥିଲା। ଋଣ ପରିଶୋଧ ନିମନ୍ତେ ଉପସ୍ଥିତ ସେ ଦୂରାଗତ ବ୍ରାହ୍ମଣ 3-4 ଦିନ ଅପେକ୍ଷା କଲେ। କେହି ବୋଧହୁଏ ତାକୁ ବୁଝାଇଦେଲେ, ଅଧିକ କାଳ ଅପେକ୍ଷା ବୃଥା। ମଦନ ମୋହନଙ୍କୁ ଘରଠୁ ଦୂରେଇ ନେବା ହିଁ ସାର ହେବ। ବ୍ରାହ୍ମଣ ଆଶାତୀତ ଉନ୍ନତି କରିଥିଲେ। ଏପରିକି ଖଣ୍ଡିଏ ଛୋଟିଆ ଜମିଦାରୀ ମଧ୍ୟ କିଣିପାରିଥିଲେ। ମଦନ ମୋହନଙ୍କୁ ସକୃତଜ୍ଞ ଋଣ ପରିଶୋଧ ଅନ୍ତେ ତାଙ୍କ ଆଶୀର୍ବାଦ ନେଇ ଲେଉଟି ଯିବା ଥିଲା ତାଙ୍କ ଅଭିଳାଷ। ତାହା ସମ୍ଭବ ନୁହେଁ ବୋଲି ହୃଦୟଙ୍ଗମ କଲେ କରି ଏବଂ ସେ ଦେୟ ଗ୍ରହଣ କରିବା ନିମନ୍ତେ ଆଉ କାହାକୁ ମଧ୍ୟ ପ୍ରବର୍ତ୍ତାଇ ନ ପାରି ବ୍ରାହ୍ମଣ ଅବଶେଷରେ ଅଶ୍ରୁପାତ କରି ବିଦାୟ ନେଲେ। ରହି କହିଗଲେ, ଯାଉଛି, ଏ ଅର୍ଥରେ ଠାକୁରଙ୍କ ପାଇଁ ମନ୍ଦିର ତୋଳିବି, ତାହା ହିଁ ହେବ ଏହାର ଶ୍ରେଷ୍ଠ ଉପଯୋଗ। ମାତ୍ର 50 ସରିକି ବୟସରେ ମଦନ ମୋହନ ସୁନ୍ଦରବନରେ ହିଁ ହଠାତ୍ ଅସୁସ୍ଥ ହୋଇ ଦେହତ୍ୟାଗ କଲେ। ତାଙ୍କର ଏକମାତ୍ର ପୁଅ ବାପା ପହଞ୍ଚିବା ବେଳକୁ ତାଙ୍କ ଚିତାସ୍ଥଳକୁ ତାଡ଼ି ନେଇଗଲାଣି ଗଙ୍ଗା। ପ୍ରାୟ ଅର୍ଦ୍ଧ ଶତାବ୍ଦୀ ପରେ 1965ରେ ବାପାଙ୍କ ପରଲୋକ ହେଲା। ଶେଷଥର ପାଇଁ ସୁନ୍ଦରବନରୁ ପ୍ରତ୍ୟାବର୍ତ୍ତନ ପରେ ବାପା ବିଷଣ୍ଣ ରହୁଥିଲେ ବୋଲି ଭାଇ ଅନୁଭବ କରୁଥାନ୍ତି। ତାର କାରଣ ସମ୍ପର୍କରେ ଭାଇଙ୍କର କିଛି ଧାରଣା ହେଲା, ଯେତେବେଳେ ବାପାଙ୍କ ଅନ୍ତେ ସୁନ୍ଦରବନ ସମ୍ପତ୍ତିର ଅବସ୍ଥା ଆକଳନ ନିମନ୍ତେ ସେ ନିଜେ ଯାଇ ସେଠାରେ ଉପନୀତ ହେଲେ। ବାବୁ, ବର୍ତ୍ତମାନ ନୌକା ଆପଣଙ୍କ ଜମି ଉପର ଦେଇ ଚାଲିଛି, ସ୍ଥାନୀୟ ତତ୍ତ୍ୱାବଧାରକ କହିଲେ। ମାନେ? ଭାଇଙ୍କ ବିସ୍ମୟ ଅପେକ୍ଷା ଅଧିକ ବିସ୍ମୟ ସହକାରେ ପ୍ରଶ୍ନ କଲେ ତତ୍ତ୍ୱାବଧାରକ। ଆପଣ କ'ଣ କିଛି ଜାଣନ୍ତି ନାହିଁ? ବାପା କହିନାହାନ୍ତି? ଆପଣଙ୍କ ଅଧିକାଂଶ ଜମି ନଦୀ ଗର୍ଭରେ। 2 ବର୍ଷ ହୋଇଗଲା ନଦୀ ତାର ଶଯ୍ୟା ପରିବର୍ତ୍ତନ କଲାଣି। ବାପା କହିନଥିଲେ। ଦୁଃସାହସିକ ପୂର୍ବପୁରୁଷ ଅର୍ଜିତ ସେ ବିପୁଳ ମୂଲ୍ୟବାନ ସମ୍ପତ୍ତି ବିଲୁପ୍ତ ହେବାର ଧକ୍କା ସେ ଏକାକୀ ସହିଥିଲେ। ଇଏ ହେଉଛି ମନୋଜ ଦାସଙ୍କ ଜେଜ ମଦନ ମୋହନ ଦାସଙ୍କ ଉପରେ ମନୋଜ ଦାସଙ୍କର ଲେଖା। ଆଉ ସିଏ କେତେ ବଡ଼ ଦାନୀ ଥିଲେ ଆଉ ବର୍ତ୍ତମାନର ଅବସ୍ଥା ବିଷୟରେ ମୁଁ ଭିଡ଼ିଓରେ କହିବା ଠିକ୍ ହେବନି। ଯାହା ହଉ, ଇଏ ହେଉଛି ସମୟ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେ 1989 ମସିହାରେ ଶେଷ ବେଳକୁ ମନୋଜ ଦାସ ଥରେ ସେଠିକି ଯାଇଥିଲେ, ଯୋଉଠି ସୁନ୍ଦରବନରେ ଯୋଉ ଅଞ୍ଚଳ ତାଙ୍କର ଥିଲା, ଜମିବାଡ଼ି ଥିଲା, ସେ ଅଞ୍ଚଳକୁ ଯାଇଥିଲେ। ତା ବିଷୟରେ ସେ ଛୋଟିଆ ଜିନିଷଟା ଲେଖିଛନ୍ତି, ତାକୁ ଖାଲି କହିଦେଉଛି ଯେ 1989 ମସିହାର ଶେଷ ବେଳକୁ ଥରେ କଲିକତା ଯାଇଥିବା ଅବସରରେ ସୁନ୍ଦରବନ ବୁଲି ଆସିବା ନିମନ୍ତେ ଏ ଲେଖକର ଆଗ୍ରହ ହେଲା। ମୋର ଅନୁଜୋତ୍ତମ ସୁସାହିତ୍ୟିକ, ସୁସଂଗଠକ ଓ ପ୍ରତିବେଶୀର ସମ୍ପାଦକ ଶ୍ରୀମାନ ଧୀରେନ୍ଦ୍ର କୁମାର ରାୟ ସଙ୍ଗେ ସଙ୍ଗେ ଉପଯୁକ୍ତ ବ୍ୟବସ୍ଥା କଲେ ଏବଂ ପ୍ରଭାତରେ କାର୍ ଧରି ଆମେ ବାହାରି ପଡ଼ିଲୁ। ଦୁଇ ପ୍ରହର ହୋଇନଥାଏ, ପହଞ୍ଚିଲୁ କୁନି ସହର ପର୍ଯ୍ୟାୟକୁ ଉନ୍ନୀତ ଏକ ଗାଁରେ। ସେଠାକାର ସବୁଠୁ ପ୍ରତିପତ୍ତିଶାଳୀ ବ୍ୟକ୍ତି ଧୀରେନ୍ଦ୍ରଙ୍କ ପ୍ରତି ବିଶେଷ ଶ୍ରଦ୍ଧାଶୀଳ। ସେ ବିପୁଳ ପରିଚର୍ଯ୍ୟା ପାଇଁ ପ୍ରସ୍ତୁତ ହୋଇ ଆମକୁ ଅପେକ୍ଷା କରିଥାନ୍ତି। ସେ ତାଙ୍କ କୋଠା ଚତୁର୍ଦିଗରେ ବାଗବଗିଚା ଦେଖାଇ ସାରି ଦେଖାଇଲେ ମନ୍ଦିର। ଗାଁ ଠାକୁରଙ୍କ ପାଇଁ ମୋ ପିତୃବ୍ୟ ନିର୍ମାଣ କରିଥିଲେ ଏ ମନ୍ଦିର। ଦିଅଙ୍କ ପୂଜକ ଥିଲେ ଆମରି ପରିବାର। ତେବେ ପୂଜା ଦାୟିତ୍ୱ ଅନ୍ୟ ଏକ ପରିବାରକୁ ସମର୍ପି ଦେଇଥିଲେ ପିତୃବ୍ୟ। ସେ କହିଲେ, ଯାହା କହିବା ବାହୁଲ୍ୟ ହୋଇଥାନ୍ତା ତାହା ଥିଲା ପିତୃବ୍ୟ ଜମିଦାର ବନି ଯାଇଥିଲେ। ଆମ ବାବୁଙ୍କ ପିତାମହ ଥିଲେ ପୁଣ୍ୟବାନ। ସେ ଜମିଦାରୀ କଲେ, ମନ୍ଦିର କଲେ। ସେ ପରଲୋକଗତ ପୁରୁଷଙ୍କ ସ୍ମୃତିରେ କରଯୋଡ଼ କରି ମୋତେ ଜଣାଇଲେ, ଆମ ସତ୍କାରଙ୍କର ଜଣେ ସ୍ଥାନୀୟ ଶୁଭେଚ୍ଛୁ। ନ କହିଲେ ବି ଚଳିଥାନ୍ତା। ଏମିତି ଢଙ୍ଗରେ ସେ ପୁଣି କଣ୍ଠସ୍ୱର ମୃଦୁ କରି କହିଲେ, ସେ ମହାଶୟ ଥରେ ଭୀଷଣ ସଙ୍କଟରେ ପଡ଼ି ସର୍ବସ୍ୱାନ୍ତ ହେବା ବେଳେ ଦିଅଁ ତାଙ୍କୁ କିଛି ପୋତାଧନର ସନ୍ଧାନ ଦେଇ ରକ୍ଷା କରିଥିଲେ। ବିଦ୍ୟୁତ୍ ସ୍ପର୍ଶ ପାଇବା ଭଳି ଚମକି ପଡ଼ିଥିଲି। ବିଜନପଲ୍ଲୀର ନୈଶାକାଶରେ ମେଘୋତ୍ତୀର୍ଣ୍ଣ ଜହ୍ନ, ନିସ୍ତବ୍ଧ ଗ୍ରାମପଥରେ ଶେଷ ବିନ୍ଦୁରେ ଏକ ଛୋଟ ମନ୍ଦିର, ଗୋଟିଏ କୂଅ। ସ୍ମୃତିର ଦିଗ୍ବଳୟରେ ଝଲସି ଉଠିଲେ ଏମନ୍ତ କେବଳ ଦୃଶ୍ୟ। ଏଭଳି ଯୋଗାଯୋଗ କ'ଣ ସମ୍ଭବ? ପ୍ରଶ୍ନଟି ନିଜ ଭିତରେ ଚାପି ରଖିଲି। ଧୀରେନ୍ଦ୍ରଙ୍କୁ ଚୁପି ଚୁପି ଅବଶ୍ୟ ଗପିଥିଲି ମଦନମୋହନଙ୍କ ତ୍ୟାଗର କାହାଣୀ। ଏ ହେଉଛି ତାଙ୍କର ବାପାଙ୍କର ଜେଜେଙ୍କର ମଦନ ମୋହନ ଦାସଙ୍କ ବିଷୟରେ ମନୋଜ ଦାସଙ୍କ ଲେଖା। ତାପରେ ତାଙ୍କ ମାମୁଁ ଘର ଜେଜେ ଯିଏ ଥିଲେ ଜୟନାରାୟଣ ଥିଲେ, ସିଏ ଯାହା ଆଗରୁ ଲେଖିଛନ୍ତି, ସେ ବହୁତ ଅତ୍ୟନ୍ତ କ୍ରୋଧୀ ଥିଲେ। ତାଙ୍କର ସେ ଲେଖିଛନ୍ତି ତାଙ୍କର, କିନ୍ତୁ ତାଙ୍କୁ କୌଣସି କାରଣରୁ କିଏ ଜଣେ ମାରିଦେଲା, ଆକ୍ଚୁଆଲି ତାଙ୍କୁ ମାରିଦେଲା ସେ, ମାନେ ତାଙ୍କୁ ମର୍ଡର କରାହେଲା। ମାନେ ଏଇଠି ସେ କହୁଛନ୍ତି ଯେ, ଗୋଟେ ମିନିଟ୍ ସାର୍, ହଁ, ସେ ଯୋଉ ନାଟକୀୟ ଭାବରେ ସେ କେମିତି ତାଙ୍କୁ ଜଣେ ଭିକ୍ଷୁ ଅଭିଶାପ ଦେଇଥିଲା ଆଉ ତାପରେ ତାଙ୍କର ମୃତ୍ୟୁ ହେଲା, ସେ ବିଷୟରେ ସାର୍ ସୁନ୍ଦର ଭାବେ ଲେଖିଛନ୍ତି ଯେ ଜୟନାରାୟଣଙ୍କ ଗୃହସ୍ଥଳୀ ସାଧୁସନ୍ଥ ଓ ବାଟୋଇମାନଙ୍କ ସେବାରେ ସର୍ବଦା ଉନ୍ମୁକ୍ତ ଥିଲା। କିନ୍ତୁ ସମସ୍ତଙ୍କୁ ପାଳନ କରିବାକୁ ପଡୁଥିଲା କେତୋଟି ଅଲିଖିତ ନିୟମ। ତହିଁରୁ ଅନ୍ୟତମ ହେଲା ଜୟନାରାୟଣଙ୍କ ଦିବାନିଦ୍ରା ବେଳେ ସାରା ପରିବେଶ ନିସ୍ତବ୍ଧ ରହିବା ଚାହିଁ। ସେମିତି ଏକ ନିସ୍ତବ୍ଧ ନିଦାଘ ଦ୍ୱିପ୍ରହରରେ ଘଟିଗଲା ଏକ ଦୁର୍ଭାଗ୍ୟଜନକ ଘଟଣା। ବୋଧହୁଏ ବାରନ୍ଦାରେ ପରିଚାରକମାନେ ବି ଶୋଇପଡ଼ିଥିଲେ। ଜଣେ ଦୂରାଗତ ଭିକ୍ଷୁ, ହୁଏତ ଚନ୍ଦନେଶ୍ୱର ଅଭିମୁଖୀ ଜଣେ ତୀର୍ଥଯାତ୍ରୀ ସାଧୁ, ଦ୍ୱାର ଅତିକ୍ରମ କରି ଭିତର ଅଗଣାକୁ ପଶିଯାଇ ଖୁବ୍ ଉଚ୍ଚ କଣ୍ଠରେ ଭୋଜନ ପାଇଁ ଡାକରା ଦିଅନ୍ତେ ଜୟନାରାୟଣଙ୍କ ନିଦ୍ରା ଭଙ୍ଗ ହେଲା। ଉପର ମହଲାରୁ ସେ ଓହ୍ଲାଇ ଆସିଲେ। ସେତେବେଳକୁ ପରିଚାରକମାନେ ଉଠି ପଡ଼ିଲେଣି, କିନ୍ତୁ ଜୟନାରାୟଣଙ୍କ ଖଡ଼ମ ଶବ୍ଦ ସେମାନଙ୍କୁ କିଂକର୍ତ୍ତବ୍ୟ ବିମୂଢ଼ କରି ରଖିଲା। ଜୟନାରାୟଣ ବୋଧହୁଏ ନିଦ୍ରାଳସ ଥିଲେ କିମ୍ବା ତ୍ୱୟା ସମାପନ୍ନ ବିପତ୍ତି କାଳେ ଧିୟସା ପୁଂସା ମିଳନ ମଳିନା ଭବନ୍ତି। ଯାହା ହଉ, ସେ ନିଜ ସ୍ୱଭାବ ବହିର୍ଭୂତ କାମଟିଏ କଲେ। ପଥିକ ଭିକ୍ଷୁ ଗାଲରେ ଗୋଟିଏ ଚଟକଣି ବସାଇଦେଲେ। ପଥିକ ନିର୍ବାକ ଭାବରେ ବାହାରିଗଲା। ଆଈ ଏହା ଶୁଣିବା ମାତ୍ରେ କେତେଜଣ ପରିଜନଙ୍କୁ ଦୌଡ଼ାଇଲେ ଭିକ୍ଷୁକୁ କ୍ଷମା ପ୍ରାର୍ଥନା ସହକାରେ ଫେରାଇ ଆଣିବା ନିମନ୍ତେ। ହୁଏତ ମୁହୂର୍ତ୍ତକ ପରେ ଜୟନାରାୟଣ ମଧ୍ୟ ପ୍ରକୃତିସ୍ଥ ହୋଇ ଅନୁତାପ କରିଥିବେ। କିନ୍ତୁ ପରିଜନମାନେ ପହଞ୍ଚିବା ବେଳକୁ ଭିକ୍ଷୁ ବିଲ ମଝିରେ ଦଣ୍ଡାୟମାନ। ମୁଣ୍ଡ ଉପରେ ସୂର୍ଯ୍ୟଙ୍କୁ ଅନାଇ ସେ ଅଭିସମ୍ପାତ ଦେଇଥାଏ। କ୍ଷୁଧାରେ ମୋ ପେଟ ଜଳୁଥିଲା, ବର୍ତ୍ତମାନ ମୋ ଗାଲ ଜଳୁଛି, ମନ ଜଳୁଛି। ଯାହା ପାଇଁ ଜଳୁଛି, ବର୍ଷ ଶେଷ ନ ହେଉଣୁ ସେ ଜଳିବାର ଯନ୍ତ୍ରଣା ଜାଣିବ। ପରିଜନମାନଙ୍କର ଅନୁରୋଧର ଉତ୍ତରରେ ଭିକ୍ଷୁ କହିଲା, ମୁହୂର୍ତ୍ତ ବିତିଗଲା, ଅଭିଶାପ ଦେଇ ପାପ କରିସାରିଲିଣି। ଯାହା ପ୍ରତି ଅଭିଶାପ ତାର ଆତିଥ୍ୟ ଗ୍ରହଣ କରି ପୁଣି ନିଜକୁ କେତେ ହୀନ କରିବି। ପରିଜନମାନେ ଅଗତ୍ୟା ଫେରିଆସିଲେ। ଜୟନାରାୟଣଙ୍କ କନିଷ୍ଠ ପୁତ୍ର ସେତେବେଳେ 2 ବର୍ଷ ପୁରି 3 ଚାଲିଥାଏ। ପକ୍ଷୀମାନଙ୍କ କଣ୍ଠରେ ଭୋର ହେବାର ଘୋଷଣା ଶୁଣିବା ମାତ୍ରେ ଶିଶୁଟି ବାହାରକୁ ଯିବା ପାଇଁ ଅଥୟ ହେଉଥାଏ। ସେବକମାନେ ତାକୁ କାଖରେ ଧରି ଦାଣ୍ଡରେ ବୁଲାଉଥାନ୍ତି। ସଦ୍ୟ ଶୀତ ଋତୁ ଆସିଥାଏ। ପଶମ ପୋଷାକ ପରିହିତ ଶିଶୁକୁ ଧରି ସେବକଟି ଅଗ୍ରସର ହୋଇ ଅଜାଙ୍କ ଖଳାଘର ବାହାରେ ପହଞ୍ଚିଲା। ପୂର୍ବ ରାତିରେ ସେଠାରେ ଅତିଥି ହୋଇ ରହିଥିଲେ ଦଳେ ସାଧୁ। ସେମାନେ ଧୁନି ଜାଳି ତାକୁ ଘେରି ବସିଥିଲେ। ଶିଶୁ ସେବକଟି କାଖରେ ଥାଇ ବଡ଼ ଆଗ୍ରହରେ ସେ ଅଗ୍ନିଶିଖା ଦେଖୁଥିଲା, ତା ଆଡ଼େ ହାତ ବଢ଼ାଉଥିଲା। ହଠାତ୍ ସେବକ କାଖରୁ ଡେଇଁ ପଡ଼ିଲା ସେ ଶିଖା ଭିତରକୁ। ମୁହୂର୍ତ୍ତକ ଭିତରେ ବିନା ଆର୍ତ୍ତନାଦରେ ସେ ବିଦାୟ ନେଲା। ମୋ ମାଙ୍କ ବ୍ୟାଖ୍ୟା ଅନୁସାରେ ଭିକ୍ଷୁର ଅଭିଶାପ ହିଁ ଏମିତି ମାରାତ୍ମକ ଭାବରେ ଫଳବତୀ ହେଲା। ଏହାର ଅଳ୍ପ ଦିନ ପରେ ଆଈ ବଙ୍ଗଦେଶରେ ପିତା ତାଙ୍କ ପିତ୍ରାଳୟଙ୍କୁ ଯାଇଥିବା ଅବସରରେ ନିଶାର୍ଦ୍ଧରେ ନିଦ୍ରିତ ଜୟନାରାୟଣଙ୍କ କଣ୍ଠରେ ଛୁରୀ ଚଳାଇ ତାଙ୍କୁ ହତ୍ୟା କଲେ ତାଙ୍କ ଦ୍ୱାରା ଅପମାନିତ ଓ ମକଦ୍ଦମାରେ ବାରମ୍ବାର ପରାଜିତ କେତେଜଣ ନ୍ୟସ୍ତ ସ୍ୱାର୍ଥଙ୍କ ଦ୍ୱାରା ନିୟୋଜିତ ଆତତାୟୀମାନେ। ମାଙ୍କଠୁ ଶୁଣିଛି, ସକାଳେ ଏ ଦୁଃସମ୍ବାଦ ପାଇ ଆଈ 10 କ୍ରୋଶ ପଥ, କିଛି ବାଟ ନୌକାରେ, କିଛି ବାଟ ଚାଲି ଚାଲି ଆସି ସବାରି ବ୍ୟବସ୍ଥା ପାଇଁ ସମୟ ନଥିଲା। ଯେତେବେଳେ ଅପରାହ୍ନରେ ଘରେ ପହଞ୍ଚିଲେ, ସେତେବେଳେ ଯାଏ ସେ ଅଙ୍ଗାରରେ ଦାନ୍ତ ମାଜି ତାହା ଧୋଇବାକୁ ଭୁଲି ଯାଇଥିଲେ। ସେ ଯାଏ ପର୍ଦ୍ଦା ଅଡ଼ୁଆଡ଼ରେ ଥିବା ସେ ମହିଳାଙ୍କୁ ଜଣା ନାହିଁ ତାଙ୍କୁ ଭେଡ଼ିଥିବା ନରନାରୀଙ୍କ ଭିତରେ ଶତ୍ରୁ କିଏ, ମିତ୍ର କିଏ। ନିପଟ ପଲ୍ଲୀରେ ଅତୁଳନୀୟ ବ୍ୟକ୍ତିତ୍ୱବାନ ସ୍ୱାମୀଙ୍କୁ ହରାଇ ଦୁଇଟି ଶିଶୁ ସନ୍ତାନକୁ ଧରି ସେ ଅସହାୟ ଆଚରଣ ନ କରି ସେହି ମୁହୂର୍ତ୍ତରୁ ଅନ୍ୟମାନଙ୍କ ପାଇଁ ଅକଳନୀୟ ବୁଦ୍ଧିମତା, ତତ୍ପରତା ଓ ଗାମ୍ଭୀର୍ଯ୍ୟର ଦୃଷ୍ଟାନ୍ତ ରୂପେ ନିଜକୁ ପ୍ରତିଷ୍ଠିତ କଲେ। ଆଈ ଆସି ଖାଲି ଯେ ସ୍ଥାନୀୟ ପୁଲିସକୁ ଖବର ଦେଲେ ସେତିକି ନୁହେଁ, ଅପେକ୍ଷାକୃତ ଜଣେ ଶିକ୍ଷିତ କୁଟୁମ୍ବଙ୍କୁ ବାଲେଶ୍ୱର ପ୍ରେରଣ କଲେ। ସ୍ଥାନୀୟ ପୁଲିସ କୂଳ କିନାରା ପାଉନଥିଲେ। ବାଲେଶ୍ୱରରୁ ଆସି ପହଞ୍ଚିଲେ ବିଖ୍ୟାତ ପୁଲିସ ହାକିମ ଶ୍ରୀକୃଷ୍ଣ ମହାପାତ୍ର। ହତ୍ୟାକାଣ୍ଡ ଘଟାଇଥିବା ସ୍ଥାନର ସ୍ଥିତି ଲକ୍ଷ୍ୟ କରି ରାତିରେ କିଏ କେଉଁଠାରେ ଶୋଇଥିଲେ ସେତକ ବୁଝି ଗୋଟାଏ ଚୌକିରେ ବସି ପଇଡ଼ ପାଣି ପିଇବା ଭିତରେ ସେ ତାଙ୍କ ଅଧସ୍ଥନମାନଙ୍କୁ ହତ୍ୟାକାରୀ ଧରିବାର ସୂତ୍ର ବତାଇଦେଲେ। ଭଦ୍ରଲୋକ ରହିଥିଲେ 1 ବା 1.5 ଘଣ୍ଟା। ମୟୂରଭଞ୍ଜରେ ମେଳିଜନିତ ସଙ୍କଟର ଜରୁରୀ ବାର୍ତ୍ତା ପାଇ ପହଞ୍ଚିଲେ ଜଣେ କର୍ମଚାରୀ। ମହାପାତ୍ର ଚାଲିଗଲେ, କିନ୍ତୁ ସେ ଧରାଇ ଦେଇଥିବା ସୂତ୍ର ଅନୁସରଣ କରି ପୁଲିସ ଆତତାୟୀମାନଙ୍କୁ ଧରିବାକୁ ସକ୍ଷମ ହେଲେ। ଦ୍ୱୀପାନ୍ତର ଦଣ୍ଡ ପାଇଲେ 2 ଜଣ। କିନ୍ତୁ ଜୟନାରାୟଣଙ୍କ ଦ୍ୱାରା ବିଶେଷ ଉପକୃତ ଆଉ 2 ଜଣ ହତ୍ୟା ଷଡ଼ଯନ୍ତ୍ର ପ୍ରତି ସଂଗୋପନ ସହଯୋଗ ଦେଇଥିଲେ। ପରିଣତ ବୟସରେ ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଉଭୟେ ନିଜ ନିଜ ଗଳାରେ ଭୀଷଣ କଷ୍ଟ ଅନୁଭବ କରିଥିଲେ। ମୋ ମାଙ୍କୁ ଥରେ ଦେଖିବା ଥିଲା ଉଭୟଙ୍କର ଶେଷ ଇଚ୍ଛା। ମା ଉଭୟଙ୍କ ମାର୍ମିକ ନିବେଦନ ରକ୍ଷା କରିଥିଲେ। ସେମାନେ କିଛି ବ୍ୟକ୍ତ କରିବାର ଚେଷ୍ଟା କରି ବିଫଳ ହେବା ସତ୍ତ୍ୱେ ମା ବୁଝୁଥିଲେ ଓ ଭଗବାନଙ୍କ କରୁଣା ଭିକ୍ଷା କରି ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଏ ଚାପ୍ଟର ହେଉଛି ମୁଁ ଯେଉଁ ବର୍ତ୍ତମାନ ପଢ଼ିଲି, ଇଏ ହେଉଛି ଦୁଇ ପଲ୍ଲୀ ପୁରୁଷ ସମୁଦ୍ରକୂଳ ଏକ ଗ୍ରାମର ବହିର। ସେଥିରେ ମନୋଜ ଦାସ ତାଙ୍କ ଜେଜେ, ତାଙ୍କ ଦୁଇ ଜେଜେଙ୍କ ବିଷୟରେ ଏକଥା ଲେଖିଛନ୍ତି। ଆଉ ବର୍ତ୍ତମାନ ତାଙ୍କ ବୋଉ ଆଉ ତାଙ୍କ ବାପାଙ୍କ ବିଷୟରେ ଆମେ ଟିକେ ପଢ଼ିବା। ଆକ୍ଚୁଆଲି ମୁଁ ଭାବୁଥିଲି ଜଲ୍ଦି ସାରିଦେବି ବୋଲି, କିନ୍ତୁ ଏତେ ସୁନ୍ଦର ଆଉ ନାଟକୀୟ ଘଟଣା ତାଙ୍କ ଜୀବନ କାଳରେ ଅଛି। ତାଙ୍କ ଜୀବନର ଯୋଉ ତାଙ୍କୁ ଯୋଉ ମୁଁ ଏସବୁ ପଢ଼ିବାର କାରଣ ହେଉଛି ଯେ ପ୍ରକୃତରେ ଭିତରେ ଯୋଉ ଅସନ୍ତୋଷ ଅଛି ଯେ 62 ମସିହାରେ ପଣ୍ଡିଚେରୀ ଗଲା ପରେ ତାଙ୍କ ସାହିତ୍ୟ କେବଳ ଶ୍ରୀ ଅରବିନ୍ଦଙ୍କ ଯୋଗୁଁ ସୃଷ୍ଟି ହେଇଛି, ସିଏ ପଣ୍ଡିଚେରୀ ନ ଯାଇଥିଲେ ସିଏ ଏତେ ବଡ଼ ଫେମସ୍ ହେଇପାରିନଥାନ୍ତେ, ଇତ୍ୟାଦି ଇତ୍ୟାଦି। ତାଙ୍କ ନାଁରେ ଯୋଉ ବିଭିନ୍ନ ପ୍ରକାର ପ୍ରଚାର କରାହେଉଛି ଗୋଟେ ଯୋଜନାବଦ୍ଧ ଭାବରେ, ତାରି ପାଇଁ ବହୁତ ଦୁଃଖରେ ମୁଁ ଏସବୁ ଏକ୍ସପାଣ୍ଡ କରିକି ପଢ଼ୁଛି। କାହିଁକିନା ଆମେ ସାଧାରଣତଃ ପାଠକମାନେ ଆଜିକାଲି ବହି ପଢ଼ୁନାହାନ୍ତି, ଏସବୁ ବିଷୟରେ ଡିଟେଲ୍ସ ଜାଣିନାହାନ୍ତି, ଆଉ ମନୋଜ ଦାସକୁ ଜାଣିଥିବା ଲୋକମାନେ ବି ବହୁତ ଜାଗାରେ ଜାଣିନାହାନ୍ତି। ସେଥିପାଇଁ ମୁଁ ଏଗୁଡ଼ା ସବୁ ପଢ଼ୁଛି, ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଆଜି ବାଲେଶ୍ୱର ଷ୍ଟୋରି ଷ୍ଟାର୍ଟ କରିବାର ଥିଲା। ଆଉ ମୁଁ ବର୍ତ୍ତମାନ ତାଙ୍କ ବାପା ଆଉ ବୋଉଙ୍କ ବିଷୟରେ ପଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଲୋକ ସେମାନେ ଥିଲେ। ମନୋଜ ଦାସଙ୍କ ଭାଷାରେ ସିଏ କହୁଛନ୍ତି। ଆମେ ଆର୍ଥରିକ ଦେଖିଥିଲେ ଯୋଉ ଯେତେବେଳେ ତାଙ୍କ ବୋଉଙ୍କୁ ହତ୍ୟା କରିବାକୁ ଆସିଥିଲେ ଡକାୟତ ମାନେ, ଆଉ ତାଙ୍କ ବୋଉ ଆଙ୍କୁ କହିଲେ ଯେ ବାବୁରେ ତୁ ସେ ଯୋଉ କୃଷ୍ଣଙ୍କୁ ଡାକେ, ଆଉ କୃଷ୍ଣ ତାଙ୍କୁ ଉଦ୍ଧାର ମାନେ ରକ୍ଷା କରିଥିଲେ ବୋଲି ପଛରେ କହିଥିଲେ। ସେ ନୀଳ ଦ୍ୟୁତି ଦେଖିଥିଲେ। ତାଙ୍କ ମାଙ୍କର ଶ୍ରୀକୃଷ୍ଣ ସଞ୍ଚୟନ ବୋଲି ଗୋଟେ ମୋଟା ବହି ଅଛି, ସୁନ୍ଦର କବିତା। ମୁଁ କେବେ ପଢ଼ିନି, ମୋ ବୋଉ ପଢ଼ିଛି। ମୋ ବୋଉ ବହୁତ ଭଲ ପାଏ ସେ ବହିଟାକୁ। ଆମ ଘରେ 3ଟା ବହି ମୋ ପାଖରେ କପି ଅଛି, ମୁଁ କିନ୍ତୁ ତାକୁ ଡିଜିଟାଇଜ କରିନି ତାଙ୍କ ବୋଉଙ୍କ କବିତା ବହିକି। ଆଉ ତାଙ୍କ ବୋଉଙ୍କ କବିତା ବହିକି ତାଙ୍କ ମନୋଜ ଦାସଙ୍କ ସ୍ତ୍ରୀ ଉଦ୍ୟମ କରିକି ପବ୍ଲିଶ କରିଥିଲେ, ତାକୁ ଆଉ କେହି ପବ୍ଲିଶ କରୁନଥିଲେ, ମନୋଜ ଦାସ ବି ମନ ଦଉନଥିଲେ ବୋଲିକି ଅପା କୁହନ୍ତି, ମାନେ ଅପା ମାନେ ମନୋଜ ଦାସଙ୍କ ସ୍ତ୍ରୀ କୁହନ୍ତି। ଯାହା ହଉ, ତାଙ୍କ ବୋଉଙ୍କର 2ଟା ବହି ଅଛି। ଗୋଟେ ବହିର ନାମ ଶ୍ରୀକୃଷ୍ଣ ସଞ୍ଚୟନ। ସେ ବହୁତ ସୁନ୍ଦର କବିତା ଲେଖୁଥିଲେ, ମାନେ ସେ ଶ୍ରୀକୃଷ୍ଣଙ୍କ ଉପରେ ଲେଖିଛନ୍ତି, ଆଉ ସେ ବହୁତ ଧର୍ମପରାୟଣ ଥିଲେ। ବର୍ତ୍ତମାନ ତାଙ୍କ ସେ ଯୋଉ ବୋଉ ଆଉ ବାପାଙ୍କ ବିଷୟରେ ମୁଁ ପଢୁଛି ମନୋଜ ଦାସଙ୍କ ଲେଖାରୁ। ଟିକେ ଦୟା କରିକି କ୍ଷମା କରିଦେବେ ଯଦି ମାନେ ବୋର ହଉଥିବେ ତ।
ସମୀର ଭାଇ, ଅତି ସୁନ୍ଦର ଭାବରେ ଚାଲିଛି।
ହଉ, ମୁଁ କାହିଁକିନା ଡରି ଯାଉଛି କଣ ମୁଁ ଏକ୍ସପାଣ୍ଡ କରିଗଲି ତ,
କିଛି ଅସୁବିଧା ନାହିଁ, ଅତି ସୁନ୍ଦର ଭାବରେ ଚାଲିଛି, ବହୁତ ଭଲ ଲାଗୁଛି। ଆପଣ ମାନେ ଇଏ କରିଚାଲନ୍ତୁ।
ସେଟିଂ କରୁଛି ଟିକେ, ଗୋଟେ ମିନିଟ୍ ସାର୍। ତ ଇଏ ଲେଖାଟା ମୁଁ ବର୍ତ୍ତମାନ ଯେଉଁ ପଢୁଛି, ସ୍ମୃତି ବିସ୍ମୃତିର ଲୁଚୁକାଳି ବହିରେ, ଏବେ ଯେଉଁ ସଦ୍ୟ ପ୍ରକାଶ ହେଇଛି 3-4 ବର୍ଷ ତଳେ, ସେଇଥିରେ ଗୋଟେ ଚାପ୍ଟର ମା ଓ ବାପା, ଶିକ୍ଷା ଓ ସ୍ମୃତି ଅବିସ୍ମରଣୀୟ, ଏ ଲେଖାରୁ ମୁଁ ପଢୁଛି। ପ୍ରଥମେ ତାଙ୍କ ମାଙ୍କ କଥା ପଢିବା, ତାପରେ ତାଙ୍କ ବାପାଙ୍କ କଥା। ଗୁରୋର୍ମଧ୍ୟେ ସ୍ଥିତା ମାତା, ମାତୃ ମଧ୍ୟେ ସ୍ଥିତୋ ଗୁରୁଃ। ଏ ମହତ୍ ଉକ୍ତି କେଡ଼େ ତାତ୍ପର୍ଯ୍ୟପୂର୍ଣ୍ଣ! ଜୀବନର ଶେଷ ପର୍ଯ୍ୟାୟରେ ଉପନୀତ ହୋଇ ମଧ୍ୟ ମୁଁ ତାହା କିଞ୍ଚିତ ମାତ୍ର ଉପଲବ୍ଧି କରିପାରିଛି। ଆଖି ବୁଜି ମାଙ୍କ କଥା ସ୍ମରଣ କରିବା ମାତ୍ରେ ଚେତନାକୁ ଆଶ୍ଳେଷବଦ୍ଧ କରେ ଦିଗନ୍ତ ବିସ୍ତାରୀ ସ୍ନିଗ୍ଧ ସ୍ନେହ ଓ ବିଶ୍ୱାସର ଅନନ୍ତ ଆକାଶ। ଗୋଟାଏ ମହାର୍ଘ୍ୟ ସତ୍ୟ ଆମେ ପ୍ରାୟ ବିସ୍ମୃତ ହୋଇଯାଇଥାଉଁ। ତାହା ହେଲା, ପ୍ରତି ମୁହୂର୍ତ୍ତରେ ବିଶ୍ୱାସ ହିଁ ଆମ ଜୀବନଯାତ୍ରାର ଅବଲମ୍ବନ। ନା, ଏହା ଗୋଟାଏ ଆଦର୍ଶଧର୍ମୀ ବାକ୍ୟ ନୁହେଁ, ଏହା ପ୍ରତ୍ୟକ୍ଷ ବାସ୍ତବତା। ମୁଁ ଏ ସନ୍ଦର୍ଭ ଲେଖୁଛି ଏହି ବିଶ୍ୱାସରେ ଯେ ଆପଣ ଏବଂ ଆଉ କେହି କେହି ଏହାକୁ ପଢ଼ିବେ। ଆପଣ ଏହା ପଢ଼ିବାକୁ ଆରମ୍ଭ କରିଛନ୍ତି ଏହି ବିଶ୍ୱାସରେ ଯେ ଲେଖାଟି ପଠନଯୋଗ୍ୟ ହୋଇଥିବା ସମ୍ଭବ। ଆମେ ପଦକ୍ଷେପଟିଏ ନେଉ ଏହି ବିଶ୍ୱାସରେ ଯେ ପାଦତଳର ମାଟି ଆମକୁ ସହ୍ୟ କରିବ। ଆହାର କରୁ ଏହି ବିଶ୍ୱାସରେ ଯେ ସେଥିରେ ମାରାତ୍ମକ କିଛି ନଥିବ। ଏହିପରି ଗତାନୁଗତିକ ମାମୁଲି କାର୍ଯ୍ୟକଳାପଠୁ ଆରମ୍ଭ କରି ମଣିଷଟିଏ ଜୀବନରେ ଯେତେ ବିପୁଳ ପଦକ୍ଷେପମାନ ନେଇଥାଏ, ସେ ସବୁରି ପଟ୍ଟଭୂମିରେ ରହିଥାଏ ବିଶ୍ୱାସ। ଅବଶ୍ୟ ଆମ ବିଶ୍ୱାସ ଥରେ ଥରେ ଭୁଲ ବୋଲି ପ୍ରମାଣିତ ହୁଏ, କିନ୍ତୁ ବିଶ୍ୱାସର ଅପରିମେୟ ଭୂମିକା ତୁଳନାରେ ତାହା ସାମାନ୍ୟ। କୌଣସି କ୍ଷେତ୍ରରେ ଆମେ ବିଶ୍ୱାସଘାତକତାର ଶିକାର ହେଲେ ମଧ୍ୟ ପୁଣି ବିଶ୍ୱାସକୁ ଭିତ୍ତି କରି ଆମକୁ ପରବର୍ତ୍ତୀ ପଦକ୍ଷେପ ନେବାକୁ ହୁଏ। ବିଶ୍ୱାସ ଯେହେତୁ ଅପରିହାର୍ଯ୍ୟ, ଯିଏ ବିଶ୍ୱାସଘାତକତା କରେ ନିୟତି ତାକୁ ସହଜରେ କ୍ଷମା କରେ ନାହିଁ, ଅନ୍ୟ ସହସ୍ର ଦୁର୍ବଳତାକୁ ଅଳ୍ପକେ କ୍ଷମା କରିଦେବା ସତ୍ତ୍ୱେ। ଆମ ଜୀବନରେ ପ୍ରତି ମୁହୂର୍ତ୍ତରେ ଏମନ୍ତ ଅପରିହାର୍ଯ୍ୟ ଅବଲମ୍ବନ ଯେଉଁ ବିଶ୍ୱାସ, ତାର ଉତ୍ସ ଜନନୀ। ଶିଶୁ ଯେତେବେଳେ ଭୟଭୀତ ବା ହତାଶାଗ୍ରସ୍ତ ବା ଯନ୍ତ୍ରଣା କାତର ହୁଏ, ସେତେବେଳେ ସେ ଦୌଡ଼ି ଆସେ କେବଳ ମାତ୍ର ମା କୋଳ ସନ୍ଧାନରେ। ତା ପାଇଁ ଯାହା ଅମୋଘ ଅପରାଜେୟ ଆଶ୍ରୟ। ସେଇ ବିଶ୍ୱାସ ହିଁ କ୍ରମେ ବଳବତ୍ତର ହୋଇ ଆତ୍ମବିଶ୍ୱାସରେ ପରିଣତ ହୁଏ ଏବଂ ସେହି ଜୀବନରେ ଯେକୌଣସି କ୍ଷେତ୍ରରେ ପ୍ରଗତି ନିମନ୍ତେ ହୋଇଥାଏ ଆମର ପାଥେୟ। ଏ ଲେଖକ ତାର ମାଙ୍କ ଭିତରେ ସ୍ଥିତ ଗୁରୁଙ୍କ ଯେଉଁ ଶିକ୍ଷା ଲାଭ କରିଥିଲା, ନିଜ ଜୀବନରେ ତାକୁ ପୂର୍ଣ୍ଣତଃ ପ୍ରୟୋଗ କରିବା ଭଳି ଯୋଗ୍ୟତା ସେ ଏଯାବତ୍ ହାସଲ କରିପାରି ନାହିଁ। ଗୋଟିଏ ମାତ୍ର ଦୃଷ୍ଟାନ୍ତ ଦେଉଛି। ଗତ ଶତାବ୍ଦୀର ଚତୁର୍ଥ ଦଶକରେ ପ୍ରଥମେ କେତେ ବର୍ଷ ଆମ ଅଞ୍ଚଳ ସକାଶେ ଥିଲା ଏକ ଅଭିଶାପ। ଭୀଷଣ ତୋଫାନକୁ ଅନୁସରଣ କଲେ ଦୁର୍ଭିକ୍ଷ ଏବଂ କେଉଁଠି ସଂକ୍ରାମକ କଲେରା ତ କେଉଁଠି ବସନ୍ତ। ଭୀଷଣ ସେହି ବିମର୍ଷକର ପଟ୍ଟଭୂମିରେ ଆମ ଘର ଉପରେ ଦୁଇ ଦୁଇ ଥର ହେଲା ଡକାୟତମାନଙ୍କର ଆକ୍ରମଣ। ମାଙ୍କର ଥିଲା ବିପୁଳ ପରିମାଣ ସୁନା ଅଳଙ୍କାର। ଆମ ଆଖି ଆଗରେ ସେ ଯାବତୀୟ ଐଶ୍ୱର୍ଯ୍ୟ ଲୁଣ୍ଠିତ ହୋଇଗଲା। କେତେ ଦିନ ପରର କଥା। ମେଦିନପୁର ଜିଲ୍ଲା ଅନ୍ତର୍ଭୁକ୍ତ ଏକ ଗ୍ରାମରେ ଥିଲେ ଜଣେ ସୁଧ ବ୍ୟବସାୟୀ। ସେ ଭଦ୍ରଲୋକଙ୍କ ପତ୍ନୀ ବାୟାଣୀ। ବହୁ ପଥ ଅତିକ୍ରମ କରି ଦିନେ ଦିନେ ସେ ବାୟାଣୀ ଆସି ମାଙ୍କ ସହ ପ୍ରାୟ ଓଳିଏ ଲେଖାଏଁ ବିତାଇ ଖିଆପିଆ କରି ବିଦାୟ ନେଉଥାଏ। ବାଟଘାଟରେ ସେ ସମସ୍ତଙ୍କ ପ୍ରତି ହିଂସ୍ର ଆଚରଣ କରୁଥାଏ। ସମ୍ଭବତଃ ସେମିତି ଅଭିନୟ ମାତ୍ର କରୁଥାଏ। ସେଦିନ ସେ ଆସି ବଡ଼ ସରାଗରେ ମାଙ୍କୁ ଧରାଇଦେଲା ବୋଧହୁଏ ପାଞ୍ଚ ଖଣ୍ଡି ଚାଖଣ୍ଡେ ଲେଖାଏଁ ଦୈର୍ଘ୍ୟର ସ୍ୱର୍ଣ୍ଣାଭ କାଠି। ମୁଁ ପାଖରେ ଥିଲି। ମା ଚିହ୍ନିଲେ ସେସବୁ ସ୍ୱର୍ଣ୍ଣାଭ ମାତ୍ର ନୁହେଁ, ଖାଣ୍ଟି ସ୍ୱର୍ଣ୍ଣ। ସେ ରଖିନେଲେ। ବାୟାଣୀ ହୃଷ୍ଟ ଚିତ୍ତରେ ବିଦାୟ ନେଲା। ମୁଁ ମୋ ସୀମିତ ଭାବନାରେ ଖୁସି ହୋଇଗଲି, ଯେହେତୁ ଅଳଙ୍କାର ବିରହିତା ମା ଅନ୍ତତଃ ହାର ଖଣ୍ଡିଏ ବନାଇ ନେବେ। ପରଦିନ ଆସି ପହଞ୍ଚିଲେ ବାୟାଣୀର ସ୍ୱାମୀ। ଦିଶୁଥିଲେ ଅତ୍ୟନ୍ତ ବିମର୍ଷ।
ସେ ସିଧାସଳଖ ଚାଲିଗଲେ ମୋ ମାଆଙ୍କ ପାଖକୁ। ମୁଁ କୌତୂହଳୀ ହୋଇ ଅନୁସରଣ କଲି। ମୋ ମାଆଙ୍କୁ ଦଣ୍ଡବତ ପକାଇ କାନ୍ଦ କାନ୍ଦ ହୋଇ କହିଲେ, ଆପଣ କାହିଁକି ଡକାଇଲେ ମୁଁ କ'ଣ ବୁଝୁନାହିଁ? ଆପଣଙ୍କ ଏ ଦୁର୍ବିପାକ ବେଳେ ମୋ ବଳ ଥିଲେ ମୁଁ ବିନା ସୁଧରେ ଆପଣଙ୍କ ଯେତେ ଲୋଡ଼ା ସେତେ ଟଙ୍କା ଯୋଗାଇ ଦେଇଥାନ୍ତି। କିନ୍ତୁ ମୁଁ ଆଜି ସର୍ବହରା। ସେ ସବିସ୍ତାରେ ଯାହା କହିଲେ ତାହା ସଂକ୍ଷେପରେ ଏତିକି, ତାହା ସଂକ୍ଷେପରେ ଏମିତି। କାନ୍ଥି ଅଞ୍ଚଳର ଜଣେ ଜମିଦାର ବିପୁଳ ସୁନା ବନ୍ଧକ ରଖି ତାଙ୍କ ପାଖରୁ ବିପୁଳ ଅର୍ଥ କରଜ କରି ନେଇଥିଲେ ନିଲାମରେ ଉଠୁଥିବା ଜମିଦାରୀ ଖଣ୍ଡିକ ରକ୍ଷା କରିବା ନିମନ୍ତେ। କିନ୍ତୁ ସମ୍ଭବତଃ ତାଙ୍କ ପାଗଳୀ ସ୍ତ୍ରୀ ସେତକ ଚୋରି କରି ନେଇ ଘରୁ ପଳାଇଛି। ଅଚିରେ ସେ ସର୍ବସ୍ୱାନ୍ତ ହୋଇଯିବେ। ଭଦ୍ରଲୋକକୁ ପଇଡ଼ ପାଣି ପିଆଇବାର ବ୍ୟବସ୍ଥା କରି ମା ତାଙ୍କ ଶେଜ ତଳୁ ସୁନା କାଠିତକ ବାହାର କରି ଆଣି ତାଙ୍କ ଆଗରେ ଥୋଇଦେଲେ। ବିସ୍ମୟ ଓ ଆନନ୍ଦରେ ଅଭିଭୂତା ସେ ଭଦ୍ରଲୋକଙ୍କ କଥା ଅଧିକ କହିବା ନିଷ୍ପ୍ରୟୋଜନକ। ସେ ସ୍ଖଳିତ ପଦକ୍ଷେପରେ ଧୀରେ ଧୀରେ ଚାଲିଯିବା ଉତ୍ତାରୁ ଏ ମୂଢ଼ ମାଙ୍କୁ ପଚାରିଲା, ଯଦି ଦେଇଦେବାର ଥିଲା ରଖିଥିଲ କାହିଁକି? ରଖି ନେଇଥିଲେ ହତଭାଗିନୀ ଠାରୁ କେହି ରଖି ନେଇନଥିଲେ ହତଭାଗିନୀ ଠାରୁ କେହି ଛଡ଼ାଇ ନେଇଥାନ୍ତା, ହୁଏତ ତା ଜୀବନ ଯାଇଥାନ୍ତା। ମା ବୁଝାଇଦେଲେ। ସେଦିନର ଏ ଶିକ୍ଷା ଏ ଲେଖକ ପୃଥିବୀର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ବି ପାଇପାରିନଥାନ୍ତା। ସମୁଦ୍ର କୂଳରେ ଏକ ଗ୍ରାମ ଯେଉଁ ସାରଙ୍କର ବହି ଅଛି, ସେଥିରେ ପାଗଳି ବୋଲିକି ଗୋଟେ ଚାପ୍ଟର ଅଛି। ସେଥିରେ ଏଇ ପାଗଳି ବିଷୟରେ ଲେଖା ହେଇଛି। ଗୋଟେ ତାର ଯୋଉ ବର୍ଷା, ଥରେ ଦିନେ ବର୍ଷା ହଉଥିବ, ମନୋଜ ଦାସ ଗୋଟେ ବରଗଛ ମୂଳେ ଠିଆ ହେଇଥିବେ, ସିଏ ଆସିକି ତାଙ୍କୁ ଗୋଟେ ଦଉଥିବ ଛତାଟାଏ, ତାକୁ ସେ ବିଷୟରେ ଗୋଟେ ସୁନ୍ଦର ଇଏ ଅନୁଭୂତି ଅଛି, ତାକୁ ମୁଁ ଟିକେ ଆପଣଙ୍କ ପାଖରେ ପଢି ଦଉଛି। ଯେ ଗୋଟେ ମିନିଟ୍ ସାର୍। ହଁ, ଦିନକର ଗୋଧୂଳିରେ, ମୁଁ ବର୍ତ୍ତମାନ ପାଗଳି ବିଷୟରେ କହୁଛି, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା, ମାନେ ମନୋଜ ଦାସଙ୍କର ଡ୍ରାମାଟିକ ଲାଇଫ ବିଷୟରେ। ମାନେ ଦିନକର ଗୋଧୂଳିରେ ଗ୍ରାମାନ୍ତରର ବାଙ୍ଗରା, ସ୍ନେହଭରେ ତାକୁ କେହି କେହି ବାଙ୍ଗ ବୋଲି ଡାକୁଥିଲେ, ନାମକ ଯୁବକଙ୍କ ବଳିଷ୍ଠ ନେତୃତ୍ୱରେ ମୁଁ 4 ମାଇଲ ଦୂରବର୍ତ୍ତୀ କଖଡ଼ାରୁ କାଳୀ ପୂଜା ଦେଖିସାରି ଫେରୁଥିଲି। ଆକାଶରେ ଥିଲା ଅଳ୍ପ ସ୍ୱଳ୍ପ ମେଘ। ପ୍ରଥମେ ସେମାନେ ଶିଳ୍ପୀ ତୁଳିର ବାଘ ଭଳି ନିରାପଦ ମନେ ହୋଇଥିଲେ। ଆମେ ଗୋଟାଏ ବିସ୍ତୃତ ପ୍ରାନ୍ତର ଅତିକ୍ରମ କଲାବେଳକୁ ସେମାନେ କିନ୍ତୁ ସତ ବାଘ ଭଳି ଗର୍ଜନ କଲେ। ଚାହୁଁ ଚାହୁଁ ଚତୁର୍ଦିଗ ହେଲା ଅନ୍ଧକାର। ବଡ଼ ବଡ଼ ବର୍ଷା ଠୋପା ପଡ଼ିଲା ଟେକା ମାଡ଼ ଭଳି। ମନେ ହେଲା ପ୍ରଖର ପ୍ରଚଣ୍ଡ ପବନ ଗଛମାନଙ୍କୁ ହୁଏତ ଭୂତଳାଶାୟୀ କରିବ, ନଚେତ୍ ତୀର ବନାଇ ମେଘର ରାଜ୍ୟକୁ ପ୍ରେରଣ କରିବ। ମଣ୍ଟୁ, ଦୌଡ଼ ଦୌଡ଼, ଇଏ ତ ସେଇ ତୋଫାନ। ସେଇ ବୋଇଲେ 1.5 ବର୍ଷ ତଳର ପ୍ରଳୟଙ୍କାରୀ ତୋଫାନ। ଚେତାବନୀଟି ଶୁଣାଇ ବାଙ୍ଗରା ନିଜକୁ ବାୟୁଚାଳିତ ହେବାକୁ ଛାଡ଼ିଦେଇ ମୁହୂର୍ତ୍ତକେ ମୋ ଆଗରୁ ଅଦୃଶ୍ୟ ହୋଇଗଲା। କୁଆଡ଼େ ଆଶ୍ରୟ ନେବି ଠିକ୍ ନ କରିପାରି ଗାଁ ବୋଲି ମନେକରି ଯେଉଁଠି ପହଞ୍ଚିଲି, ଦେଖିବା ବେଳକୁ ତାହା ଏକ ଜନଶୂନ୍ୟ ତୋଟା। ଗତି ବଦଳାଇ ଦୌଡ଼ିଲି ଆମ ଗାଁ ମୁହାଁ। ସେତେବେଳକୁ ବର୍ଷା ହେଉଥାଏ ମୂଷଳ ଧାରାରେ। ଆରମ୍ଭ ହେଲା କୁଆପଥର ପତନ। ଅଗତ୍ୟା ଗୋଟାଏ ବିରାଟ ବରଗଛ ତଳେ ଆଶ୍ରୟ ନେଲି। ବର୍ଷା ଓ ପବନ ମାଡ଼ କବଳରୁ ସବୁଠୁ ସୁଗମ ସୁରକ୍ଷା ତାଳପତ୍ର ପଖିଆଟାଏ ଢାଙ୍କି ହୋଇ କେହି ଜଣେ ପୂର୍ବରୁ ତହିଁ ଆଶ୍ରା ନେଇଥିବାର ମୋତେ ଦେଖାଇଦେଲା ବିଜୁଳି ଆଲୁଅ। ଅତ୍ୟନ୍ତ ଥଣ୍ଡା ପବନର ଚାବୁକ ମାଡ଼ରେ ଥରୁଥିଲି। ବାଙ୍ଗରା ଭାଇ, ବାଙ୍ଗ ଭାଇ ବୋଲି ଦୁଇ ଚାରିଥର ମୁଁ ରଡ଼ି କରନ୍ତେ ଅପ୍ରତ୍ୟାଶିତ ଭାବରେ ନିଜ ସର୍ବାଙ୍ଗରୁ ପଖିଆଟି ବାହାର କରି ତାହା ମୋତେ ପିନ୍ଧାଇଦେଲା ବୃକ୍ଷ ତଳର ଅନ୍ୟତମ ଆଶ୍ରିତ। ଲୋକଟିର ସେ ତ୍ୟାଗ ଯେ ମୋତେ ଖାଲି ଦୈହିକ ନିରାପତ୍ତା ଦେଲା ସେତିକି ନୁହେଁ, ତାର ସେ ଆଚରଣ ମୋର ଆତଙ୍କ ଏବଂ ଅସହାୟ ବୋଧ ଦୂରେଇ ଦେଲା ତତ୍କ୍ଷଣାତ୍। ତେବେ କହିଲି, ନା ନା, ମୋର ଦରକାର ନଥିଲା। ହିତାକାଂକ୍ଷୀ କିଛି କହିଲା ନାହିଁ। ଧରିନେଲି ସେ ଆଖପାଖର ଲୋକ। ଗୋଟାଏ ପିଲାର ଭଲ ପାଇଁ ଜଣେ ବୟସ୍କ ନିଜ କଷ୍ଟ ଆଦରି ନେବା ପଲ୍ଲୀ ସଂସ୍କୃତିରେ ଥିଲା ଅତ୍ୟନ୍ତ ସାଧାରଣ ବ୍ୟାପାର। ହୁଏତ ମୋ ରଡ଼ିରୁ ସେ ମୋ ପରିଚୟ ବି ଠଉରାଇ ପାରିଥିବ। କେଇ ମୁହୂର୍ତ୍ତ ପରେ ଚତୁର୍ଦିଗ ଝଲସାଇ ଦେଲା ମୁହୁର୍ମୁହୁ ବିଜୁଳି ଆଲୁଅ। ଅନାଇଲି ହିତାକାଂକ୍ଷୀ ଆଡ଼େ। ପାଗଳି ହସୁଥିଲା।
ତା ହସ ଉପର ଦେଇ ବହି ଯାଉଥିଲା ଧାର ଧାର ବର୍ଷା। ପକ୍ଷିଆ ଫୋପାଡ଼ି ଦେଇ ମୁଁ ଦୌଡ଼ିଲି ଗୋଟାଏ ଭୀରୁ ଠେକୁଆ ଭଳି। ପାଗଳ ପାଗଳ ପବନ ପାଗଳୀର ଅସହାୟରୁ ଉର୍ଦ୍ଧେକ, ପାଗଳ ପବନ ପାଗଳୀର ଅଟ୍ଟହାସ୍ୟରୁ ଅର୍ଦ୍ଧେକ ମୋତେ ଶୁଣାଇ ବାକିତକ ନିଜ ଉଦ୍ଦାମ ଉଲ୍ଲାସ ସହ ସାମିଲ କରିନେଲା। ସେ ଅଟ୍ଟହାସ୍ୟର ମର୍ମ ଥଟ୍ଟା ନା କ୍ରୋଧ ନା ହତାଶା ଠଉରାଇ ପାରିନାହିଁ। କିଛି କାଳ ପରେ ମଧ୍ୟେ ମଧ୍ୟେ ଆମ ମୁଲକକୁ ଆସୁଥିବା ଜଣେ ଭ୍ରାମ୍ୟମାଣ ସାଧୁବାବା ଦିନେ ମହାଜନଙ୍କ ଗ୍ରାମରେ ପ୍ରକାଶ କଲେ, ଗତ ରାତିରେ ଶ୍ମଶାନ ପାଖ ଦେଇ ଆସିବା ବେଳେ ଗୋଟାଏ ଲିଭନ୍ତ ପ୍ରାୟ ଜୁଇ ଆଲୁଅରେ ଭୂତୁଣୀଟିଏ ତା ଭୂତ ଛୁଆକୁ କୋଳରେ ଧରି ସ୍ତନ୍ୟପାନ କରାଇବାର ଦୃଶ୍ୟ ସେ ପ୍ରତ୍ୟକ୍ଷ କରିଛନ୍ତି। ଗାଁ ଲୋକେ ସକାଳେ ଏ ବିବୃତି ନିହିତ ତଥ୍ୟ ଆବିଷ୍କାର କଲେ। ଶ୍ମଶାନରେ ପରିତ୍ୟକ୍ତ ଏକ ମୃତ ଶିଶୁକୁ ଆଦର କରୁଥିଲା ପାଗଳୀ। ତେଣିକି ପାଗଳୀ ଅଧିକ ସମୟ ଶ୍ମଶାନରେ ଅତିବାହିତ କରିବାର ଦେଖାଗଲା। ଦିନେ ଶବଦାହ କରିବାକୁ ଆସି ଲୋକେ ଦେଖିଲେ ଉଇ ହୁଙ୍କାଟିଏ ପାଖରେ ବସିଛି ତାର ପ୍ରାଣହୀନ ଦେହ। ସେବେ ଯାଇ ମହାଜନ ଏବଂ କୁଟୁମ୍ବ କେତେଜଣ ସେଠାକୁ ଆସି ସଂକ୍ଷେପରେ ତା ଶେଷକୃତ୍ୟ ସମାପନ କଲେ। ଯେହେତୁ ପାଗଳି ରିଲେଟେଡ୍ ଆସିଲା ତ then I could not control my, କ'ଣ କହିବି। ତ ଯାହା ହଉ, ବର୍ତ୍ତମାନ ମୁଁ ତାଙ୍କ ବାପାଙ୍କ ବିଷୟରେ କହୁଛି। ତା ପୂର୍ବରୁ ମୁଁ ଗୋଟେ କଥା କହୁଛି ଯେ ତାଙ୍କ ଜେଜେ କେବେ ମୃତ୍ୟୁବରଣ କରିଥିଲେ ସେ କଥା ତାଙ୍କ ଗାଁର ଜଣେ ଭଦ୍ରଲୋକ ମୋତେ ପଚାରିଲେ ଏବେ ଏଇ ମ୍ୟୁଜିୟମର ଇନଫର୍ମେସନ ଜାଣିବା ପାଇଁ କି ସେ ବିଚଳିତ ହେଇକି ପଚାରିଲେ, ଏଇଟା କି ଜଣାପଡ଼ୁନି, ତାଙ୍କ ଜେଜେ କେବେ ମରିଥିଲେ ଖବର ମିଳୁନି, ଟିକେ ମୋତେ କୁହନ୍ତୁ। ତ ମୁଁ ବି ଆଉ ଭୁଲି ଯାଇଛି, ମୁଁ ଆଉ ତାଙ୍କୁ କହିପାରିଲିନି। ବର୍ତ୍ତମାନ ପଢ଼ିଲା ବେଳେ ମୁଁ ଜାଣିଲି ସେ ହେଉଛି 1956 ମସିହାରେ, ସରି, 1965 ମସିହାରେ ମନୋଜ ଦାସଙ୍କ ବାପା, ସରି, ଏକ୍ସକ୍ୟୁଜ ମି, ମନୋଜ ଦାସଙ୍କ ବାପା କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ ବୋଲି ତାଙ୍କ ମ୍ୟୁଜିୟମ କଲାବେଳେ ମୋତେ ପଚରା ହେଇଥିଲା ତାଙ୍କ ଗାଁର ଜଣେ ଭଦ୍ରଲୋକଙ୍କ ଥ୍ରୁରେ। ଆଉ କାହିଁକିନା ତାଙ୍କ ଘର ଲୋକ କହିପାରିଲେନି, ତ ସେଇଟା ହେଉଥିଲା 1965 ବୋଲି ବର୍ତ୍ତମାନ ମୁଁ ପଢ଼ିଲି। ତ ଯାହା ହଉ, ବର୍ତ୍ତମାନ ତାଙ୍କ ବାପାଙ୍କ ସମ୍ପର୍କରେ ମୁଁ ପଢ଼ୁଛି ଯେ ବାପାଙ୍କ ସମ୍ପର୍କରେ ବିଶେଷ କିଛି ଲେଖିବାର ଆପାତତଃ ଅନୁକୂଳ ସମୟ ନାହିଁ। ମୋ ଶୈଶବର ସେ ସମୟ ଓ ପରିବେଶରେ ମୋ ସହ ତାଙ୍କ ସୌଜନ୍ୟଗତ ଦୂରତା ଥିଲା ଦୂରତିକ୍ରମ୍ୟ। ଏପରିକି ମୋର ଏକମାତ୍ର ଭାଇ ମନ୍ମଥନାଥ ମୋ ଠାରୁ 10 ବର୍ଷ ବଡ଼ ହୋଇଥିବା ଦୃଷ୍ଟିରୁ ତାଙ୍କୁ ବି ଆନ୍ତରିକ ଶ୍ରଦ୍ଧା କରିବା ସତ୍ତ୍ୱେ ତାଙ୍କ ସହ ମୋର କଥାବାର୍ତ୍ତା ହେଉଥିଲା କ୍ୱଚିତ। ବରଂ ଆମ ଆଶୁ ପଡ଼ୋଶୀ ରଜନୀ ଭାଇ ଶ୍ରୀଯୁକ୍ତ ରଜନୀକାନ୍ତ ଜେନାଙ୍କୁ ଅଗ୍ରଜ ସୁଲଭ ଶ୍ରଦ୍ଧା କରିବା ସଙ୍ଗେ ସଙ୍ଗେ ତାଙ୍କ ସହ ବେଶ ଅନ୍ତରଙ୍ଗ ଥିଲି। ଆଜି ସେ ବହୁ ଯଥାର୍ଥ କାରଣରୁ ଖ୍ୟାତ ତଥା ସମ୍ମାନାସ୍ପଦ। ମାନେ ଯେଉଁ ସିଡିଏରେ ଯେଉଁ ବଡ଼ ହସ୍ପିଟାଲ ଅଛି, ଅଶ୍ୱିନୀ ହସ୍ପିଟାଲ, ତାର ମାଲିକ, ତାଙ୍କ ମାଲିକଙ୍କ ବାପା ସିଏ ରଜନୀ ଭାଇ। ତ ଯାହା ହଉ, କିନ୍ତୁ କେହି ଜାଣିନଥିବେ ସେ ଥିଲେ ସୁସାହିତ୍ୟର ଜଣେ ସନ୍ଧାନୀ। ସେତେବେଳେ ଓଡ଼ିଆରେ ହାତ ଗଣତି ସଂଖ୍ୟାରେ ବହି ପ୍ରକାଶ ପାଉଥାଏ। ଛୁଟିରେ ରଜନୀ ଭାଇ କେତୋଟି ସୁପାଠ୍ୟ ବହି ନେଇ ଆସୁଥାନ୍ତି। ତାଙ୍କରି ପାଖରୁ ଆଣି ପ୍ରଥମେ ସଚି ରାଉତରାୟଙ୍କର ପଲ୍ଲୀଶ୍ରୀ ଏବଂ ଏକ ଫରାସୀ ଉପନ୍ୟାସର ଛାୟାରେ ଲିଖିତ ପ୍ରତିହିଂସା ନାମକ ଉପନ୍ୟାସ ପଢ଼ିଥିବାର ମନେ ଅଛି। ଆଶା କରେ ରଜନୀ ଭାଇଙ୍କର ମନେ ଥିବ। ସେ ନିଜେ ବି ଖଣ୍ଡିଏ ଉପନ୍ୟାସ ଲେଖିଥିଲେ। ସମ୍ଭବତଃ ସେ ପାଣ୍ଡୁଲିପିର ପ୍ରଥମ ପାଠକ ଥିଲି ମୁଁ। ତାର ଗତି କ'ଣ ହେଲା ଜାଣେନା। ତ ଏଇ ରଜନୀ ଭାଇଙ୍କ ପ୍ରସଙ୍ଗକୁ ଆସିଲାରୁ, ରଜନୀ ଯୋଉ ମାନେ ଅଶ୍ୱିନୀ ହସ୍ପିଟାଲ ମାଲିକଙ୍କ ବାପା ସିଏ, ଆଉ ରଜନୀକାନ୍ତ ଜେନା, ସିଏ ମନୋଜ ଦାସଙ୍କର ବହୁତ ବହି କଟକରୁ କିଣିକି ପାଖ ଆଖର ବହୁତ ସ୍କୁଲରେ ଦାନ କରିଛନ୍ତି ଏଇ ଶେଷ ବେଳକୁ, ମାନେ ଲାଷ୍ଟ 5-6 ଇୟର୍ସ ପୂର୍ବରୁ। ଯାହା ହଉ, ହଁ, ବାପାଙ୍କ ପ୍ରସଙ୍ଗକୁ ଲେଉଟି ଆସୁଛି। ଏକଦା ଦାନଶୀଳତା ଯୋଗୁଁ କିମ୍ବଦନ୍ତୀ ପୁରୁଷରେ ପରିଣତ ହୋଇଥିବା ମଦନ ମୋହନ ଦାସଙ୍କର ଏକମାତ୍ର ପୁତ୍ର ରୂପେ ସେ ସମାଜରେ ଶ୍ରଦ୍ଧାଭାଜନ ଥିଲେ। କିନ୍ତୁ ଯାହା ମୋତେ ପ୍ରଭାବିତ କରିଥିଲା ତାହା ସଙ୍କଟ ବେଳେ ତାଙ୍କର ସ୍ଥିରତା। ଡକାୟତମାନେ ତାଙ୍କୁ ପଲଙ୍କ ଉପରେ ବସାଇ ତାଙ୍କ ଦୁଇ ବାହୁ ପଛରୁ ବାନ୍ଧି ପକାଇଥିବା ଅବସ୍ଥାରେ ତାଙ୍କ ସାମ୍ନାରେ ମୋ ମାଙ୍କର ସମସ୍ତ ଗହଣାପତ୍ର, ମୂଲ୍ୟବାନ ନାନାଦି ବସ୍ତୁ ସମେତ ଆମ ଠାକୁର ଶ୍ରୀକୃଷ୍ଣ ଏବଂ ଶ୍ରୀରାଧାଙ୍କର ରୂପା ସିଂହାସନ ଏବଂ ବଂଶୀ ଇତ୍ୟାଦି ସୁନା ରୂପାର ସମୁଦାୟ ଅଳଙ୍କାରମାନ ବୋକଚାବନ୍ଦୀ କଲାବେଳେ ସେ ପ୍ରାୟ ଉଦାସୀନ ଭାବରେ ଅନାଇ ରହିଥାନ୍ତି।
କିନ୍ତୁ ଯେତେବେଳେ ସେ ଦେଖିଲେ ସେମାନଙ୍କ ଭିତରୁ ଜଣେ ତାଙ୍କର ରୂପାର କାରୁକାର୍ଯ୍ୟ ଭରା ତିନୋଟି ଯାକ ହୁକା ଏକତ୍ର ଖଣ୍ଡିଏ ଲୁଗାରେ ଗୁଡ଼ାଉଛି, ସେ ଦେଲେ ଧମକ ଏହି ମର୍ମରେ, ତା ପୂର୍ବପୁରୁଷମାନଙ୍କ ଭିତରେ କେହି ଜଣେ ଭଦ୍ରଲୋକ ହୋଇଥିଲେ ସେ ଟୋକା ଏମିତି କାମ କରନ୍ତା ନାହିଁ। ସରି। ସେ ବଜ୍ଜାତ ଗୁଡ଼ିକ ଚାଲିଯିବା ପରେ ପୁଣି ତାଙ୍କୁ ତମାଖୁ ସେବନ କରିବାକୁ ହେବଟି? ସମ୍ଭବତଃ ସେ ଟୋକାର ପିତୃବ୍ୟ ବା ପିତୃବ୍ୟର ପିତୃବ୍ୟ ଆଂଶିକ ଭଦ୍ରଲୋକ ଥିବେ, କାରଣ ଦେଖାଗଲା ସେ ସବୁଠାରୁ ଉତ୍ତମ ହୁକାଟି ଛାଡ଼ି ଦେଇଯାଇଛି। ପ୍ରଥମ ଡକାୟତିର 2-3 ଦିନ ପରେ ଆମ ନିମ୍ନ ପ୍ରାଥମିକ ବିଦ୍ୟାଳୟରେ କୌଣସି ପୂଜା ହେଉଥାଏ। ଦିଅଙ୍କ ଆଗରେ ପଇସା। ପ୍ରଥମେ ଡକାୟତିର 2 ଦିନ ପରେ ଆମ ନିମ୍ନ ପ୍ରାଥମିକ ବିଦ୍ୟାଳୟରେ କୌଣସି ପୂଜା ହେଉଥାଏ। ଦିଅଙ୍କ ପାଖରେ ପଇସାଟିଏ ଠୁଁ ଆରମ୍ଭ କରି କିଛି ହେଲେ ପ୍ରଣାମୀ ପଇଠ କରିବା ଥିଲା ପରମ୍ପରା। ମୁଁ 4 ଅଣା, 16 ଅଣା ବିଶିଷ୍ଟ ଗୋଟିଏ ଟଙ୍କାର 1/4 ଦେବା ଶୋଭନୀୟ ହେବ, ବାପାଙ୍କୁ କହିଲି। ସେ ନୀରବ ରହିଲେ। ଲକ୍ଷ୍ୟ କରି ଦେଖିଲି ତାଙ୍କ ଆଖି ସଜଳ, ଅର୍ଥାତ୍ ସେ ନିଃସ୍ୱ। କୌଣସି ତୀବ୍ର ବିୟୋଗାନ୍ତକ ନାଟକ ଉପରେ ଯବନିକା ପତନ ମୋ ଭିତରେ ତାହାଠାରୁ ଅଧିକ ଦୁଃଖ ସଞ୍ଚାର କରିପାରିନଥାନ୍ତା। ତେବେ ବାପାଙ୍କର ସେ ପ୍ରତିକ୍ରିୟା ଥିଲା ଅତୀବ ସାମୟିକ। କିଛି ଦିନ ପରେ ଖବର ମିଳିଲା ସେ ପରାକ୍ରମୀ ଓ ବଂଶାନୁକ୍ରମିକ ଡାକୁଦଳଙ୍କ ଗ୍ରାମ ପୁଲିସ ବାହିନୀ ଘେରାଉ କରିଛି। ଡାକୁମାନେ ବନ୍ଦୀ ହୋଇ ବସିଛନ୍ତି। ଅନ୍ୟ ସବୁ ଅପହୃତ ଚିଜ ମିଳିବା ସତ୍ତ୍ୱେ ସୁନା ଅଳଙ୍କାର ତକ କିନ୍ତୁ ମିଳିଲା ନାହିଁ। କାରଣ ସେସବୁ ସେମାନେ ରାତାରାତି ଏକ ପଡ଼ୋଶୀ ପ୍ରଦେଶକୁ ଚାଲାଣ କରିଥିଲେ ଏବଂ ଅବିଳମ୍ବେ କୌଣସି ଅସାଧୁ ବେପାରୀର ଅଗ୍ନିଶାଳାରେ ଅଳଙ୍କାର ସବୁ ସେମାନଙ୍କ ଆଦି ରୂପକୁ ଫେରିଯାଇ ପରିଚୟଚ୍ୟୁତ ହେଉଥିଲେ। ଡାକୁଦଳ ଧରାପଡ଼ିବାର ସମ୍ବାଦରେ ଦୁର୍ଭିକ୍ଷଜନିତ ବିଷମୟତା ସତ୍ତ୍ୱେ ଗ୍ରାମବାସୀମାନେ ସେମାନଙ୍କ ହର୍ଷ ପ୍ରକାଶ କରୁଥାନ୍ତି। ବୋଧହୁଏ ସେହି ହର୍ଷକୁ ଭିତ୍ତି କରି ବାପା ଏକ ଯାତ୍ରା ଦଳ ପ୍ରତିଷ୍ଠାର ନିଷ୍ପତ୍ତି ନେଲେ। ଭକ୍ତିମୂଳକ ନାଟକ ପରିବେଷଣରେ ତାହା ଅଚିରେ ଲାଭ କଲା ଆଶାତୀତ ଜନପ୍ରିୟତା। ଅନ୍ତତଃ ଆମ ଗ୍ରାମର ବାତାବରଣରେ ଅନୁଭୂତ ହେଲା ଯତ୍କିଞ୍ଚିତ ଆଶାର ସ୍ପନ୍ଦନ। ବାପାଙ୍କ ସମ୍ପର୍କରେ ଗୋଟିଏ ମାତ୍ର କଥା ଲେଖିବି ବୋଲି ରଚନାଟି ଆରମ୍ଭ କରିଥିଲି, କିନ୍ତୁ ଭୂମିକାଟି ବୋଧହୁଏ ଦୀର୍ଘ ହୋଇ ଆସୁଛି। ସଂକ୍ଷେପରେ କଥାଟି କହେ। ମା ଥିଲେ ଆଧ୍ୟାତ୍ମ ପ୍ରାଣା, କିନ୍ତୁ ବାପାଙ୍କ ଭିତରେ ଆଧ୍ୟାତ୍ମିକତା ଅଭିମୁଖୀ କୌଣସି ଆଗ୍ରହ ମୁଁ କେବେ ଲକ୍ଷ୍ୟ କରିନଥିଲି। 1963 ମସିହା ଫେବୃଆରୀ ମାସରେ ଯେତେବେଳେ ମୁଁ ଏବଂ ମୋ ସ୍ତ୍ରୀ ପ୍ରତିଜ୍ଞା ପଣ୍ଡିଚେରୀ ଆସିବା ଅବସ୍ଥାରେ ଏକ ଅବିସ୍ମରଣୀୟ ମୁହୂର୍ତ୍ତରେ ଶ୍ରୀ ଅରବିନ୍ଦ ଆଶ୍ରମରେ ଯୋଗ ଦେବାର ସଂକଳ୍ପ କରି କଟକ ପ୍ରତ୍ୟାବର୍ତ୍ତନ କଲୁ, ସେତେବେଳେ କାର୍ଯ୍ୟଟି ଯେତେ ଦୂର ସମ୍ଭବ ନୀରବରେ କରିବାର ସିଦ୍ଧାନ୍ତ ନେଇଥିଲୁ। ମୁଁ ଅଧ୍ୟାପନାରୁ ଓହରି ଆସିଲି। ଦିଗନ୍ତର ସମ୍ପାଦନା ଓ ପରିଚାଳନା ତଥା ମୁଦ୍ରଣାଳୟ ଯୁଗରୂପା ପ୍ରେସର ଦାୟିତ୍ୱ ବନ୍ଧୁବର୍ଗଙ୍କ ହାତରେ ନ୍ୟସ୍ତ କଲି। ଏସବୁ ହେଉଥିଲା ବିନା ସରି। ଏସବୁ ହେଉଥିଲା ବିନା ଚାଞ୍ଚଲ୍ୟରେ। କିନ୍ତୁ ଦିନେ ସକାଳେ ଦେଖାଗଲା, ଯେତେବେଳେ ପ୍ରକାଶ ପାଉଥିବା ମାତ୍ର ଚାରୋଟି ଯାକ ଦୈନିକରେ ମୋର ଏ ପଦକ୍ଷେପ ପ୍ରକାଶ ପାଇଯାଇଛି। ଯେତେଦୂର ମନେ ପଡ଼ୁଛି, ଦୈନିକ ମାତୃଭୂମି ସମ୍ବାଦ ସହିତ କେତେ ଧାଡ଼ି ସମ୍ପାଦକୀୟ ମନ୍ତବ୍ୟ ଯୋଗେ ଦର୍ଶାଇଲେ ଯେ ଏ ଲେଖକଠାରୁ ଓଡ଼ିଆ ସାହିତ୍ୟ ବହୁତ ଆଶା କରୁଥିବା ବେଳେ ଲେଖକର ଏଭଳି ସିଦ୍ଧାନ୍ତ କ୍ଷୋଭର ବିଷୟ। ଦେଖନ୍ତୁ, 27 ବର୍ଷରେ ସିଏ କେତେ ଫେମସ୍ ଥିଲେ ଯେ ସେତେବେଳର ଚାରିଟା ଯାକ ଖବରକାଗଜରେ ସିଏ ପଣ୍ଡିଚେରୀ ଯାଉଛନ୍ତି ବୋଲି ନ୍ୟୁଜ୍ ହେଲା, ଆଉ ଦୈନିକ ମାତୃଭୂମିରେ ଏଡିଟୋରିଆଲ ପବ୍ଲିଶ ହେଲା। ଆଉ ଏ 27 ବର୍ଷରେ ଏତେ ଫେମସ୍ ହୋଇଥିବା ଲେଖକକୁ ସେମାନେ କହୁଛନ୍ତି କେବଳ ସେ ଶ୍ରୀ ଅରବିନ୍ଦ ଆଶ୍ରମକୁ ଆସିଲେ ବୋଲି ଲେଖିପାଇଲେ, ତାଙ୍କ ଲେଖା ହେଲା, ନହେଲେ ହେଇପାରିନଥାନ୍ତା। ଛାଡ଼ନ୍ତୁ। ବାପା ଆମ କୋଠାର ପଶ୍ଚିମ ଭାଗରେ କିଛି ସଂଯୋଗ ତଦାରଖ କାଗଜ ଖଣ୍ଡିକ ନେଇଯାଇ ତାଙ୍କର ଜଣେ ସୁହୃଦ୍ ପଢ଼ି ଶୁଣାଇଦେଲେ। ବାପା ସ୍ତବ୍ଧ ହୋଇ ରହିଲେ। ତାପରେ ଗମ୍ଭୀର କଣ୍ଠରେ କହିଲେ, ଏସବୁ କୋଠା କାମରେ ଆଉ ପ୍ରୟୋଜନ ନାହିଁ। ମା ସେତେବେଳେ ଭାଇଙ୍କ ପାଖରେ ଭୁବନେଶ୍ୱରରେ ଥିଲେ। ସେ ମୋ ପଦକ୍ଷେପ ସ୍ୱୀକାର କରିନେଇଥିଲେ। ଜାଣିଥିଲି ବାପାଙ୍କ ସମର୍ଥନ ଲାଭ ଦୁରାଶା।
ବାଟଗ୍ରାମକୁ ମୋତେ ଶଙ୍ଖୋଳି ନେବାକୁ ଆସିଥିଲେ ମୋର ଏକାନ୍ତ ଶୁଭାକାଂକ୍ଷୀ ବନ୍ଧୁ ସୁଧୀର ନାୟକ। ସେ ମୋତେ ବାପାଙ୍କ ମନୋଭାବର ସୂଚନା ଦେଲେ। ସଙ୍କୋଚ ସହକାରେ ଘରେ ଉପନୀତ ହୋଇ ତାଙ୍କୁ ପ୍ରଣାମ କଲି। ସେ କିଛି କହିଲେ ନାହିଁ, କିନ୍ତୁ ମନେହେଲା ତାଙ୍କ ବଦନରେ ଥିଲା ପ୍ରଶାନ୍ତ କ୍ଷମାଶୀଳତା। ତାଙ୍କ ବଦନରେ ଥିଲା ପ୍ରଶାନ୍ତ କ୍ଷମାଶୀଳତା। ରହିଥିଲି 2 ଦିନ, ବିଶେଷ କଥାବାର୍ତ୍ତା ହୋଇନାହିଁ। ହଁ, ଗୋଟାଏ କଥା ପ୍ରାସଙ୍ଗିକ। ପ୍ରାୟ 2 ମାସ ତଳେ ମୁଁ ବାପାଙ୍କୁ ଲେଖିଥିଲି ଗୋଟାଏ କାର୍ କିଣିବାକୁ ମନ। ସେ ଅର୍ଥ ଯୋଗାଇବା ସମ୍ଭବ ହେବ କି? ଯେଉଁଦିନ ପ୍ରଭାତରେ ମୁଁ ଘର ଛାଡ଼ିବି, ତହିଁ ପୂର୍ବ ରାତିରେ ନୈଶାହାର ଅନ୍ତେ ମୁଁ ମଶାରୀ ପକାଇ ସାରି ଶୋଇବାକୁ ଉଦ୍ୟତ। ବାପା ମୋ କୋଠରୀ ଭିତରକୁ ପଶି ଆସିଲେ ଓ ମୋତେ ଉଠିବାକୁ ବାରଣ କଲେ। ତୁ କେବେ ଯାଉଛୁ? ଆଚ୍ଛା, କାର୍ କ'ଣ ଆଉ ଲୋଡ଼ା ହେବ? ନା ଆଜ୍ଞା, ଉତ୍ତର ଦେଲି। ଟଙ୍କା ଯୋଗାଡ଼ କରିଥିଲି, ସେତକ ତେବେ ସ୍କୁଲ କାମରେ ଲଗାଉଛି। ସେ ମୋ ଅନୁମତି ଲୋଡ଼ିବା ଭଳି ମୃଦୁ କଣ୍ଠରେ କହିଲେ। ହଁ ଆଜ୍ଞା, ଜଣାଇଲି। ଶୋଇପଡ଼, ଭୋରୁ ଉଠିବାକୁ ହେବ। ସେ ନିଷ୍କ୍ରାନ୍ତ ହେଲେ। ଭୋର ଆସିଲା। ତାଙ୍କଠାରୁ ବିଦାୟ ନେବା ବେଳେ କହିଲି, ତୁମର ବଡ଼ ପୁଅ ସମାଜରେ ସୁପ୍ରତିଷ୍ଠିତ। ମୁଁ ଆଧ୍ୟାତ୍ମିକ ପଥ ଆଦରି ନେଲେ। ବାବା, ମୋତେ ବୁଝାଇବା ଦରକାର ନାହିଁ। ଭାଗବତ ପଢ଼ିଛୁ ନିଶ୍ଚୟ। ତୁ ଯାକୁ ହୋଇବୁ ସଦୟ, ଜ୍ଞାନ ତା ହୃଦରେ ଉଦୟ। ଭଗବାନ ତୋତେ ଦୟା କରିଛନ୍ତି, ତାହାଠାରୁ ଅଧିକ ବୁଝିବା ମୋର କ'ଣ ଦରକାର? ବିଦାୟ ବାକ୍ୟାଳାପ ସମାପ୍ତ ହେଲା। ମୋତେ ବିସ୍ମିତ ଓ ପୁଲକିତ କରି ତାଙ୍କ ଚରିତ୍ରର ଏକ ଅଜଣା ଦିଗ୍ବଳୟ ମୋ ପାଇଁ ଅନାବୃତ ହୋଇଥିଲା। ସେ ମୋ ସହ ଗ୍ରାମ ସୀମାନ୍ତ ବନ୍ଧର ଶେଷ ପର୍ଯ୍ୟନ୍ତ ଆସିଲେ। ମୁଁ ପୁନର୍ବାର ପ୍ରଣାମାନ୍ତେ ବନ୍ଧ ଅତିକ୍ରମ କରି ସେତେବେଳର ନିର୍ଜନ ବାଲୁକା ରାଶି ଉପରୁ ପଛକୁ ଅନାଇଲି। କୁହୁଡ଼ି ଭିତରେ ବାପା ଅଦୃଶ୍ୟ ହୋଇ ଆସୁଥିଲେ। 1963 ମସିହାରେ ମନୋଜ ଦାସ ପଣ୍ଡିଚେରୀ ଗଲେ, ବାପାଙ୍କ ପାଖରୁ ବିଦାୟ ନେଲେ। ତାପରେ 1965 ମସିହାରେ ତାଙ୍କର ବାପାଙ୍କର ଦେହାନ୍ତ ହେଲା। 1965 ମସିହାରେ ତାଙ୍କ ବାପାଙ୍କ ଦେହାନ୍ତ ପୂର୍ବରୁ ମନୋଜ ଦାସଙ୍କର ଗୋଟେ ବହି ଅଛି ସ୍ୱପ୍ନ ଜଗତ। ସେ ସ୍ୱପ୍ନ ଜଗତ ବହିରେ ସିଏ ଡ୍ରିମ୍ସ ବୋଲି ତାର ଇଂଲିଶରେ ବି ଅଛି, ସ୍ୱପ୍ନ ଉପରେ ପ୍ରାୟ 10ଟା ଚାପ୍ଟର ଆନାଲିସିସ୍ ରିସର୍ଚ୍ଚ କରିଛନ୍ତି ସ୍ୱପ୍ନ ଉପରେ। ତାର ମୁଖବନ୍ଧରେ ସେ ଲେଖିଛନ୍ତି ଯେ ଥରେ ସିଏ ପଣ୍ଡିଚେରୀରେ ଥିଲାବେଳେ ଥରେ ସିଏ ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖିଲେ ଯେ ତାଙ୍କର ଗୋଟେ ସମୁଦ୍ର କୂଳରେ ସେ ବସିଛନ୍ତି, ଗୋଟେ ବିଷାଦମୟ ପରିସ୍ଥିତି ହେଇଛି ଆଉ ଗୋଟେ ବିଷାଦମୟ ବାତାବରଣ, ଆଉ ସେଇଠି ତାଙ୍କ ବାପାଙ୍କ ସରି ତାଙ୍କ ଚୁଟି ଗୁଡ଼ାକ ମନକୁ ମନ ଉଡ଼ି ଯାଉଛି, ତାଙ୍କ ମୁଣ୍ଡରୁ ବାହାରିକି ଚୁଟି ଗୁଡ଼ା ମନକୁ ମନ ଉଡ଼ି ଯାଉଛି ସମୁଦ୍ର ପବନରେ। ସିଏ ସେ ସ୍ୱପ୍ନ ଦେଖିଥିଲେ। ତାପରେ କିଛି ଦିନ ପରେ ବାପାଙ୍କ ମୃତ୍ୟୁର ଖବର ପାଇଲେ, ପଣ୍ଡିଚେରୀରୁ ବାଲେଶ୍ୱର ଆସିଲେ। ଆଉ ଯେତେ ଯୋଉ 10 ଦିନ ଯେତେବେଳେ ସିଏ ତାଙ୍କୁ ଲଣ୍ଡା କରାହେଲା, ସେତେବେଳେ ସେଇ ଏକ୍ଜାକ୍ଟ ଯୋଉଟା ସ୍ୱପ୍ନରେ ଦେଖିଥିଲେ ସେଇଭଳିଆ ସିନ୍ କ୍ରିଏଟ୍ ହେଲା ଯେ ଆରେ ମୁଁ ତ ଏଇ ଜିନିଷଟା ହିଁ ସ୍ୱପ୍ନରେ ଦେଖିଥିଲି। ତାପରେ ସେ ଆଶ୍ଚର୍ଯ୍ୟ ହେଲା ଯେ ଏଇଟା କେମିତି ସମ୍ଭବ ଯେ ମୁଁ ଏତେ ଦିନ ପୂର୍ବରୁ ଏଇ ଜିନିଷଟା ଏବେ ହବ ବୋଲି ସ୍ୱପ୍ନରେ ଦେଖିପାରିଲି। ତାପରେ ସେ ସ୍ୱପ୍ନ ଉପରେ ରିସର୍ଚ୍ଚ କଲେ। ରିସର୍ଚ୍ଚ କରିକି ସେ ସ୍ୱପ୍ନ ଜଗତ ଗ୍ରନ୍ଥ ମନ୍ଦିର ପବ୍ଲିଶ କରିଥିଲା ସେ ବହିଟା, ଚଟି ବହିଟା ସେଇଟା ଅଛି। ଆଉ ଡ୍ରିମ୍ସ ଉପରେ ସେ ବହିଟା ସେଇଟା ହେରିଟେଜରେ ସିରିଜ ହେଇକି ବାହାରିଥିଲା, yet to be published as a book. ତ ବର୍ତ୍ତମାନ ଯୋଉ ସାର୍ ମୁଁ ତାଙ୍କର ଯୋଉ ପାଠ ପଢ଼ା କେମିତି ଷ୍ଟାର୍ଟ ହେଇଥିଲା ସେ ବିଷୟରେ ଟିକେ ନାକୁ ଆଲୋଚନା କରିବି। ମାନେ ସିଏ ପଢ଼ିବାକୁ ଇଣ୍ଟରେଷ୍ଟେଡ ନଥିଲେ ଆଉ କେମିତି ସିଏ ପଢ଼ିବା ଆରମ୍ଭ କଲେ ସେ ବିଷୟରେ ଆଲୋଚନା ଟିକେ ନାକୁ କହିବି, ତାପରେ then will go to other part. Actually Manoj ଦାସଙ୍କର ଅ ଆ ଶିଖିବା ପାଇଁ ଚେଷ୍ଟା କରାହେଇଥିଲା ସେ ଯେତେବେଳେ ଗୁଣୁପୁରରେ ଥିଲେ। ସୁନୀଲ ବାବୁ, ଆପଣ ଗୁଣୁପୁର ସହିତ ଜଡ଼ିତ, ଆପଣଙ୍କ ପୁଅ ସେଠି ଇଞ୍ଜିନିୟରିଂ ପଢୁଛି, ଯେତେବେଳେ ଆପଣ କହିଲେ ସେତେବେଳେ ମୁଁ ମନେ ପଡ଼ିଗଲା ଏ ଚାପ୍ଟରଟା। ଆଉ ଯେତେବେଳେ ମୁଁ ଥରେ ବିଜୟନଗରମର ଗୋଟେ ଜାଗାରେ ଇନ୍ସପେକ୍ସନ କରୁଥିଲି, ହାଇଦ୍ରାବାଦ ଅଣ୍ଡରରେ ସେଇଟା ଆସେ, ସେଠୁ ମୁଁ ମ୍ୟାପ୍ରେ ଦେଖିଲି ଯେ ପାରଳାଖେମୁଣ୍ଡି ଜମା 40-50 କିଲୋମିଟର। ଆଉ ପାରଳାଖେମୁଣ୍ଡିର କୋର୍ଟରେ ମୋର ସାଙ୍ଗ ଜଣେ ଜଜ୍ ଥିଲେ ସେତେବେଳେ।
କହିଲି, ଆରେ ମୁଁ ଏତେ ଓଡ଼ିଶାର ଏତେ ପାଖକୁ ପଳେଇ ଯାଇଛି, ମୁଁ ଯାଉଛି ପାରଳାଖେମୁଣ୍ଡି ଯିବି। ସେ ଯୋଉ କୋର୍ଟକୁ ଗଲି, ମାନେ ଟ୍ୟାକ୍ସି କରିକି ପାରଳାଖେମୁଣ୍ଡି ଗଲି ପ୍ରଥମ ଥର ପାଇଁ। ମୁଁ ଆକ୍ଚୁଆଲି ଓଡ଼ିଶା ବେଶୀ ଦେଖିନି, ମାନେ ଛାତ୍ର ଜୀବନ, ତାପରେ ଚାକିରି, ତାପରେ ଜୀବନ 2004ରୁ ବାହାରେ କାମ କରୁଛି, ତେଣୁ ବେଶୀ ଓଡ଼ିଶା ଦେଖିନି। ଆଉ ସିଏ ମୁଁ କହିଲି ପାରଳାଖେମୁଣ୍ଡି ଦେଖିବାର ସୁଯୋଗ ଅଛି। ମୁଁ ସେ ଜଜ୍କୁ ଫୋନ୍ କରିକି ତା ପାଖକୁ ଗଲି, ମୋ ସାଙ୍ଗ ପାଖକୁ। ଆଉ ସେଠିକି ଯାଇକି ମୁଁ ପୁଣି ଗୁଗୁଲ ମ୍ୟାପ୍ରେ ଦେଖିଲି ଗୁଣୁପୁର ଅଳ୍ପ ବାଟ। ଗୁଣୁପୁର ଯଦି ଅଳ୍ପ ବାଟ, ମୁଁ ଟିକେ ଦେଖିକି ଆସିବି। ସେଠି ବଂଶଧାରା ପ୍ରବାହିତ ହେଉଛି। ମାନେ ମନୋଜ ଦାସଙ୍କର ଏଇ ଯୋଉ ମୁଁ ବର୍ତ୍ତମାନ ପଢ଼ିବାକୁ ଯାଉଛି, ତାର ପ୍ରଥମ ଧାଡ଼ି ହେଉଛି, 60 ବର୍ଷ ତଳର ନିର୍ଜନ ପ୍ରାୟ ଗୁଣୁପୁରଠି ନଦୀ ସହ ଏ ଲେଖକର ଆଦ୍ୟ ପରିଚୟ, ତହିଁ ବହମାନ ବଂଶଧାରା।
ଏଇ ଲେଖାଟା ଏଇଟା କୋଉ ବହି?
ସମୁଦ୍ର କୂଳର ଏକ ଗ୍ରାମ। ତାଙ୍କର 4 ବର୍ଷରୁ 14 ବର୍ଷ ରେମିନିସେନ୍ସେସକୁ ସେ ଲେଖୁଛନ୍ତି ଏଥିରେ। ତାର ଇଂଲିଶଟା ହେଉଛି Chasing the Rainbow: Growing Up in an Indian Village, Oxford publish କରିଛି। ତ ଏଇ ଧାଡ଼ିଟା ମୋତେ ଏତେ ସ୍ପର୍ଶ କରେ, ଯେତେବେଳେ ମୁଁ ସେ ଯୋଉ ଟ୍ରେନ୍ ଲାଇନରେ ଯାଏ ବ୍ରହ୍ମପୁରରୁ ବିଜୟନଗରମ ରୁଟ୍ରେ, ସେ ବଂଶଧାରା ନଦୀ କ୍ରସ୍ କରେ, ମୁଁ ଅପେକ୍ଷା କରେ କେତେବେଳେ ମୁଁ ସେ ନଦୀ କ୍ରସ୍ କରିବି, ଯୋଉ ନଦୀ କୂଳରେ ମନୋଜ ଦାସ ଖେଳୁଥିଲେ ଦିନେ। ତ ଯାହା ହଉ, ପାରଳାଖେମୁଣ୍ଡିରୁ ମୁଁ ଯେତେବେଳେ ଦେଖିଲି, ସେ ଜଜ୍କୁ କହିଲି, ମୁଁ ଚାଲ ଯିବା ଆମେ ସେଠିକି। ସିଏ ତାଙ୍କର ଡ୍ୟୁଟି ଥିଲା, ସିଏ ଆଉ ଯାଇପାରିଲେନି। ମୁଁ ସେଇଠୁ ସେଇ ଟ୍ୟାକ୍ସିରେ ଗଲି ଗୁଣୁପୁର। ଗୁଣୁପୁର ଗଲାବେଳକୁ ସନ୍ଧ୍ୟା। ଆମେ ସେ ଯୋଉ ବଂଶଧାରାକୁ ଛୁଇଁ ପାରିଲୁ ନାହିଁ। ସେ ପୋଲ ଉପରକୁ ଯାଇକି, ସନ୍ଧ୍ୟା ହେଇ ଆସୁଥିଲା ସେତେବେଳକୁ, ପୋଲ ଉପରେ ଯାଇକି ଗୁଣୁପୁରକୁ, ମାନେ ସରି, ଗୁଣୁପୁର ସହରକୁ ନମସ୍କାର କରିକି ଆଉ ବଂଶଧାରା ନଦୀକି ନମସ୍କାର କରିକି ସେଠୁ ଆସିଲି। ଆଉ ମନୋଜ ଦାସଙ୍କୁ ସେଇଠୁ ଫୋନ କଲି। ମୁଁ କହିଲି, ସାର୍, ମୁଁ ମାନେ ଗୁଣୁପୁରରେ। ତମେ କୋଉଠି କେତେବେଳେ ରହୁଛ? ଗୁଣୁପୁର, how you are there? ସେ ତାପରେ ସାର୍ ସେଇଠି ବି କେତେଟା ବଢିଆ କହିଲେ ଯେ ମୁଁ ବହୁତ ବର୍ଷ ପରେ ଯେତେବେଳେ ଗୁଣୁପୁର ଗଲି, ସେଠି ସେ ଯୋଉ ସେ ଏଇ ଚାପ୍ଟରରେ ଗୋଟେ ଖାସି କଟା ହଉଥିବା ଘରର ଆଲୋଚନା କରିଛନ୍ତି। କହୁଛନ୍ତି, ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଗୁଣୁପୁର ଗଲି ବହୁତ ବର୍ଷ ପରେ, ସେ ଖାସି କଟା ଘରର ରେମିନିସେନ୍ସେସ୍ ଦେଖିଥିଲି, ମାନେ ସରି, ସେଠି କିଛି ପଡେ ସେ ଘରଟା ଭୁଷୁଡ଼ି ପଡ଼ିଥିଲା ଆଉ ଟିକେ ଟିକେ ତାର ଥିଲା, ତାକୁ ଦେଖିଥିଲି ବୋଲି ସିଏ ମୋତେ ଫୋନରେ କହିଲେ। ଯାହା ହଉ, ବର୍ତ୍ତମାନ ସେଇଠି ମୁଁ ସେଇଠି ତାଙ୍କର ଅ ଆ ସହିତ ଆଦ୍ୟ ପରିଚୟ ଆରମ୍ଭ ହେଇଥିଲା ଗୁଣୁପୁରରେ, ମାନେ ଚେଷ୍ଟା କରାଯାଇଥିଲା ତାଙ୍କୁ ପଢା ହବା ପାଇଁ। ତ ସେଇଟା ପଢୁଛି ଯେ 60 ବର୍ଷ ତଳର ନିର୍ଜନ ପ୍ରାୟ ଗୁଣୁପୁରଠି ନଦୀ ସହ ଏ ଲେଖକର ଆଦ୍ୟ ପରିଚୟ, ତହିଁ ବହମାନ ବଂଶଧାରା। ତା କୂଳରେ ମାସ କେତୋଟି ରହଣି ଭିତରେ ଅଧିକାଂଶ ବେଳେ ନଦୀ ଧାରା ଥିଲା ସ୍ଫଟିକ ଭଳି ସ୍ୱଚ୍ଛ। ନଦୀ ଶଯ୍ୟାରେ ସହସ୍ର ରଙ୍ଗ ବେରଙ୍ଗ ଗୋଡ଼ି ପଥର ଭିତରେ ଖେଳି ବୁଲୁଥିଲେ ଅସଂଖ୍ୟ ଛୋଟ ବଡ଼ ମାଛ। ଦୀର୍ଘ ସମୟ ତୁଠରେ ବସି ରହି ସେମାନଙ୍କ ଲୁଚକାଳି ଲକ୍ଷ୍ୟ କରିବା ଭିତରେ ମୋର ଅଶାନ୍ତ କ୍ରୁଦ୍ଧ ମନ ତାର ଭାରସାମ୍ୟ ଫେରି ପାଉଥିଲା। ଅଶାନ୍ତି ଓ କ୍ରୋଧର ହେତୁ ସେତେବେଳେ ମୋତେ ପାଠପଢ଼ା ଭଳି ଅଯୌକ୍ତିକ କାମରେ ମନ ଦେବାକୁ ପ୍ରବର୍ତ୍ତାଉଥିଲେ ଅଭିଭାବକମାନେ। ବୋଧହୁଏ 5 ବର୍ଷ ପୂରିଲାଣି, ତଥାପି ଅ ଅକ୍ଷର ବିବର୍ଜିତ ଏ ଶିଶୁର ମାନସିକ ବିଦ୍ରୋହର ଆକ୍ଷରିକ ପ୍ରଶ୍ନଗତ ରୂପ ହେବ ଏହିପରି: ଅଙ୍କ କଷି ପାରିଲେ କ'ଣ ମିଠେଇ ଅଧିକା ମିଠା ଲାଗିବ? ବହି ପଢ଼ି ଜାଣିଲେ କ'ଣ ପାହାଡ଼ ପର୍ବତ, ନଈ ଧାର ଓ ଇନ୍ଦ୍ରଧନୁମାନ ଅଧିକ ସୁନ୍ଦର ଦିଶିବେ? ମୁଁ ତ ବିନା ପାଠରେ ଜନ୍ମ ହୋଇଛି ଏବଂ ତା ସତ୍ତ୍ୱେ ବାପା ମା, ଭାଇ ଭଉଣୀମାନେ ମୋତେ ବେଶ ସ୍ନେହ କରି ଆସିଛନ୍ତି। ଭବିଷ୍ୟତରେ ମୁଁ ପାଠ ନ ପଢ଼ିଲେ ବି ସେମାନଙ୍କୁ ସେମାନଙ୍କ ସ୍ନେହ ଅବ୍ୟାହତ ରଖିବାରେ ବାଧା ଦେଉଛି କିଏ? ଗୁଣୁପୁରୁଠି ମା ଓ ମୁଁ ରହିଥିଲୁ ମାମୁଁଙ୍କ ବସାରେ। ମାମୁଁ ଶ୍ରୀ କାଳୀକିଙ୍କର ସାମଲ ପାଟନା ବିଶ୍ୱବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରି ରେଭେନ୍ସା କଲେଜରେ ଅଧ୍ୟାପକ ରୂପେ ଯୋଗ ଦେବାର ଅବ୍ୟବହିତ ପୂର୍ବରୁ ସୁଦୂର ଗ୍ରାମକୁ ଜନନୀଙ୍କୁ ସେ କଥା ଅବଗତ କରାଇବା ନିମନ୍ତେ ଆସିଲେ। ପ୍ରାଣକୃଷ୍ଣ ପରିଜା ସେ ଅବିସମ୍ବାଦିତ ମେଧାବୀଙ୍କୁ ଉପଯୁକ୍ତ ଗବେଷଣାରେ ପ୍ରୟୋଗ କରିବାର ଯୋଜନା କରିଥାନ୍ତି। ଜନନୀଙ୍କ ଜିଜ୍ଞାସା, କ'ଣ କରିବୁ? ଉତ୍ତର, ଅଧ୍ୟାପକ ହେବି। ଅଧ୍ୟାପକ ବୋଇଲେ? ଏକ ପ୍ରକାର ମାଷ୍ଟର। ସରି, ଭ୍ରୁକୁଞ୍ଚନ କଲେ ଆଈ। ତାପରେ ଦେଲେ ନିର୍ଦ୍ଦେଶ, ଦରକାର ନାହିଁ। ଆଜ୍ଞା? ପ୍ରଶ୍ନ କଲେ ବିଚଳିତ ପୁତ୍ର। ଯଦି ମାଷ୍ଟରୀ କରିବୁ, ଆମ ଗାଁ ଚାହାଳିରେ କର, ଘରେ ରହିବୁ, ସ୍କୁଲରେ ଖିଆପିଆ କରିବୁ, ଜମିବାଡ଼ି ଦେଖାଶୁଣା କରିବୁ। ମାଷ୍ଟରୀ କରିବା ପାଇଁ ଦୂରରେ ଦୂରରେ ରହିବାର ମାନେ କିଛି ହୁଏ? ଆଈଙ୍କ ବ୍ୟକ୍ତିତ୍ୱ ଥିଲା ଅତୁଳନୀୟ।
ଅଜା ଶତ୍ରୁମାନଙ୍କ ଷଡ଼ଯନ୍ତ୍ରରେ ନିହତ ହେବା ବେଳେ ଦୁଇ ମାମୁଁ ଉଭୟେ ମୋ ମାଙ୍କ ଅନୁଜ ବାଳକ ମାତ୍ର। ସେ ନିପଟ ପଲ୍ଲୀ ମୂଲକରେ ସେତେବେଳେ ସ୍କୁଲ କଲେଜର ଶିକ୍ଷାପ୍ରାପ୍ତ ବ୍ୟକ୍ତି ନଥିଲେ। ଶିକ୍ଷା ଦୀକ୍ଷାର ସୁଯୋଗ ସମ୍ପର୍କରେ ଆଈଙ୍କୁ ପରାମର୍ଶ ଦେବାର ଯୋଗ୍ୟତା କାହାର ନଥିଲା। ବଡ଼ ପୁଅକୁ ପାଟନାରେ ପଢ଼ାଇବା ଏବଂ ସାନ ପୁଅ ବିମଳା କିଙ୍କରଙ୍କୁ କଟକରେ ଡାକ୍ତର ପଢ଼ାଇବା, ଏସବୁ ଆଈଙ୍କର ଏକକ ପରିକଳ୍ପନା। କିଞ୍ଚିତ ମାତ୍ର ସହାୟତା କରୁଥିଲେ ତାଙ୍କର ଏକମାତ୍ର ଜାମାତା ମୋ ବାପା। ଭାବିଥିଲି ତୁ ହାକିମ ହେବୁ, ଟିକିଏ ନରମ ହୋଇ ଆଈ କହିଲେ। ମୁହୂର୍ତ୍ତକ ପାଇଁ ଚୁପ୍ ରହି ମାମୁଁ କହିଲେ, ବେଶ ମା, ତାହା ହିଁ ହେବି। ଗବେଷଣା ଦିଗରେ ନିଜର ପ୍ରବଳ ଆଗ୍ରହ ଏବଂ ସାଫଲ୍ୟ ଦିଗରେ ଆତ୍ମବିଶ୍ୱାସ ସତ୍ତ୍ୱେ ମାମୁଁ ହାକିମ ହିଁ ହେଲେ। କୋରାପୁଟ ଜିଲ୍ଲାରେ ହେଲା ତାଙ୍କର ହାକିମ ଜୀବନର ପ୍ରଭାତ। ଭାଇ ଭଉଣୀଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଥିଲା ନିବିଡ଼। ପ୍ରଥମ ଥର ପାଇଁ ଦୂର ମୂଲକରେ ଘର ବାନ୍ଧୁଥିବା ସାନ ଭାଇକୁ ସାହଚର୍ଯ୍ୟ ଦେବା ନିମନ୍ତେ ମା ଗଲେ ଗୁଣୁପୁର। ସାଥିରେ ଗଲେ ଏ ଲେଖକର ଠିକ୍ ଉପର ଭଉଣୀ, ଏହାର ସମସ୍ତ ଉପଦ୍ରବ ସହି ନିଜ ନାମକୁ ସାର୍ଥକ କରିଚାଲିଥିବା ଶାନ୍ତି ତଥା ବିଦ୍ୟାହୀନ ରହିବା ନିମନ୍ତେ ବଦ୍ଧପରିକର ଏ କନିଷ୍ଠ ତନୟ, ମୁଖ୍ୟତଃ ଗାଁ ସ୍କୁଲର ଭୟାନକ ବଡ଼ ମାଷ୍ଟର ନାମରେ ବିଦିତ ଆତଙ୍କରୁ ଦୂରେଇ ରହିବା ନିମନ୍ତେ। ସଦ୍ୟ ଜନ୍ମ ହୋଇଥାଏ ମାମୁଁ ମାଇଁଙ୍କ ପ୍ରଥମ ସନ୍ତାନ। ଗୁଣୁପୁରରେ ଜାତ ବୋଲି କନ୍ୟାର ନାମ ଗୁନି। ସିଲଟ ଉପରେ ଖଡ଼ିଚାଳନା ଭଳି ବେକାର କର୍ମବିଧି ତୁଳନାରେ କୋମଳ ଖେଳନା ଭଳି ଶୋଇ ରହିଥିବା ଗୁନିକୁ ହସାଇବା କନ୍ଦାଇବାରେ କେଡ଼େ ଆନନ୍ଦ! ମୋର ଅବାଧ୍ୟ ହେଲେ ଗୁନିକୁ ଚିମୁଟା ଚିମୁଟି କରିବା ମୋର ମୌଳିକ ଅଧିକାର। ଏ ସାଧାରଣ ସତ୍ୟକୁ କିନ୍ତୁ ସ୍ୱୀକାର କରିବାରେ ଅମଙ୍ଗ ଥିଲେ ମା, ମାଇଁ ଏବଂ ଗୁନିର ପରିଚାରିକା। ଏକ ଦିଗରେ ଅକ୍ଷର ଶିକ୍ଷା ଦିଗରେ ବାଧ୍ୟବାଧକତା, ଅନ୍ୟ ଦିଗରେ ଗୁନିକୁ କଲବଲ କରିବାର ସ୍ୱାଧୀନତାରେ ବାଧାଦାନ, ଏଥିରେ ପୃଥିବୀ ପ୍ରତି ବିତୃଷ୍ଣା ବା କେଉଁ ସ୍ୱାଧିକାର ପ୍ରମତ୍ତ ବର୍ଷ ସରି, ମାନେ ମୁଁ ଫ୍ଲୋରେ ଏତେ, ଏଥିରେ ପୃଥିବୀ ପ୍ରତି ବିତୃଷ୍ଣା ବା କେଉଁ ସ୍ୱାଧିକାର ପ୍ରମତ୍ତ ବର୍ଷିୟାନର ନ ଆସିବ? ଦିନେ ବୈରାଗ୍ୟ ପ୍ରେରିତ ହୋଇ ବାହାରି ଗଲି ଘରୁ। କୋଠରୀ ଆଗ ମେସ୍ରେ ମାମୁଁଙ୍କ କଚେରୀ ବସୁଥାଏ। କୋଠରୀ ଛାତ ତଳେ ଏପଟୁ ସେପଟ ଯାଏ ବ୍ୟାପ୍ତ ସପକାଠି ଓ କନାରେ ନିର୍ମିତ ପଙ୍ଖା। କବାଟ ପାଖରେ ବସି ସେ ପଙ୍ଖା ଟାଣୁଥାଏ ବାଳକଟିଏ। ତା ସହ ମୋର ସୌଖ୍ୟ ଥିଲା। ମୁଁ ଯାଇ ତା ପଛରେ ବସିଲି। କୌଣସି ଏକ ନିରିମାଖି ବୁଢ଼ାକୁ ଜେରା କରୁଥିଲେ ଜଣେ ଓକିଲ। ମନେହେଲା ଯେମିତି ସାପଟାଏ ଫଣା ତୋଳି ଲୋକଟିକୁ ବାରମ୍ବାର ମାରିବାକୁ ଉଦ୍ୟତ ହେଉଛି। ଅସହ୍ୟ ଲାଗିଲା ଯେତେବେଳେ ବୁଢ଼ାଟି ପ୍ରାୟ କାନ୍ଦି ପକାଇଲା। ରାସ୍ତାକୁ ଯାଇ କିଛି ଅସ୍ତ୍ର ଖୋଜିଲି। ବଡ଼ ଧରଣର ଢେଲାଟିଏ ପ୍ରାୟ ମୋ ପାପୁଲି ଭିତରକୁ ନିଜକୁ ଠେଲି ଦେଉଥିଲା। କିନ୍ତୁ ମୋ ଭିତରେ ବି ଦୟାମାୟା ଥିଲା। କ୍ଷୁଦ୍ର ଗୋଡ଼ିଟିଏ ବାଛିଲି। ଦ୍ୱାର ପାଖରେ ପ୍ରାୟ ଶୋଇପଡ଼ି ଓକିଲ ମହାଶୟଙ୍କ ଉପରକୁ ଫୋପାଡ଼ିଲି। ତାଙ୍କ କପାଳରେ ବାଜିଲା। ଅବଶ୍ୟ ମାଛଟିଏ ଛୁଇଁ ଦେଇ ଗଲା ପ୍ରାୟ ଭାବରେ। ସେ ଚମକି ପଡ଼ିଲେ। ଫଣା ତାଙ୍କର ଉଦ୍ୟତ ହେଲା ପଙ୍ଖା ଟଣାଳି ବାଳକ ଆଡ଼େ। ଦୁଷ୍ଟ କହି ସେ ଖେପି ଆସିଲେ। ହାକିମ କିଛି ଲେଖିବାରେ ନିମଗ୍ନ ଥାଇ ଲକ୍ଷ୍ୟଭେଦରେ ଭଣଜାର ସେ ବିପୁଳ କୃତିତ୍ୱ ଉପଭୋଗ କରିବାରୁ ବଞ୍ଚିତ ହୋଇଥିଲେ। ଘଟଣା ବୁଝି ସେ ପଙ୍ଖା ଟଣାଳି ଉପରେ ମନ୍ତବ୍ୟ ଦେଲେ, ସେ ଭଲ ପିଲା। ସାପ ଫଣା ଅବନତ ହେଲା। ଓକିଲଙ୍କ କପାଳରେ ଗୋଡ଼ି ପକାଇବାର ରହସ୍ୟ ଅସମାହିତ ରହିଲା। ତେବେ ପେସ୍କାର ମହୋଦୟ କହିଲେ, ଏ ସ୍ଥାନରେ ଭୂତପ୍ରେତ ଓ ବହୁ କିସମର ଅଦୃଶ୍ୟ ଶକ୍ତି କରାମତି ଦେଖାଇଥାନ୍ତି। ତୀର ବେଗରେ ସେଠୁ ମୁଁ ଦୌଡ଼ି ଚାଲିଗଲି ବଂଶଧାରା କୂଳକୁ। ମାମୁଙ୍କ କୋଠି ଏବଂ ନଦୀ ମଝିରେ ବାଲୁକା ପ୍ରାନ୍ତର। ପାହାଡ଼ ପ୍ରାୟ ବାଲିସ୍ତୂପ ଉପରୁ ଗଡ଼ି ଗଡ଼ି ଆସିବା କ୍ଷୀଣ ପ୍ରବାହ ବଂଶଧାରାରେ ଶୋଇପଡ଼ି ଶୀତଳ ସୁଲୁସୁଲୁ ମୃଦୁ ଧାରା ଉପଭୋଗ କରିବା, ଅଦୂରରେ ଯୋଡ଼ିଏ ମହୁଲ ଗଛର ସୁପକ୍ୱ ଅବଦାନ ଭକ୍ଷଣ କରିବା, ସ୍ୱାଧୀନ ଜୀବନଯାପନର ଏମନ୍ତ ସବୁ ସମ୍ଭାବନା ଥାଉ ଥାଉ ମଣିଷ ପାଠ ପଢ଼ିବା ଯେ ମୂର୍ଖତା, ବଡ଼ମାନେ ଏଇ ସରଳ ତତ୍ତ୍ୱ କେମିତି ବୁଝନ୍ତି ନାହିଁ, ସେ ପ୍ରଶ୍ନ ମୋତେ ପ୍ରାୟ ପାଗଳ କରୁଥିଲା। ଏଡ଼େ ଅବିବେକୀ ତା ବାପା ମା, ମାମୁଁ ମାଇଁ, ଭାଇ ଭଉଣୀପୂର୍ଣ୍ଣ ଜଗତରେ ମୋ ଭଳି ବିବେକୀ ବ୍ୟକ୍ତିର ସ୍ଥାନ କେଉଁଠି? ଏହାର କିଛି ଦିନ ପୂର୍ବର କଥା। ଖଣ୍ଡିଏ ପରିତ୍ୟକ୍ତ ଦଦରା ସାଇକେଲ ଚକ ଗଡ଼େଇ ଗଡ଼େଇ ତା ସହ ଦୌଡ଼ ପ୍ରତିଯୋଗିତା କରି ମୋ ପାଖକୁ ଲାଗି ଆସି ଅଧା ତେଲୁଗୁ ଅଧା ଓଡ଼ିଆ ବାଳକଟିଏ ମୋତେ ବଡ଼ ସରାଗରେ ପଚାରିଥିଲା, "ଗଡ଼େଇବୁ?" ମୋଠୁ ବର୍ଷେ 2 ବର୍ଷ ବଡ଼ ସିଙ୍ଗାଣି ନାକିଆ ସେ ବାଳକର ନାମ ଅପୁ। ଏଇ ଯୋଉ ଖଣ୍ଡିଏ ପରିତ୍ୟକ୍ତ ଦଦରା ସାଇକେଲ ଚକ ଗଡ଼େଇ ଗଡ଼େଇ ତା ସହ ଦୌଡ଼ ପ୍ରତିଯୋଗିତା କରି ଯୋଉ ପିଲାଟା ଦୌଡ଼ୁଥିଲା, ଯୋଉ ଷ୍ଟେଟ୍ସମ୍ୟାନର ଆନୁଆଲ ନମ୍ବର, ଯୋଉ ଏଇ ଫେଷ୍ଟିଭାଲ୍ସ ନମ୍ବର୍ସ ଆସେ, ମନୋଜ ଦାସଙ୍କର ଏଇ ଲେଖା କେତୋଟି ଥରେ ତାଙ୍କର ମେନ୍ ଫିଚର ହେଇଥିଲା। ଆଉ ସେଥିରେ ଏଇ ଚିତ୍ରଟାର ଗୋଟେ ସୁନ୍ଦର ଇଲୁଷ୍ଟ୍ରେସନ ହେଇଥିଲା। ସମ୍ ଭଟ୍ଟାଚାର୍ଯ୍ୟ, ଦିଲ୍ଲୀପ ଭଟ୍ଟାଚାର୍ଯ୍ୟ ନା କ'ଣ ତାର ଇଲୁଷ୍ଟ୍ରେଟର ଥିଲେ ଷ୍ଟେଟ୍ସମ୍ୟାନର। ଏଇ ଫଟୋଟା ଏତେ ସୁନ୍ଦର ମାର୍ମିକ ଭାବରେ ଉଠେଇଛନ୍ତି। ମୁଁ ଏଇ ପୋଷ୍ଟିଂ ଏଇ ସରିଲେ ମୁଁ ଫେସବୁକରେ ସେ ଚିତ୍ରଟା ପୋଷ୍ଟ କରିଦେବି, ସେ ଇଲୁଷ୍ଟ୍ରେସନଟା। ଆଉ ସେ ଯୋଉ ମୁଁ ଯେହେତୁ ବ୍ରେକ୍ ନେଇଯାଇଛି, ସେ ଯୋଉ ପରଦା ଅଡୁଆଳରେ ସେ ଯୋଉ ପିଲାଟା ଯାଇକି, ଏଇ ମନୋଜ ଦାସ ଯାଇକି ଟେକା ପକେଇଲେ ସେ ଓକିଲ ଉପରକୁ ଆଉ ତା ମୁଣ୍ଡରେ ବାଜିଲା, ସେଟା ଗୋଟେ ବଢିଆ ଫନି ସିନ୍ କ୍ରିଏଟ୍ କରେ ପଣ୍ଡିଚେରୀରେ। ପଣ୍ଡିଚେରୀରେ କ'ଣ ହୁଏ ନା, ମନୋଜ ଦାସଙ୍କ ପାଖକୁ ଜଣେ ବହୁତ ବଡ଼ ଆଡମିନିଷ୍ଟ୍ରେଟର ଯାଆନ୍ତି। ଆଉ ସିଏ ତାଙ୍କର ଯେହେତୁ ସିଏ ଗୋଟେ ବହୁତ ବଡ଼ ଅଫିସର ଥିଲେ, ସେ ତାଙ୍କର ଯିବେ, ମାନେ without any hesitation 40 minutes, 45 minutes ତାଙ୍କର ଗପିବେ। ଏଠି ନବୀନ ପଟ୍ଟନାୟକ ଏୟା କଲେ, ସେଠି ମୋଦି ଏୟା କଲେ, ମାନେ ଅଯଥା କଥା ଗପିବେ। ତାଙ୍କ ନାଁ ମୁଁ ଦେଇଥିଲି ଟେରୋରିଷ୍ଟ, ମାନେ ନିକନେମ୍, ମାନେ ଆମେ ଗୋଟେ ମଜାରେ ଯେ ମନୋଜ ଦାସଙ୍କ ଭଳିଆ ଲୋକର ସମୟକୁ ତମେ କାହିଁକି ନଷ୍ଟ କରୁଛ? କିନ୍ତୁ ମନୋଜ ଦାସ ତାଙ୍କୁ କିଛି କହିବେନି, କିଛି କହିବେନି, ଚୁପଚାପ ବସିବେ। ତାଙ୍କୁ ସହୁଛ କେମିତି? ସିଏ ଆସିକି ବିନା ନୋଟିସରେ, because he is somebody having some position long back, ତାକୁ ସିଏ ଆଣିକି ଆପଣଙ୍କ ସାଙ୍ଗରେ ଏତେ ସମୟ କଥା ହଉଛନ୍ତି। ସେ କହିଲେ, ସିଏ ସେତେବେଳେ ମୁଁ କହେ, ସାର୍, ମୁଁ ଯାଉଛି, ଆପଣଙ୍କ ଲକ୍ଷ୍ୟ ଭେଦ ଠିକ ହେଇଥିଲା, ସେ ଓକିଲ ମୁଣ୍ଡରେ ପିଟିଥିଲେ, ବାଜିଥିଲା ସେ ଟେକାଟା, ମୁଁ ଯାଉଛି ବାଲକୋନି ଉପରୁ ଗୋଟେ ଲକ୍ଷ୍ୟ କରିକି ସେ ଟେକା ମାରିବି, ତାଙ୍କ ମୁଣ୍ଡରେ ପଡ଼ିବ। ଆଉ ଆପଣ ଭାବି ତାଙ୍କୁ କହିବେ ଯେ ଏଠି ଭୂତ ପ୍ରେତ ବି ଥାଆନ୍ତି, ସିଏ ପଳେଇବେ। ମାନେ ଏମିତି ଗୋଟେ ଆମେ ଏଇ ଗପ ଉପରେ ସାର୍ଙ୍କ ସହିତ ଆମର କଥା ହଉ। ଆଉ ସେତେବେଳେ ସାର୍ ଗୋଟେ ବହୁତ ମୂଲ୍ୟବାନ କଥା କହିଥିଲେ, ଯୋଉଟା ମୁଁ କହିବା ପାଇଁ ଏ ପ୍ରସଙ୍ଗ ଉଠିଲି। ମନୋଜ ଦାସ କହିଲେ ଯେ ସମୟ ମୋର ନୁହଁ, ମହାକାଳ ମୋର ନୁହଁ, ସମୟ ଭଗବାନଙ୍କର। ଯଦି ସେଇଟା ଏଇଭଳିଆ ଯିବାର ଥିଲା ଆଉ ମୋ ହାତରେ ନଥିଲା, ସିଏ ଗଲା, ତା ପାଇଁ ମୁଁ ବିରକ୍ତ କାହିଁକି ହେବି? ତା ପାଇଁ ମୁଁ କଷ୍ଟ କାହିଁ ପାଇବି? ଆଉ ସିଏ ତାଙ୍କର ଗପୁଥିଲେ, ମୁଁ ବସି ଧ୍ୟାନ କରୁଥିଲି। ମୁଁ କାହିଁକି ମୋ ସମୟକୁ ମୁଁ ୟୁଜ୍ କଲି। ତ ଥରେ ମୁଁ ଖମ୍ମମ ବସଷ୍ଟାଣ୍ଡରେ, ସରି, ଆଉଟ୍ ଅଫ୍ କୋର୍ସ ହେଇଯାଉଛି ମୁଁ, ମାନେ because I want to relate.
ଆରେ ନା ନା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ହଁ, ଥରେ ମୁଁ ହଁ ସାର୍, ମୁଁ ଥରେ, ମାନେ ମୁଁ ରିଲେଟେଡ୍ ଟୁ ମନୋଜ ଦାସ ଓନ୍ଲି, ମାନେ because I spend life with him, I want to share these incidents what has happened.
ଯାହା ମନକୁ ଆସୁଛି କୁହନ୍ତୁ।
ତ ଖମ୍ମମ ଷ୍ଟେସନରେ ଥରେ କୁମ୍ଭ ହଉଥାଏ, ଗୋଦାବରୀରେ କୁମ୍ଭ। ମୁଁ ଗୋଟେ ବସ୍ ରେ ବୁକିଂ କରିଥାଏ, ଦ ବସ୍ କ୍ୟାନସେଲ ହେଇଗଲା। I have to travel 200 kilometer to Hyderabad. ମୁଁ ଯାଇ ବସ୍ ଷ୍ଟାଣ୍ଡରେ ମୋ ବସ୍କୁ ଖୋଜିଲା ବେଳକୁ ମୋ ବସ୍ ଆଉ ନାହିଁ, ଆଉ ହଜାର ହଜାର ଲୋକ ଅଛନ୍ତି, ଅଣନିଶ୍ୱାସୀ ପରିସ୍ଥିତି। ମୁଁ ପୁରା ଡରିଗଲି। ମୁଁ କହିଲି, ମୁଁ ପୁଣି 200 କିଲୋମିଟର ଯିବି, ଟ୍ରେନରେ ଟିକେଟ୍ ନାହିଁ, ଆଜି ଘରେ ପହଞ୍ଚିଥାନ୍ତି। ସେଠୁ ମନୋଜ ଦାସକୁ ଫୋନ୍ କଲି। ମୁଁ କହିଲି, ସାର୍, ଏଠି ମୁଁ ଫସିଗଲି, ମୁଁ ଆଜି ରାତିରେ ରହିବି, କାଲି ପୁଣି ମାନେ I have to return back to hotel, କାଲି ସକାଳ ପାଇଁ ବୁକ୍ କରିଦେଲି ଅନଲାଇନରେ ଆଉ ଯିବି। ଆଉ ସାର୍ କହିଲେ ଯେ ସେଇ ଯୋଉ ଟେକା ପକେଇବା କଥା ତମେ କୁହ ମୋତେ, ଯୋଉ ମୁଁ ବିରକ୍ତ ହୁଏନି, ସେ ଲୋକଟା ଗପୁଥାଏ, ମୁଁ ଚୁପଚାପ ଶାନ୍ତିରେ ବସିକି ଶୁଣୁଥାଏ। ତମେ ସେଇଠି ଶାନ୍ତିରେ ରହିବାକୁ ଚେଷ୍ଟା କର, ତମେ ସେ ହଜାର ହଜାର ଲୋକଙ୍କ ଭିତରେ ବିଚଳିତ ହେବାକୁ ଚେଷ୍ଟା ହୁଅ, ମାନେ ବିଚଳିତ ହୁଅନି, ତମେ ନିଜକୁ ଶାନ୍ତ ରଖ। ସେ ଯଦି ତମେ ଶାନ୍ତ ରଖିପାରିଲ, ତାହେଲେ ପ୍ରକୃତରେ ସେଇଟା ହବ ତମର ନିଜର ଆଧ୍ୟାତ୍ମିକ ଉନ୍ନତି। ଆଉ ଦେନ୍ ମାନେ that was a practical thing ଯେ ସିଏ ଯୋଉ ବିରକ୍ତ ହୁଅନ୍ତିନି ନା, ତାଙ୍କୁ ବହୁତ ହଇରାଣ କଲା ପରେ ବି ସେ ବିରକ୍ତ ହୁଅନ୍ତିନି। ସେ କେବଳ ସେଇଥିପାଇଁ ସେ ନିଜ ଭିତରେ ଗୋଟେ ଇନର ଲାଇଫ ତାଙ୍କର ଏତେ ଷ୍ଟ୍ରଙ୍ଗ ଥାଏ, ମାନେ ଯେ ସିଏ ଏକ୍ସଟର୍ନାଲ ଇଭେଣ୍ଟ ଗୁଡ଼ା ଦ୍ୱାରା ଆଫେକ୍ଟେଡ ହୁଅନ୍ତିନି। ଦିସ୍ ଗୋଟେ ଲୋକ ଆସିବ, ତାଙ୍କ ପାଖରେ ବସିକି ସେ 10 ମିନିଟ୍ କହିବ, ସିଏ ପଳେଇବ, ସିଏ ପୁଣି ଯିବେ। 10 ସେକେଣ୍ଡ ଭିତରେ again he will become serious and he will start writing where he stopped. ପୁଣି ଗୋଟେ କଲ୍ ଆସିବ, ସେ ସାଙ୍ଗେ ସାଙ୍ଗେ ପୁଣି ଉଠିବେ, ପୁଣି ଡିଷ୍ଟର୍ବ ହେବେ, but that writing will be continuing. ସେଇଠି ମୁଁ ଦେଖେ ଯେ ସିଏ କେମିତି ତାଙ୍କ ଇନର ଲାଇଫ ଆଉ ଏକ୍ସଟର୍ନାଲ ଲାଇଫ କେମିତି ସେ ବାଲାନ୍ସ କରନ୍ତି। He is hardly ତାଙ୍କ ଲାଇଫର, ଆମେ ଯେମିତି ଆମ ମାଇଣ୍ଡରେ ବଞ୍ଚୁ, ସିଏ ତାଙ୍କ ମାଇଣ୍ଡରେ ବଞ୍ଚନ୍ତି ନାହିଁ। ମାନେ this what I understood ଯେ ସିଏ କେତେ ଶାନ୍ତ କେମିତି ରୁହନ୍ତି, ତାର ସିକ୍ରେଟଟା ମୁଁ ସର୍ଚ୍ଚ କରି କରିକି ମୁଁ ପାଇଛି। ମାନେ ପାଇଛି ମାନେ ମୁଁ ଭାବେ ଯେ ଏଇଆ ହେଇଥାଇପାରେ ଯେ ସିଏ ଏତେ ତାଙ୍କ ଅନ୍ତର୍ଜୀବନରେ ଜିଉଁଛନ୍ତି, ମାନେ ନିଜର ଯୋଉ ସମର୍ପିତ ଜୀବନ ହଉ, ତାଙ୍କ ଯୋଉ ଜୀବନ ହଉ, ସିଏ ମେଡିଟେସନ କରନ୍ତି ନାହିଁ। ସିଏ ଆମେ ଯେମିତି ସକାଳୁ ଘଣ୍ଟାଟେ ଧ୍ୟାନ କରିବାକୁ ପଡୁଛି, ସେମିତି ସିଏ କରନ୍ତି ନାହିଁ। ସିଏ ତାଙ୍କର ସବୁବେଳେ ମେଡିଟେସନ ଚାଲିଥାଏ। ଏକ୍ସଟର୍ନାଲ ଏନଭାରନମେଣ୍ଟ ଦେହରେ ସିଏ ଜମା ଆଫେକ୍ଟେଡ ହୁଅନ୍ତି ନାହିଁ। ମାନେ that was beautiful. ମୋ ଏବେ ସୁଦ୍ଧା ସେ ଦୃଶ୍ୟ ମନେ ପଡୁଛି। ମୁଁ ଖମମ ଷ୍ଟେସନରେ ଠିଆ ହେଇଛି, ସାର୍ଙ୍କୁ ଫୋନ କରିଛି ଆଉ ସାର୍ ମୋତେ କହୁଛନ୍ତି, ତମେ ସେ ଟେରୋରିଷ୍ଟ କଥା କୁହ, so now you practice it there. ମୁଁ ବିରକ୍ତ ହୁଏନି, ତମେ ବିରକ୍ତ ହୁଅନି ସେଠି। ତ ଯାହା ହଉ, ବର୍ତ୍ତମାନ ଆମେ ଆସିବା ସେ ଯୋଉ ପିଲାଟା ଗୁଣୁପୁରରେ ସେ ସାଇକେଲ ଟାୟାର ଚଲାଉଥିଲା, ଗଡ଼ଉଥିଲା, ତାକୁ ତା ସହିତ ଆଙ୍କର କଥାବାର୍ତ୍ତା ଆରମ୍ଭ ହେଲା ଯେ ତୁ ପାଠ ପଢ଼ୁ ପ୍ରଶ୍ନ କରିଥିଲି। ସେ ମୁଣ୍ଡ ହଲାଇ ନାହିଁ କରିଥିଲା। ମୁଁ ବି ପଢ଼େ ନା। ପରସ୍ପର ସହାନୁଭୂତିରେ ଆମେ ବିଗଳିତ ହୋଇ ଆସିବା ବେଳକୁ ହଠାତ୍ ଅପୁ ମୁହଁରେ ଫୁଟିଥିଲା ଆତଙ୍କ। ପଳା ପଳା କହି ସେ ଦୌଡ଼ ଦେଲା। ମୁଁ ଇତସ୍ତତଃ କରି ବାଲି ଉପରେ ବସି ରହିଲି ଓ ଚାରିଆଡ଼େ ବିସ୍ମୟରେ ଅନାଇଲି। ବାଘ, ଭାଲୁ, ରାକ୍ଷସ, ପିଚାସ କେହି ଆଖିରେ ପଡ଼ିଲେ ନାହିଁ। ଗୌରବର୍ଣ୍ଣର ଦୀର୍ଘକାୟ ନିଶୁଆ ଲୋକଟାଏ କଟୁରୀ ଜାତୀୟ କୌଣସି ଅସ୍ତ୍ର ଧାରଣ କରି ଅଦୂରର ଅପନ୍ତରା ଭିତରେ ଅବସ୍ଥିତ ବଖରାଏ ମାତ୍ର ସମ୍ବଳିତ ଗୋଟାଏ ଘର ଭିତରେ ପଶିଲା। କିଛି ସମୟ ଉତ୍ତାରୁ ଫେରି ଆସିଥିଲା ଅପୁ। ତାଠୁ ବୁଝିଲି ସେ ନିଶୁଆଟି ଜନପଦର ଯାବତୀୟ ନରନାରୀଙ୍କଠୁ ଭିନ୍ନ। ଜନହୀନ ପ୍ରାନ୍ତର ଭିତରର ସେ ଘରଟି ଭିତରେ ସେ ବିଷମ ଚରିତ୍ରଟି କରୁଥାଏ ତାର ଭୀଷଣ କାମ, ଛେଳି ହଣା। ମଧ୍ୟେ ମଧ୍ୟେ ତା କାମ ହୋଇଥାଏ ଭୀଷଣତର। ହଠାତ୍ ସେ ଆମ ଭଳି ବାଳକମାନଙ୍କୁ ଛେଳି ଜାତୀୟର ସମଗୋତ୍ରୀୟ ମନେକରି ବଳି ଘର ଭିତରକୁ ନେଇଯାଇ ସାବାଡ଼ କରିଦିଏ। ଅପୁ ଆଖି ବଡ଼ ବଡ଼ କରି ସେ ଗୋପନ ଖବର ଦେବାବେଳେ ନିଜ ବେକରେ ହାତ ବୁଲାଇ ଆଣୁଥାଏ। କିଏ ଜାଣେ କେବେ ପଡ଼ିବ ସେ ବିଚରା ବେକଟିର ପାଳି, ଏହା ହିଁ ଥିଲା ତାର ଭାବ। ଅପୁ ଆଖି ବଡ଼ ବଡ଼ କରି ସେ ଗୋପନ ଖବର ଦେବାବେଳେ ନିଜ ବେକରେ ହଁ, ଦିନେ ଗୋଧୂଳି ବେଳେ ଅପୁ ଓ ମୁଁ କାହାରି ଦୃଷ୍ଟି ଆକର୍ଷଣ ନ କରିବାର କୌଶଳ ରୂପେ ବାଲି ଉପରେ ଗଡ଼ି ଗଡ଼ି ତାପରେ ବୁଦାମାନ ଭିତରେ ଗୁରୁଣ୍ଡି ଗୁରୁଣ୍ଡି ସେ ନିଷ୍ପନ୍ଦ ବଖରା ଭିତରକୁ ଦୃଷ୍ଟିପାତ କରିଥିଲୁ। ଚଟଣା ବ୍ୟାପୀ ରକ୍ତର ପ୍ରଲେପ। ଏଇ ଘର କଥା ମନୋଜ ଦାସ କହୁଥିଲେ ଯେ ସିଏ ଯେତେବେଳେ ନେକ୍ସଟ ଟାଇମ୍ ପଣ୍ଡିଚେରୀ ଗଲେ, ଦେନ୍ ସିଏ କ'ଣ କରିଥିଲେ ନା, ଯୋଉ ପଣ୍ଡିଚେରୀରୁ ଯେତେବେଳେ ଗୁଣୁପୁର ଆସିଥିଲେ, ସେ ଏଇ ଭଙ୍ଗା ଘରଟାକୁ ଆଉଥରେ ଦେଖିଥିଲେ ଗୁଣୁପୁରରେ। ଯାହା ହଉ, ସେ ଯୋଉ ମୁଁ ଯୋଉଠି ଅ ଆ ଆରମ୍ଭ କରିବା କଥା ତାକୁ ନ କହି ମୁଁ ଏ ଚାପ୍ଟରଟା ପଢିଲି ଗୁଣୁପୁର ପାଇଁ, ତାପରେ ମୁଁ ସେଇଟା ପଢି। ହଁ, ତାପରେ ଏ ବିଦ୍ୟା ମାନେ ମୁଁ ଏଇଟା ଗୋଟେ ପଢୁନଥିବା ପିଲାଟାଏ ଅ ଆ ଶିଖିବାକୁ ଆମ ସମସ୍ତଙ୍କର ଇଚ୍ଛା ହେଇନି ଗୋଟେ ଜୀବନରେ। ଏଠି ସେ ପିଲାଟାର ଅ ଆ ଶିଖିବାକୁ ଇଚ୍ଛା ହଉନି, ଆଉ ସିଏ କେମିତି ତାର ସିଏ ତା ଜୀବନଟାକୁ ମାନେ ସିଏ ତାର ବର୍ଣ୍ଣନା କରୁଛି, ସେଇଆକୁ ହାଇଲାଇଟ୍ କରିବା ପାଇଁ କି ମୁଁ ଏତେ କଥା ପଢୁଛି। ଏ ବିଦ୍ୟା ବିରୋଧୀ ବୀର ଯଥେଚ୍ଛା ବାଲୁକା ସ୍ନାନ ଉତ୍ତାରୁ ଯାଇ କ୍ରମ ମହୁଲ ଗଛ ତଳେ ଉପନୀତ ହୋଇଥିଲା। ସୂର୍ଯ୍ୟାସ୍ତ ହେଉଥାଏ। ବିପରୀତ ଦିଗନ୍ତରେ ପର୍ବତମାଳାର କମନୀୟ ରେଖା, ତହିଁ ଉପରେ ଚହଟି ଥିଲା ଏକ ଇନ୍ଦ୍ରଧନୁ। ବର୍ଷକ ତଳେ ନିଜ ଗାଁରେ ଥରେ ଇନ୍ଦ୍ରଧନୁ ମୋତେ ପ୍ରଲୁବ୍ଧ କରି ତା ନିମ୍ନ ପ୍ରାନ୍ତ ଛୁଆଇବା ନିମନ୍ତେ ଦୌଡ଼ାଇଥିଲା। ତାହା ଅସମ୍ଭବ ବୋଲି ବୁଝିଥିଲି। ତଥାପି ପୁଣି ଦୌଡ଼ିବାକୁ ଉଦ୍ୟତ ହେଲି। କିଏ କହିବ, ଗୁଣୁପୁରରେ ଇନ୍ଦ୍ରଧନୁର ରୀତି ଭିନ୍ନ ହୋଇଥାଇପାରେ। ଆରେ ହଜୁର ସାହେବ କା ଲଡ଼କା, ଦୌଡ଼ୁଛୁ କୁଆଡ଼େ? ଚମକି ଅଟକି ଗଲି। ଧମକଦାତାକୁ ଚିହ୍ନିବା ପୂର୍ବରୁ ସେ ମୋ ବାହୁ ଧରି ପଳାଇଗଲା। ସେ ମୋ ବାହୁ ଧରି ପକାଇଥିଲା। ସଞ୍ଜ ହେଲାଣି, ଭାଲୁ ବାହାରିବେ, ଚାଲ ମୋ ସାଙ୍ଗରେ। ଅପୁ ସୌଜନ୍ୟରୁ ଲୋକଟିକୁ ଚିହ୍ନିବା ପରେ ଦୁଇ ତିନି ଥର ଦୂରରୁ ତାକୁ ଦେଖିଥିଲି। ଆଶା କରିଥିଲି ସେ ଆମ ଗାଁର ବା ସମ୍ଭାବ୍ୟ ଭାଲୁ ଭଳି ଚିରଦିନ ଏକ ଆଶଙ୍କା ଭାବରେ ହିଁ ରହିବ। ମୋ ଜୀବନରେ କେବେ ହେଲେ ବାସ୍ତବ ଆପଦ ରୂପେ ଦେଖାଦେବ ନାହିଁ। ହାୟ, ଆପଦ ତେବେ ବାସ୍ତବ ହେଲା। ସେ ହଣାଳି କବଳରୁ ଖସିଯିବାର ଚେଷ୍ଟା ବୃଥା ହେବ ବୋଲି ବୁଝିଲି। ସେ ମୋତେ ଟାଣି ଟାଣି କିଛି ବାଟ ନେଇଯାଇ ହଠାତ୍ ଦୁଇ ହାତରେ ତୋଳି କାଖ କଲା। ଅଦୂରରେ ଛେଳି କଟା ଘର। ଭାବିଲି ମୋତେ କାଟିବା ପୂର୍ବରୁ ଗେଲ କରି ସେ ତାର ପାପର ଅଗ୍ରିମ ପ୍ରାୟଶ୍ଚିତ କରିନେଉଛି। ଚିତ୍କାର କରିବି, କିନ୍ତୁ ପଲ୍ଲେ ଘୁଷୁରୀ ବ୍ୟତୀତ ଆଖପାଖରେ ମୋ ଧ୍ୱନି ଶୁଣିବା ନିମନ୍ତେ ମଣିଷ କାନ ଯୋଡ଼ିଏ କାହିଁକି ଗୋଟିଏ ବି ନଥିଲା। ଅଗତ୍ୟା ସ୍ଥିର କଲି, ମୋତେ ସେ ବଳିଗୃହ ପାଖରେ କାଖମୁକ୍ତ କରିବା ସଙ୍ଗେ ସଙ୍ଗେ ସବୁ ଶକ୍ତି ଠୁଳ କରି ବିଜୁଳି ବେଗରେ ଦୌଡ଼ିବି ଏବଂ କଣ୍ଠ ବିଦୀର୍ଣ୍ଣ କରି ଦୁର୍ବୃତ୍ତର ମତଲବ ସମ୍ପର୍କରେ ସସାଗର ଧରାକୁ ଚମକାଇ ଦେବି। କିନ୍ତୁ ସେ ବାଙ୍କ ବୁଲିଲା, ବଦ୍ଧଭୂମି ଆଡ଼େ ନ ଯାଇ ଜନପଦ ଭିତରକୁ ମୁହାଁଇଲା। ସାହସ କରି କାଖରୁ ଖସିବାର ଇଚ୍ଛା ପ୍ରକଟ କରି ସେ ଆପତ୍ତି କଲା ନାହିଁ। ସାହସ କରି କାଖରୁ ଖସିବାର ଇଚ୍ଛା ପ୍ରକଟ କଲି, ସେ ଆପତ୍ତି କଲା ନାହିଁ। କିନ୍ତୁ ଚାଲିବା ବେଳେ ମୋ ବାହୁ ଉପରୁ ତା କବ୍ଜା କୋହଳ ହେଲା ନାହିଁ। ଆମେ ପହଞ୍ଚିଲୁ କ୍ଷୁଦ୍ର ସହରର ଏକ ପ୍ରାନ୍ତରେ। ଚାଳିଘର ଭିତରେ ଏକ ମଣ୍ଡପ, ତହିଁ ଚାଲିଛି କୌଣସି ଦେବୀ ପୂଜା। ଦୁର୍ଗା କି କାଳୀ କି ଚଣ୍ଡୀ ଜାଣେନା। ବାଜା ବାଜୁଛି। 20-25 ମଣିଷ ଅଛନ୍ତି। ଅନ୍ଧାର ଭିତରେ ପୁଳାଏ ଆଲୁଅ। ମୁହୂର୍ତ୍ତକ ପାଇଁ ଭାବିଲି, ଛେଳିକଟା ଘର ବଦଳରେ ମୋର ବଳିସ୍ଥାନ ତେବେ ବେଶ ସଭ୍ୟ ଭବ୍ୟ ହେବାକୁ ଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ସମ୍ଭାବନା ମନକୁ ଆସିବା ସତ୍ତ୍ୱେ ଭୟ ଆସିଲା ନାହିଁ। ଚେତନାର ବହୁଳାଂଶ ଯେମିତି ବୁଝୁଥିଲା ସେ ଆଶଙ୍କା ଅଳୀକ। ଯାଅ, ପ୍ରଣାମ କର, କୃତାନ୍ତ ନିର୍ଦ୍ଦେଶ ଦେଲା। ଆଉ କାହାକୁ ସେ ଜଣାଉଥିଲା, ହଜୁର ସାହେବଙ୍କ ଲଡ଼କା। ସେ ମୋତେ ଧରାଇଦେଲା କେତେ ଖଣ୍ଡ ଧୂପକାଠି। ତାକୁ ଜଳାଇବା ଦିଗରେ ବି ସାହାଯ୍ୟ କଲା। ତତ୍ପରେ ଜଣେ ପୁରୋହିତ ମୋତେ ଦେବୀଙ୍କ ସାମ୍ନାକୁ ନେଇଯାଇ ଧୂପକାଠି କେମିତି ଥାପିବାକୁ ହୁଏ ଦେଖାଇଦେଲେ। ଜୀବନରେ ତାହା ହିଁ ମୋର ଆଦ୍ୟ ଧୂପଦାନ। ସେ ବାସ୍ନା ମୋତେ ପୁଲକିତ କଲା। ସେ ଅନ୍ଧାରୁଆ ପରିବେଶ ଭିତରୁ ମୁହୂର୍ତ୍ତକ ପାଇଁ ସେ ବିଲୁପ୍ତ ଇନ୍ଦ୍ରଧନୁର ସେତୁ ଆରୋହଣ କରି ମୁଁ ଯେମିତି ପହଞ୍ଚି ଯାଇଥିଲି କୌଣସି ସ୍ନିଗ୍ଧ ଆଲୋକର ସାମ୍ରାଜ୍ୟରେ। ମୁଁ ସେମିତି ଅଭିଭୂତ ଥିବା ଅବସ୍ଥାରେ ପୁନର୍ବାର କାଖ କରି କୃତାନ୍ତ ମୋତେ ଆଣି ମାମୁଙ୍କ କୋଠି ଆଗରେ ଛାଡ଼ି ଦେଇଗଲା। ଆଉ କେବେ ତାକୁ ଦେଖିଥିବାର ମନେ ନାହିଁ। ସେ ହିନ୍ଦୁ ବା ମୁସଲମାନ ଜାଣେନା, ସମ୍ଭବତଃ ମୁସଲମାନ। କିନ୍ତୁ ସେ ମୋର ଜଣେ ଦିଗ୍ଦର୍ଶକ। ଚେହେରା, ବୃତ୍ତି, ଜାତି, ଧର୍ମ ଏସବୁ ମଣିଷର ପରିଚୟ ନୁହେଁ। ସେ ମୋତେ ଏହି ଜ୍ଞାନ ଦେଇଥିଲା ବୋଲି ଅନ୍ତତଃ ପରେ ସେ ସମ୍ପର୍କରେ ସଚେତନ ହୋଇଛି। ବହୁ ବର୍ଷ ପରେ 1962 ମସିହାରେ ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦଙ୍କ ସମାଧିରେ ପ୍ରଥମ ଥର ପାଇଁ ଧୂପ ଦେଇ ପ୍ରଣାମ କରିବା ବେଳେ ହଠାତ୍ ସେ କୃତାନ୍ତ ପ୍ରଦତ୍ତ ଧୂପର ବାସ୍ନା ସ୍ମୃତି ଜାଗରୁକ ହୋଇଥିଲା। ଆଶ୍ଚର୍ଯ୍ୟ, ସେ ଆଦ୍ୟ ଧୂପର ମହକ ତହିଁ ପୂର୍ବରୁ କାହିଁ କେବେ ବି ଅନୁଭବ କରିନଥିଲି। ମୁଁ ଯେବେ ବି ସନ୍ଧ୍ୟାବେଳେ ପଣ୍ଡିଚେରୀରେ ଥିବାବେଳେ ଧ୍ୟାନ କରିବାକୁ ଯାଏ, ସେ ଯେଉଁ ଧୂପ ଦେଉଥିବା ସମୟରେ ସମାଧି ପାଖକୁ, ମୋର ଏଇ କଥାଟା ମନେ ପଡ଼େ ଯେ ମନୋଜ ଦାସଙ୍କର ପ୍ରଥମ ଅନୁଭୂତି। ଆଉ ମୋ ଭାଗ୍ୟ ଯେ ମୁଁ ଯେତେବେଳେ ପଣ୍ଡିଚେରୀ ଛାଡ଼ିକି ଆସିଲି, ପଣ୍ଡିଚେରୀ ଛାଡ଼ିବା ପୂର୍ବରୁ ପ୍ରାୟ ସବୁ ରବିବାର ଧ୍ୟାନ କରିବା ପାଇଁକି ମୁଁ ଯାଏ, ସମାଧି ପାଖରେ ଯାଇ ବସେ। ପଣ୍ଡିଚେରୀ ଛାଡ଼ିକି ଆସିଲା ପରେ ଯିବା ପାଇଁ ଭିତରକୁ ପାସ୍ ଦରକାର। ତ ମୁଁ କ'ଣ କରେ ନା, ଯେତେବେଳେ ମନୋଜ ଦାସଙ୍କ ପାଖରେ ରହେ ଯାଇକି ମଝିରେ ମଝିରେ ଏଇ ଲାଇବ୍ରେରୀ କାମ ପାଇଁ କି 2-3 ଦିନ ପାଇଁ କି, ତ ସିଏ ଯେତେବେଳେ ସନ୍ଧ୍ୟାବେଳେ ଯାଆନ୍ତି ପ୍ରଣାମ କରିବାକୁ, ମୁଁ ତାଙ୍କ ସାଙ୍ଗରେ ଚାଲି ଚାଲିକି ଯାଏ। ସେ ଅନୁଭବ, ମାନେ ମନୋଜ ଦାସ ଆଗରେ ଯାଉଥିବେ, ମୁଁ ତାଙ୍କ ପଛରେ ଯାଉଥିବି। ଆଉ ସେ ଯେଉଁ ପିସ୍, ସେ ଯେଉଁ ଭାଇବ୍ରେସନ୍, ସେ that is something different. ସେ ଯାଇକି ସେ ଗେଟ୍ କିପରକୁ କହିବେ, ଇଏ ମୋ ଲୋକ। ସେଠୁ ସେ ମୋତେ ଭିତରକୁ ଛାଡ଼ିଦେବ। ସାର୍ ଯିବେ, ତାଙ୍କର ଧ୍ୟାନ କରିବେ, ତାଙ୍କ ସମାଧିରେ ମୁଣ୍ଡିଆ ମାରିବେ, ମେଡିଟେସନ ହଲରେ ମୁଣ୍ଡିଆ ମାରିବେ, ସେ ପଳେଇବେ। ମୁଁ କିଛି ସମୟ ସେଇ ଧୂପରେ ବାସ୍ନାରେ, ଏଇ ଗୁଣୁପୁର ଧୂପକୁ ମନେ ପକେଇକି ମୁଁ କିଛି ସମୟ ବସିକି ତାପରେ ମୁଁ ପୁଣି ଫେରେ। ନହେଲେ ପୁଣି ମୁଁ ମନୋଜ ଦାସଙ୍କ ପଛେ ପଛେ ପୁଣି ଚାଲିକି ତାଙ୍କ ଚାଲିବାଟାକୁ ଅନୁଭବ କରିବା ପାଇଁକି ବହୁତ ଥର ଫେରେ। ତ ଯାହା ହଉ, ବର୍ତ୍ତମାନ ସରି, ମୁଁ ମାନେ ବିଦ୍ୟାରମ୍ଭଟା, ମାନେ ତା କେମିତି ଗୋଟେ ଛୋଟ ପିଲା ପାଠ ପଢୁନି, ତା ଉପରେ ସିଏ ଗୋଟେ ଚାପ୍ଟର ଲେଖି ଦେଇଛନ୍ତି। ଆଉ ସେଇ କଥା କହିବା ପାଇଁକି ମୁଁ ଏଇଟାକୁ ଇଏ କଲି। ହଁ, ବର୍ତ୍ତମାନ ହେଉଛି ବିଦ୍ୟାରମ୍ଭ। ବିଦ୍ୟାରମ୍ଭ ହେଉଛି, this is a 5 page, yeah, 8:25. I think this will be last for today. I don't know. ଦେଖିବା। ତ ବିଦ୍ୟାରମ୍ଭରେ କନିଷ୍ଠତମ ସନ୍ତାନ ହୋଇଥିବା ଫଳରେ ମାତୃସ୍ତନ୍ୟପାନର ଦୀର୍ଘତର ସୁଯୋଗକୁ ମାଙ୍କର ସୁସ୍ଥତା ଅସୁସ୍ଥତା ପ୍ରତି ଭ୍ରୂକ୍ଷେପ ନ କରି ଯେତେବେଳେ ମୁଁ ମାଙ୍କର ସୁସ୍ଥତା ଅସୁସ୍ଥତା ପ୍ରତି ଭ୍ରୂକ୍ଷେପ ନ କରି ଯେତେବେଳେ ମୁଁ ମୋର ଚିରସ୍ଥାୟୀ ପଟ୍ଟା ବୋଲି ଧରି ନେଇଥିବାର ଦେଖାଗଲା, ସେତେବେଳେ ହିତାକାଂକ୍ଷୀମାନେ ପ୍ରମାଦ ଗଣିଲେ। ଦିନେ ଆମ ପରିବାରର ବିଶେଷ ଶୁଭେଚ୍ଛୁ ଏବଂ ବାପାଙ୍କର ଅନ୍ତରଙ୍ଗ ବନ୍ଧୁ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ କଣ୍ଠସ୍ୱର ନିମ୍ନ ତଥା ଗମ୍ଭୀର କରି ମୋ ଭଉଣୀଙ୍କୁ ପରାମର୍ଶ ଦେଉଥିବାର ଶୁଣି ପକାଇଲି, ଗୋଟିଏ କାମ କର, ମାଙ୍କର ସ୍ତନରେ ନିମ୍ବ ଛାଲି ରସ ବୋଳି ଦିଅ। ଦୌଡ଼ି ଆସି ହାତ ଯୋଡ଼ କରି ଭଦ୍ରଲୋକଙ୍କୁ ଥଟ୍ଟାଳିଆ ସ୍ୱରରେ କହିଲି, ଦେଖ ବାବୁ, ମୁଁ ଖାସ୍ ମୋ ମାଙ୍କଠୁ ଦୁଧ ପିଉଛି। ତୁମେ ଯଦି ତମ ମାଙ୍କଠୁ ପିଇ ପକାଇବି ବୋଲି ଭୟ କରୁଛ, ତେବେ ସେଠି ଯାଇ ନିମ୍ବ ବୋଳ। ଭଦ୍ରଲୋକ ବଡ଼ ଅପ୍ରସ୍ତୁତ ଦେଖାଗଲେ ଏବଂ ମୋ ରୂଢ଼ତାକୁ ଅଗତ୍ୟା ମୋ ବୁଦ୍ଧିମତ୍ତାର ଲକ୍ଷଣ ବୋଲି ଗ୍ରହଣ କରୁଛନ୍ତି ଭାବ ଦେଖାଇ ବିକଳ ଭାବରେ ହସିଲେ। ଭଉଣୀ ଦୁହେଁ ବହୁ ପ୍ରକାରେ ଲାଞ୍ଚ ଦେଇ ଅବଶେଷରେ ମୋର ସେ ଅଭ୍ୟାସ ଛଡ଼ାଇଲେ ଅବଶ୍ୟ, କିନ୍ତୁ ଯେତେ ଲାଞ୍ଚ ଦେଲେ ବି ସେ ଫୋନଟା କାମ କରୁଛି, ପ୍ଲିଜ୍ ସେଟା ହଲିବ। ଟିକେ ପ୍ଲିଜ୍। ହଁ, ଭଉଣୀ ଦୁହେଁ ବହୁ ପ୍ରକାର ଲାଞ୍ଚ ଦେଇ ଅବଶେଷରେ ମୋର ସେ ଅଭ୍ୟାସ ଛଡ଼ାଇଲେ ଅବଶ୍ୟ, କିନ୍ତୁ ଯେତେ ଲାଞ୍ଚ ଦେଲେ ବି ମୋ ହାତରେ ସିଲଟ ଖଡ଼ି ଧରାଇ ପାରିଲେ ନାହିଁ। ବସ୍ତୁତଃ ହୃଦୟରେ ବହେ ବେଦନା ଓ ମୁଣ୍ଡରେ ମହଣେ ସରିକି ଓଜନର ଚିନ୍ତା ନେଇ ମୁଁ ଗୋଟାଏ ପ୍ରଶ୍ନର ଉତ୍ତର ଖୋଜୁଥାଏ। ଭୋକ ଲାଗିଲେ ଖାଦ୍ୟ ପରସି ଦେବା ନିମନ୍ତେ ମା ଏବଂ କୋଇଲି ଠାକୁମାଙ୍କ ଭଳି ପ୍ରାଣୀ, ଲୁଣ୍ଠନ ଉପଦ୍ରବ ସହିବା ପାଇଁ ଦୁଇ ଦୁଇଟା ଭଉଣୀ, ଆବିଷ୍କାର ପ୍ରବୃତ୍ତି ଚରିତାର୍ଥ କରିବା ନିମନ୍ତେ ଅସଂଖ୍ୟ ପିଜୁଳି ଗଛ, ଅଭିଯାନ ସ୍ପୃହାର ସନ୍ତୋଷ ବିଧାନ ନିମନ୍ତେ ଆସୁମଦ୍ର ନାନାବିଧ କୋଳି ସମୃଦ୍ଧ ସବୁଜ ପ୍ରାନ୍ତର, ନାନାବିଧ କୋଳି ସମୃଦ୍ଧ ସବୁଜ ପ୍ରାନ୍ତର ପୃଥିବୀ ସହିତ ପରିଚୟ ନିମନ୍ତେ ମଧ୍ୟେ ମଧ୍ୟେ ହୁଗୁଳି ହାଟକୁ ନେଇଯିବା ପାଇଁ ଗୋପାଳ ଦାଦାଙ୍କ ଭଳି ସ୍ନେହମୟ କକା, ଖେଳିବା ପାଇଁ ପ୍ରଚୁର ବାଳକ ବାଳିକା ବିଧାତା ସୃଜନ କରିଥିବା ସ୍ଥଳେ ବାଳକଟିଏ ସ୍କୁଲକୁ ଯିବାର ବିଧାନ ପ୍ରବର୍ତ୍ତନ କଲା କେଉଁ ସୈତାନ? ଚେତନାର ବିକାଶ କାଳରେ ଆମ ଘରୁ ବାହାରି ଆମ ଘରୁ କାହାରି କାଖରେ ବସି ସେ ଘର ଯିବା ବାଟରେ ସ୍କୁଲ ସାମ୍ନାରେ ଦିନେ ବୃତ୍ତି ପରୀକ୍ଷା ସକାଶେ ପ୍ରସ୍ତୁତ ହେଉଥିବା ତିନି ଜଣ ଛାତ୍ରଙ୍କୁ ବଡ଼ ମାଷ୍ଟ୍ରେ ଏକ ଗୋଡ଼ିଆ ଠିଆ କରାଇଥିବାର ଦେଖିଗଲି। ଅଧଘଣ୍ଟାକ ପରେ ଫେରିବା ବେଳକୁ ବି ସ୍ଥିତାବସ୍ଥାର ପରିବର୍ତ୍ତନ ହୋଇନଥିଲା। ମାଷ୍ଟ୍ରେ ବେତ ଧରି ବୁଲୁଛନ୍ତି, କିଛି ମାଷ୍ଟ୍ରେ ବେତ ଧରି ବୁଲୁଥିଲେ, କିଛି କହୁଥିଲେ ଏବଂ ଗୋଧୂଳି ଆଲୁଅରେ ଛାତ୍ର ତିନି ଜଣଙ୍କର ଅଶ୍ରୁ ଚିକ୍ ଚିକ୍ କରୁଥିଲା। ସନ୍ଧାନ ନେଇ ବୁଝିଥିଲି, ସେମାନେ ଠିକ୍ ଭାବରେ ଅଙ୍କ କରିପାରିନଥିବାରୁ ଏ ଦଣ୍ଡ। ଅଙ୍କ ବିଦ୍ୟା ପ୍ରଦାନବିତ୍ ବଡ଼ ମାଷ୍ଟ୍ରେ ସେଦିନ ଯମର ସହୋଦର ଭଳି ଏବଂ ଅଙ୍କ ମୃତ୍ୟୁର ପରୁଆନା ଭଳି ପ୍ରତୀତ ହୋଇଥିଲେ। ଶିଶୁମାନଙ୍କୁ ଯେଉଁ ସାଙ୍ଗତିକ ସ୍ୱର ଯୋଗେ ଯୋଗ, ବିୟୋଗ, ଗୁଣନ ଧାରା ମୁଖସ୍ଥ କରିବାକୁ ପଡୁଥିଲା, ଏକକେ ଏକ ପଣ, ଏକ ଦୁନେ ଦୁଇ ପଣ ଇତ୍ୟାଦି, ହଟୁ ଦେ ନାମକ ଆମ ବୃଦ୍ଧ ପଡ଼ୋଶୀଙ୍କ ମୃତ୍ୟୁ ବେଳେ ତାଙ୍କ ଜ୍ଞାତି କୁଟୁମ୍ବମାନେ ସେଇ ସ୍ୱରରେ ବିଳାପ କରିଥିବାର ଶୁଣିଥିଲି। ଅଙ୍କ ପ୍ରତି ମୋର ଗଭୀର ବିରକ୍ତି ଓ ବୈରାଗ୍ୟ ପାଇଁ ଏ ଦୁଇ ଅଭିଜ୍ଞତା ଦାୟୀ ନା ପୂର୍ବଜନ୍ମର ସଂସ୍କାର ଦାୟୀ, ତାହା ଠଉରାଇ ପାରିନାହିଁ। ବଡ଼ ମାମୁଁ ନୂଆ ହାକିମ ଭାବରେ କୋରାପୁଟ ଜିଲ୍ଲାର ଗୁଣୁପୁରରେ ଅବସ୍ଥାପିତ ହୋଇଥାନ୍ତି। ପୁଣି ରିପିଟ୍ ହେଉଛି ଟିକେ, ଗୁଣୁପୁର। ମାଙ୍କ ସହ ଯାଇ ସେଠାରେ ରହିଲି ପ୍ରାୟ 6 ମାସ କାଳ। ମାଙ୍କ ବହୁବିଧ ଆବେଦନ ନିବେଦନ ଫଳରେ ଅ, ଆ, କ, ଖ ମାନଙ୍କୁ ମଗଜ ଭିତରକୁ ପ୍ରବେଶାଧିକାର ଦେଲି, କିନ୍ତୁ 1 ବା 2 ଭଳି ଅଙ୍କମାନଙ୍କୁ ନୁହେଁ। ସେଟାକୁ ଛୁଟିରେ ବୁଲି ଆସିଥାନ୍ତି ଭାଇ। ସେତେବେଳେ ବାଲେଶ୍ୱର ଜିଲ୍ଲା ସ୍କୁଲର ଛାତ୍ର। ବିଦ୍ୟା ପ୍ରତି ମୋର ହେୟଜ୍ଞାନ ଦେଖି ସେ ଚିନ୍ତିତ ହେବା ସ୍ୱାଭାବିକ। ବଡ଼ ମାଷ୍ଟରଙ୍କ ଉପସ୍ଥିତି ମୋ ପାଇଁ କୁଇନାଇନ୍ ପାନ ଭଳି ବର୍ଜନୀୟ ଥିଲା ବୋଲି ସେ ଜାଣିଥିଲେ। ସେ ମାଙ୍କୁ ଉଦ୍ଦେଶ୍ୟ କରି କହିଲେ, ହୁଏତ ମଣ୍ଟୁ ଆପଣା ଛାଏଁ ପାଠ ପଢ଼ିବ, ନହେଲେ ବଡ଼ ମାଷ୍ଟର ଏଠାରେ ପହଞ୍ଚି ତାର ଶିକ୍ଷା ଦାୟିତ୍ୱ ନେବେ। ମୁଁ ଫାଉଣ୍ଟେନ୍ ପେନ୍ ଖୋଲିଲି ଚିଠି ଲେଖିବା ପାଇଁ। ସେ ତା ସିଦ୍ଧାନ୍ତ ଜଣାଉ। ମୁଁ ବି ମାଙ୍କୁ ଅନାଇ କହିଲି, ମା, ହେଇ ଅଳ୍ପ ଦୂରରେ ଗୋଟାଏ ଜେଲଖାନା ଅଛି। ଭାଇଙ୍କୁ କୁହ ସେ ଫାଉଣ୍ଟେନ୍ ପେନ୍ଟି ମାତ୍ର ନ ଖୋଲି ସଙ୍ଗେ ସଙ୍ଗେ ଜେଲଖାନାର ଦ୍ୱାର ମଧ୍ୟ ଖୋଲି ରଖନ୍ତୁ। ଏହାପରେ ବି ଭାଇ ଏ ଅସଭ୍ୟ ପ୍ରତି କିପରି ସଦୟାଚରଣ କରୁଥିଲେ, ତାହା ମଧ୍ୟେ ମଧ୍ୟେ ମୋତେ ବିସ୍ମିତ କରେ। ଗାଁକୁ ପ୍ରତ୍ୟାବର୍ତ୍ତନ ପରେ ସ୍କୁଲ ଯିବାକୁ ହେଲା। ଗୋଟିଏ କମନୀୟ କୁନି ବେତ ଚୌକି କେଉଁଠାରୁ ସଂଗୃହୀତ ହୋଇଥାଏ। ଭଉଣୀମାନେ ଗଦିଟିଏ ତିଆରି କରିଦେଲେ। ଗଦି ବିଶୋଭିତ ସେ ଚୌକି ମୋ ଆଗେ ଆଗେ ଯାଇ ସ୍କୁଲରେ ଥୁଆ ହେବ। ମୁଁ ଯାଇ ଆସନ ଗ୍ରହଣ କରିବି। ମାଷ୍ଟ୍ରେ ସାଧାରଣତଃ ପିଲାଙ୍କ ସାମ୍ନାରେ ତଳେ ହିଁ ବସୁଥାନ୍ତି। ସିଧାସଳଖ ସିଲଟ ଖଣ୍ଡିକ ଉପରେ ଜଣେ ଭଉଣୀ କିଛି ଅଙ୍କ ଲେଖି ତାକୁ ଆସ୍ତେ ଲିଭାଇ ଦେଇଥିବେ। ସେହି ମଳିନ ଲିପି ଉପରେ ଖଡ଼ି ବୁଲାଇ ମୋ ବିଦ୍ୟାର୍ଥୀ ଜନୋଚିତ କର୍ତ୍ତବ୍ୟ ସାଙ୍ଗ କରିବି। ସନ୍ଧ୍ୟାରେ ମୋ ସହ ଚୌକିଟି ମଧ୍ୟ ଘରକୁ ଫେରିଆସେ, କାରଣ ସ୍କୁଲ ଥାଏ ମୂଷାମାନଙ୍କର ଏକ ଉପନିବେଶ। ବଡ଼ ମାଷ୍ଟରଙ୍କ ସଫଳ ଶିକ୍ଷକ ଜୀବନର ଶେଷ ପର୍ଯ୍ୟାୟରେ ମୁଁ ତାଙ୍କ ପାଇଁ ଏକ ବର୍ବର ଚ୍ୟାଲେଞ୍ଜ ଭାବରେ ଆବିର୍ଭୂତ ହୋଇଥିଲି। ଅସହ୍ୟ ମାନସିକ ଯନ୍ତ୍ରଣା ଚାପି ଧରି ସେ ମଧ୍ୟେ ମଧ୍ୟେ ଦାନ୍ତ କଡ଼ମଡ଼ କରୁଥାନ୍ତି। ମୋ ଉଦ୍ଦେଶ୍ୟରେ କଡ଼ା ସ୍ୱଗତୋକ୍ତି କରୁଥାନ୍ତି। ମୁଁ ନିର୍ବିକାର ରହୁଥାଏ। ଦିନେ ମୋର କୌଣସି ଅବାନ୍ତର ଉତ୍ତରରେ କ୍ରୁଦ୍ଧ ହୋଇ ସେ ମୋତେ ସାମାନ୍ୟ ଠେଲିଦେଲେ। ହାୟ, ସେ ବା କିପରି ପରିଣତି କଳ୍ପନା କରିଥାନ୍ତେ? କିଛି ଠଉରାଇବା ପୂର୍ବରୁ ସେ ଦେଖିଲେ ମୁଁ ଆଉ ନାହିଁ। ରାସ୍ତାରେ ଖେଳି ଯାଉଥିଲା ଚାଞ୍ଚଲ୍ୟ। ମୋତେ ହତ୍ୟା କରିବା ଥିଲା ବଡ଼ ମାଷ୍ଟରଙ୍କ ସୁପରିକଳ୍ପିତ ଯୋଜନା। ଏହି ମର୍ମରେ ଚିତ୍କାର କରି ମୁଁ ଘର ମୁହାଁ ଦୌଡ଼ୁଥିଲି। 8-10 ଜଣ ଗ୍ରାମବାସୀ ମୋତେ ଅଟକାଇବା ଚେଷ୍ଟାରେ ବ୍ୟର୍ଥ ହୋଇ ମୋ ପଛେ ପଛେ ଦୌଡ଼ିଲେ। କୁକୁର ଗୋଟିଏ ଯୋଡ଼ିଏ ଭୁକି ଭୁକି ଦୌଡ଼ିଲେ। ସମସ୍ତଙ୍କ ପଛରେ ଚାଲୁଥାନ୍ତି ବଜ୍ରାହତ ଭଳି ମୁହଁ କରି ବଡ଼ ମାଷ୍ଟ୍ରେ। ମୋର କୋହ ଶାଣିତ ହୃଦୟ ବିଦାରକ ଅଭିଯୋଗ ଭିତରେ ତାଙ୍କ ଦୂରଦୃଷ୍ଟି ଯୋଗେ ବାପା କ'ଣ ଦେଖୁଥିଲେ ଜାଣେନା। ମା କିନ୍ତୁ ଦେଖୁଥିଲେ ଗୋଟାଏ ଅମାର୍ଜିତ ଅହଙ୍କାରୀୟ ଅଭ୍ୟୁଦୟ। ସେ ମୋତେ ସହାନୁଭୂତି ଦେଖାଇବା ପରିବର୍ତ୍ତେ ବଡ଼ ମାଷ୍ଟ୍ରଙ୍କୁ ଧରାଇଦେଲେ ଦୁଇ ଖଣ୍ଡି ପାନ। ମର୍ମାହତ ହେଲି। ଦେଖନ୍ତୁ, ଏଇ ଯୋଉ ଲେଖାରେ କୋଉଠି ବି ମନୋଜ ଦାସ ସେ ବଡ଼ ମାଷ୍ଟରଙ୍କୁ ମର୍ଡର କରିଦେବେ ବୋଲି ଏମିତି କିଛି ଲେଖା ହେଇନି। କିନ୍ତୁ ଏବେ ଯିଏ ମନୋଗ୍ରାଫ ଲେଖୁଛନ୍ତି ମନୋଜ ଦାସଙ୍କର ଇଂରାଜୀରେ, ତାର ପ୍ରଥମ ଏଇ ମ୍ୟୁଜିୟମ ପ୍ରୋଜେକ୍ଟ ପାଇଁ ତାର ପ୍ରଥମ ଯୋଉ ଡ୍ରାଫ୍ଟ, ଯୋଉଟାକୁ ମୁଁ କମ୍ପ୍ଲେନ୍ କଲି ବୋଲି ରିଜେକ୍ଟ କରାହେଇକି ଆଉ ସେ କ'ଣ ଲେଖୁଛନ୍ତି ଭଗବାନ ଜାଣନ୍ତି। ଦୂରାଗତ ଜଣେ ଯୁବକ, ନାମଟି ଧରନ୍ତୁ ଜୟକାନ୍ତ, ଘଟଣାଚକ୍ରରେ ଆସି ଆମ ଘରେ ରହିଲେ ଓ ମୋତେ ପାଠ ପଢ଼ାଇ ମଣିଷ କରିବେ ବୋଲି ଦୃଢ଼ତା ପ୍ରକାଶ କଲେ। ସେ ଥିଲେ ବଳବାନ, ସର୍ବୋପରି ତାଙ୍କର ହଳେ ବଳିଷ୍ଠ ନିଶ ଥିଲା। ଫଳରେ ସେ ଆଶାର ସଞ୍ଚାର କଲେ। ପ୍ରଥମ 3 ଦିନ ତାଙ୍କ ଆଗରେ ସୁଧାର ଆଚରଣ କଲି। ଚତୁର୍ଥ ଦିନ ଅପରାହ୍ନ ବେଳକୁ ଦେଖାଗଲା ମୁଁ ତାଙ୍କୁ ଟିକେ ବି ଖାତିର କରୁନାହିଁ। ବାପା ମା ବିସ୍ମିତ ହେଲେ। ରହସ୍ୟ ହେଲା, ସେହି ଦିନ ଦୁଇ ପ୍ରହର ବେଳେ ସମସ୍ତଙ୍କ ବିଶ୍ରାମ ଅବସରରେ ମୋ ମା କୋଠରୀରେ ଥିବା ଏକ ଚିଜ ଦେଖାଇ ସେଥିରୁ କିୟଦଂଶ ତାଙ୍କ ସକାଶେ ଆଣିବାକୁ କହିବା ସଙ୍ଗେ ସଙ୍ଗେ ଏହି ତାତ୍ତ୍ୱିକ ଶିକ୍ଷା ଦେଇଥିଲେ, ଚୋରି ବର୍ଜନୀୟ, କିନ୍ତୁ ଗୋରୁ ପାଇଁ ଚୋରି ମହତ୍। ମୁଁ ତାଙ୍କ ନିର୍ଦ୍ଦେଶ ପାଳନ କରିଥିଲି, କିନ୍ତୁ ତାଙ୍କ ତତ୍ତ୍ୱଟି ପ୍ରତ୍ୟାଖ୍ୟାନ କଲି। ତେଣିକି ତାଙ୍କୁ ଗୁରୁ ଭାବେ ନ ଦେଖି ଚୋର ଭାବରେ ହିଁ ଦେଖିଲି। ଦେଖନ୍ତୁ, ଏଠି ସେ କହୁଛନ୍ତି ସମସ୍ତଙ୍କ ବିଶ୍ରାମ ଅବସରରେ ସେ ମୋ ମାଙ୍କ କୋଠରୀରେ ଥିବା ଏକ ଚିଜ ଦେଖାଇ ସେଥିରୁ କିୟଦଂଶ ଆଣିବାକୁ କହିଛନ୍ତି। ସେ କିଛି କୋଉ ଚିଜଟା ଏଠି ମନୋଜ ଦାସ କହୁନାହାନ୍ତି, ଆପଣ ମାର୍କ କରନ୍ତୁ। Then I will discuss about this after reading this. ଏହାର 2 ଦିନ ପରେ ଦିବାହାର ସାରି ବାପା ବାରନ୍ଦାରେ ଏକ ଦୋଳିରେ ବସି ହୁକା ସେବନ କରୁଛନ୍ତି। ଗାଁର ଜଣେ ସଦ୍ୟ ବିବାହିତ ନିରିମାଖି ଯୁବକ ଆସି ଫେରାଦ ଦେଲା, ଆଜ୍ଞା, ଉଦୁଉଦିଆ ଖରାବେଳେ ବିଲ ପାଖ ପୋଖରୀରେ ମୋ ସ୍ତ୍ରୀ ଗାଧଉଥିଲା, ଭଲ କରୁଥିଲା। ସେଇଠୁ ଆଖପାଖରେ କେହି ନଥିଲେ, ଭଲ କଥା। ସେଇଠୁ ଆଜ୍ଞା, ପୋଖରୀ ଚାରିପଟେ ତ ମାଳ ମାଳ ବୁଦା ଜଣା। ସେଇଠୁ ଦେଖିଲି ଜୟକାନ୍ତ ଗୋଟାଏ ବୁଦା ଅଡ଼ୁଆଳେ ଲୁଚି ରହି ମୋ ସ୍ତ୍ରୀକୁ ଦେଖୁଛି। ସେଇଠୁ କହୁଥିଲି କି ମଣ୍ଟୁ ବାବୁଙ୍କୁ ପାଠ ପଢ଼ାଇବାକୁ ଥିବା ଜଣେ ଲୋକ ପକ୍ଷରେ କ'ଣ ଏଭଳି କାମ ଶୋଭା ପାଏ? ସେଇଠୁ କହୁଥିଲି କି ଯୁବକର ଆଉ କିଛି କହିବାର ନଥିଲା, ଆଉ କିଛି କହିବାର ନଥାଏ। କହୁଥିଲି କି ଯୁବକର ଆଉ କିଛି କହିବାର ନଥାଏ। ବାପା କିଛି କହିବେ ବୋଲି ସେ ଅପେକ୍ଷା କଲା। ମୋ ତତ୍ତ୍ୱବିଦ୍ ଗୁରୁଙ୍କ ପ୍ରସଙ୍ଗ ପଡ଼ିଥିବାରୁ ମୁଁ ଗୋଟାଏ ଖେଳଣା ଗଡ଼ାଇ ଗଡ଼ାଇ ପାଖକୁ ଚାଲି ଆସି ଉଭୟଙ୍କ ସଂଳାପ ଶୁଣୁଥିଲି। ଭାବିଥିଲି ଆମେ ପିଲାଏ ଯେମିତି ବୁଦା ଅଢ଼ୁଆଳରେ ଲୁଚି ହଠାତ୍ ହାଉଁ ମାଉଁ ରଡ଼ି କରି ଅସତର୍କ ଅନ୍ୟ ପିଲାଙ୍କୁ ଚମକାଇ ଦେଉଁ, ନିଶବନ୍ତ ସେ କଥା କରିଥିବେ ଓ ଟିକି ବୋହୂଟି ତାଙ୍କ ନିଶ ଦେଖି ହାଉଳି ମାଉଳି ଖାଇଥିବ। କିନ୍ତୁ ଅଭିଯୋଗଟି ଯେଉଁଠି ଶେଷ ହେଲା, ତାହା ମୋତେ ବଡ଼ ମାନ୍ଦା ଲାଗିଲା। ଅବଶ୍ୟ କୌତୂହଳୀ ହୋଇ କାନ ପାରିଲି। ବାପା କିଛି ନ କହିବା ପୂର୍ବରୁ ଯୁବକ ପୁଣି କହୁଥିଲା, କହୁଥିଲି କି ତାକୁ ଦଣ୍ଡ ଦେବା ଉଚିତ। ବାପା ହୁକା ଟାଣିବାରେ ଲାଗିଥାନ୍ତି। କହୁଥିଲି କି ଝିଅ ବୋହୂଙ୍କ ସମ୍ମାନ କଥା ଯେତେବେଳେ ତାକୁ ଉଚିତ ଶିକ୍ଷା ମିଳିବା ଉଚିତ। ଯୁବକ ଦୁଇ ତିନି ଥର ଏପରି କହନ୍ତେ ବାପା ତା ଆଡ଼େ ତୀବ୍ର ଦୃଷ୍ଟିରେ ଅନାଇଲେ ଓ ପାଖକୁ ଆସିବାକୁ କହିଲେ। ସେ ଇତସ୍ତତଃ କରି ଆସିଲା। କଣ୍ଠସ୍ୱର ନିମ୍ନ କରି ବାପା ତାକୁ ପ୍ରଶ୍ନ କଲେ, ଉଦୁ ଉଦିଆ ଦିପହର ବେଳେ ତୁ ସେଠି କରୁଥିଲୁ କ'ଣ? ଆଜ୍ଞା? ଯୁବକ ବଡ଼ ଅଡ଼ୁଆରେ ପ୍ରଶ୍ନ ପଡ଼ିଲା ଭଳି ଲାଗିଲା। ମୋ କଥାର ଜବାବ ଦେ। ଦେଇପାରିବୁ ନାହିଁ ଟି? ମୁଁ ଦେଉଛି। ମୁଁ ବି ଅନ୍ୟ ଏକ ବୁଦା ଆଢୁଆଳରେ ଥାଏ, ତୁ ବି ଅନ୍ୟ ଏକ ବୁଦା ଆଢୁଆଳରେ ଥାଇ ଚୋରାଇ ଚୋରାଇ ପୋଖରୀ ଆଡ଼େ ଚାହୁଁଥିଲୁ, ଠିକ ତ? ଚମତ୍କୃତ ହୋଇ ସେଦିନ ଏହି କଥା ହୃଦୟଙ୍ଗମ କଲି ଯେ ଗୋଟିଏ ପରିସ୍ଥିତିର ଏକାଧିକ ଦିଗ ଥାଏ। ଆଜ୍ଞା, କିନ୍ତୁ ମୁଁ ଯାହାକୁ ଚୋରାଇ ଦେଖୁଥିଲି ସେ ତ ମୋ ସ୍ତ୍ରୀ। ବାପା କଣ୍ଠସ୍ୱର ସରସ କରି କହିଲେ, ଦେଖ ପୁଅ, ତୁ ନିଜେ ଯଦି ତୋ ସ୍ତ୍ରୀକୁ ସେମିତି ଚୋରାଇ ଦେଖିବାର ଲୋଭ ସମ୍ବରଣ କରିପାରିଲୁ ନାହିଁ, ପର ପୁଅକୁ ଆମେ ଦୋଷ ଦେବା କେମିତି? ଯୁବକଟି ମୁଣ୍ଡ ତଳକୁ କରି ଚାଲିଗଲା। କିନ୍ତୁ ପରଦିନ ହିଁ ନିଶବନ୍ତକୁ ବିଦାୟ ଦିଆଗଲା। ଅସମାହିତ ରହିଲା ମୋ ଶିକ୍ଷା ଲାଭ ସମସ୍ୟା। ଦେଖନ୍ତୁ, ଏଇ ଯୋଉ ଟିଚର ଇଏ କହୁଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ, ତାପରେ ସେ ଟିଚର ଗଲେ, ଅସମାହିତ ରହିଲା ମୋ ଶିକ୍ଷା ଲାଭ ସମସ୍ୟା। ଦିନେ ରାତିରେ ଦେଖିଲି ବଡ଼ ମାଷ୍ଟର ଦୀର୍ଘ ସମୟ ହେଲା ଲିଚୁ ଗଛ ତଳେ ବୁଲୁଛନ୍ତି, ନହେଲେ ଠିଆ ହୋଇ ରହୁଛନ୍ତି। ଯେତେ ଡାକିଲେ ବି ଖାଇବାକୁ ଆସୁନାହାନ୍ତି। ସନ୍ଧାନ ନେଇ ବୁଝିଲି, ଦୂର ଗାଁରେ ତାଙ୍କର ଅତି ବୃଦ୍ଧା ମାଙ୍କର ପରଲୋକ ହେବାର ସମ୍ବାଦ ସଦ୍ୟ ତାଙ୍କ ପାଖରେ ପହଞ୍ଚିଥାଏ। ମା ମାନେ ମରିପାରନ୍ତି, ଏମିତି ସନ୍ଦେହ ସେଯାଏ ମୋ ମନକୁ ଆସିନଥିଲା। ବଡ଼ ଚିନ୍ତିତ ହେଲି। ମୋ ମା ସେମିତି ହେଲେ ମୋ ଅବସ୍ଥା କ'ଣ ହେବ? ଏଭଳି ଭୟପ୍ରଦ ସମ୍ଭାବନା ସମ୍ପର୍କରେ ଚେତି ଉଠିବା ସଙ୍ଗେ ସଙ୍ଗେ ବିଚରା ବଡ଼ ମାଷ୍ଟରଙ୍କ ପ୍ରତି ଗଭୀର ସହାନୁଭୂତିରେ ମନ ଭରିଗଲା। ଧୀରେ ଧୀରେ ଅଗ୍ରସର ହେଲି ସେଇ ଅନ୍ଧକାର ଭିତରେ। ମାଷ୍ଟର ମହାଶୟ! ଉଁ? ସେ ଚମକିତ ବିକଳ କଣ୍ଠରେ କହିଲେ, ତୁମ ମା ମରିଗଲେ? ହଁ ବାପା। ତ କ'ଣ ହେଲା? ମୋ ମା ତ ଅଛନ୍ତି, ମୋ ମା ତ ଅଛନ୍ତି, ସେ ତୁମ କଥା ବୁଝିବେ ନାହିଁ? ବଡ଼ ମାଷ୍ଟ୍ରେ ମୋତେ କୋଳେଇ ନେଲେ। ବଡ଼ ମାଷ୍ଟର ମୋତେ କୋଳ କରିନେଲେ। ଅବରୁଦ୍ଧ କୋହ ତାଙ୍କର ଫାଟି ପଡ଼ିଲା। ମୁଁ ତାଙ୍କୁ ଜଡ଼େଇ ଧରି ଅନୁଭବ କଲି ସେ ବି ମୋହରି ଭଳି ଜଣେ ଶିଶୁ। ପରଦିନଠୁଁ ସ୍କୁଲକୁ ମୋ ଚଉକି ଯିବାକୁ ଦେଲି ନାହିଁ। ବଡ଼ ମାଷ୍ଟ୍ରେ ମୋତେ ଗଭୀର ସରାଗରେ ପଢ଼ାଇଲେ। ମୋର ବିଦ୍ୟାରମ୍ଭ ହେଲା। ତାଙ୍କରି ସାହଚର୍ଯ୍ୟରେ, ତାଙ୍କରି ଆଲୋକରେ କ୍ରମେ ମୋର ହୃଦବୋଧ ହୋଇଥିଲା, ପୃଥିବୀର ମହତ୍ତର ମାନବ ଗୋଷ୍ଠୀର ଅନ୍ତର୍ଭୁକ୍ତ ହେଲେ ସେଦିନର ଏଇ ପ୍ରାଥମିକ ଶିକ୍ଷକ ବର୍ଗ। ସାର୍, ଏଇଠି ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ଏଇଠି ମୁଁ ଯୋଉ ଆପଣଙ୍କର ଏଇ ଯୋଉ ମାଇଙ୍କ କଥା ସେ ଲେଖୁନାହାନ୍ତି, ସେ ଯୋଉ ବୋଧହୁଏ ସେଇ ମାଇଁ କିମ୍ବା ତାଙ୍କର ଆଉ କୌଣସି ମାଇଙ୍କର ଦେହାନ୍ତ ହେଇଯାଇଥିଲା ସେଇ ୟଙ୍ଗ ଟାଇମରେ, ଯୋଉ ଗୁଣୁପୁର ମାଇଁ କିମ୍ବା ଆଉ କିଏ ମୁଁ ଜାଣିନି ଠିକ ଭାବେ। ସେଇ ବିଷୟରେ ସେ ଆଉ ଗୋଟେ ଯାହା ଲେଖିଛନ୍ତି, ବହୁତ ମର୍ମସ୍ପର୍ଶୀ କଥାଟା, that I will tell then 8:45 it will be open for public. ଏଇଟା ଦୁଇ ପୃଷ୍ଠା ଜମା, 2-3 ମିନିଟ୍। ଏଇଟା ଦୁଇ ସରୋବରରୁ ମୁଁ ପଢୁଛି ଯେ ଜୀବନର ଶେଷ ସୀମା ସମ୍ପର୍କରେ ମନକୁ କେବେ କୌଣସି ପ୍ରଶ୍ନ ଆସିନଥାଏ, ହଠାତ୍ ଦିନେ ମୃତ୍ୟୁ ସହିତ ପରିଚୟ ହେବା ପର୍ଯ୍ୟନ୍ତ। ଜହ୍ନ ଆଲୁଅ ସହିତ କଳା କଳା ହାଲୁକା କେତେ ପ୍ରସ୍ତ ମେଘର ଅବାଧ ମିଳାମିଶା, ମୃଦୁ ମୃଦୁ ପବନ, ନୀରବତାର ବନ୍ଧନୀ ଭିତରେ ପଲେ ବିଲୁଆଙ୍କ ବୋବାଳି, ନିର୍ଜନତାର ଗମ୍ଭୀର ମୁରବୀ ଭଳି ଦିଶୁଥିବା କେତୋଟି ବୃକ୍ଷ ପରିବେଷ୍ଟିତ ଜହ୍ନକୁ ପ୍ରତିଫଳିତ କରୁଥିବା ଏକ ପୁଷ୍କରିଣୀ। ମୃତ୍ୟୁ ସମ୍ପର୍କରେ ମୋର ପ୍ରଥମ ଧାରଣାର ଏମାନେ ଏକ ଏକ ଅବିଚ୍ଛେଦ୍ୟ ଉପାଦାନ।
4 ବର୍ଷ ବୟସରେ ଏ ମୁଁଟି ସବାରିରେ ମା କୋଳରେ ବସି 2 ମାଇଲ ଦୂରବର୍ତ୍ତୀ ମାମୁଁ ଘରୁ ଫେରୁଥିଲା ଆପଣା ଗ୍ରାମକୁ। ରାତ୍ରିର ପ୍ରଥମ ପ୍ରହରରେ ସେ ଯାତ୍ରା ପଛରେ ଥିଲା ସମ୍ଭବତଃ ପଞ୍ଜିକାର ନିର୍ଦ୍ଦେଶ। ଆମେ ଅତିକ୍ରମ କରୁଥିଲୁ ସେତେବେଳେ ଦୀର୍ଘ ମଇଦାନ ଭଳି ଦିଶୁଥିବା ଏକର ଏକର ଧାନକ୍ଷେତ। ସବାରି ସାଥିରେ ତାଳ ରଖି ଚାଲିଥାନ୍ତି ଶିବ ଅଜା, ଆଈଙ୍କର ମାତବର ସଂସାର ସଂସ୍ଥାର ଜଣେ ବିଶ୍ୱସ୍ତ ବୟସ୍କ କର୍ମଚାରୀ। ତାଙ୍କ ନିର୍ଦ୍ଦେଶରେ ବାହକମାନଙ୍କ ଗତି ମନ୍ଥର ହେଲା। ଏଇଠି? ସବାରି ଭିତରୁ ମା ପଚାରିଲେ। ହଁ ଝିଅ, ଶିବ ଅଜା ଉତ୍ତର ଦେଲେ। ପୁଷ୍କରିଣୀ ପାଖରେ ସବାରି ଥୁଆ ହେଲା। ମା ଓ ମୁଁ ବାହାରି ଆସିଲୁ। ଛାଇ ଆଲୁଅରେ ଆଂଶିକ ଦୃଶ୍ୟମାନ ଏକ ଚିତାର ଅବଶିଷ୍ଟାଂଶ ଆଡ଼େ ଶିବ ଅଜା ଅଙ୍ଗୁଳି ନିର୍ଦ୍ଦେଶ କଲେ। କଥାବାର୍ତ୍ତାରୁ ବୁଝିଲି, ମୋ ବଡ଼ ମାଇଁ ତାଙ୍କ ପ୍ରଥମ ସନ୍ତାନ ଜନ୍ମ ଦେଇ ପ୍ରାଣତ୍ୟାଗ କରନ୍ତେ ସେଇଠି ତାଙ୍କ କଳେବର ପାଉଁଶରେ ପରିଣତ ହୋଇଥିଲା। ମା କିଛି ସମୟ ନୀରବରେ ଠିଆ ହୋଇ ରହି ଆଖି ପୋଛିଲେ ଓ ତାପରେ ଆମେ ସବାରିରେ ପ୍ରବେଶ କଲୁ। ଯାତ୍ରା ପୁନରାରମ୍ଭ ହେଲା ସତ, କିନ୍ତୁ ମୋ ଧୂଆଁଳିଆ ଶିଶୁ ମାନସରେ ଏତିକି ବୁଝିଗଲି, ସବୁ ଯାତ୍ରାର, ସବୁ ପ୍ରକାର ଯାତ୍ରାର ଶେଷ ଅଛି। ବାସ୍, ମାନେ ଏଇଠି ମୁଁ ସାରୁଛି ଆଜି। ଏ ହେଉଛି ତାଙ୍କ ବଡ଼ ମାମୁଙ୍କ ମାଇଁଙ୍କର ମୃତ୍ୟୁ ବିଷୟରେ ଏଠି ସେ କହୁଛନ୍ତି। ଯାହା ହଉ, ମୁଁ ଦେଖନ୍ତୁ ଏଇଟା ଏଲଙ୍ଗେଟ୍ ହେଇଗଲା। Now let us go to public. 8:45 ହେଇଗଲା। ବର୍ତ୍ତମାନ ଶ୍ରୋତାମାନଙ୍କ ପାଖକୁ ଯାଆନ୍ତୁ ସାର୍, ସୁନୀଲ ସାର୍।
ଡେଫିନେଟଲି। ଯୋଉମାନେ ଆଜି କିଛି ଏଇ ଯୋଉ ଡିସ୍କସନ ଚାଲିଛି, ତାକୁ ସେଥିରେ ଯଦି କୌଣସି ଯୋଗ କରିବା ପାଇଁ ଚାହୁଁଛନ୍ତି ବା କମେଣ୍ଟ ଦେବା ପାଇଁ ଚାହୁଁଛନ୍ତି ବା ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ଆପଣ ଅନମ୍ୟୁଟ କରନ୍ତୁ ଆଉ ପ୍ରଶ୍ନ ପଚାରନ୍ତୁ ଏବଂ ଭିଡିଓଟାକୁ ବି ଅନମ୍ୟୁଟ କରିବେ।
Hello.
Yes sir, yes sir.
Hello sir.
ଆଜ୍ଞା।
ନମସ୍କାର। ସମସ୍ତଙ୍କୁ ନମସ୍କାର। ହ୍ୟାଲୋ, ଶୁଣିପାରୁଛନ୍ତି ମତେ?
ହଁ, ଶୁଭା ଯାଉଛି ସାର୍, କୁହନ୍ତୁ।
ଆଚ୍ଛା, ଆଜି ଏଇ ମଞ୍ଚରେ ମୁଁ ସମସ୍ତଙ୍କୁ, ସମୀର ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକି ନା ମୋର ଏମିତି ଗୋଟେ ଘଟଣା ହେଇଥିଲା। ବିଶେଷ କରି ମୁଁ ଆକ୍ଚୁଆଲି ଲିଟରେଚର ବିଷୟରେ ଓଡିଆ ବହି ଆଗରୁ ଗୋଟେ ଦିଟା ପଢିଥିଲି, କିନ୍ତୁ ମୁଁ ସେମିତି ମାନେ ଲିଟରେଚର ଜମା ଭଲ ପାଉନଥିଲି। କିନ୍ତୁ 2014-15 ମସିହା ବେଳକୁ ଆସ୍ତେ ଆସ୍ତେ ଧୀରେ ଧୀରେ ପଢିଲି। ତାପରେ ପରେ ମୁଁ ମନୋଜ ଦାସଙ୍କ ବିଷୟରେ ଜାଣିବା ପାଇଁ ପାଇଲି। ମନୋଜ ଦାସଙ୍କ ବହି ପଢିଲି। ପଢିଲା ପରେ ସେ ଯୋଉ Chasing the Rainbow Indian Village ବହି ଥିଲା, ତାକୁ ପଢିଥିଲି। ତାକୁ ପଢିଲା ଭିତରେ ସେ ଯୋଉ ଷ୍ଟୋରି ଯେମିତି ଲେଖା ହେଇଥିଲା, ମାନେ ମୋ ଆଖି ଆଗରେ ବହିଟା ପଢିଲା ପରେ ଆଖି ଆଗରେ କେମିତି ଗୋଟେ ଅବିକଳ କଣ ଗୋଟେ ଯେମିତି ମୁଭି ଦେଖିଲେ ଯେମିତି ଗୋଟେ ସିନ୍ ଟେ କ୍ରିଏଟ ହେଇଯାଏ, ସେମିତି ହେଇଥିଲା। ତ ମୁଁ ଯାଇକି 2000 ଏଇ 20-21 ବେଳକୁ ଗୋଟେ ଥର ଯେତେବେଳେ ସାର୍ ଅସୁସ୍ଥ ଥିଲେ, ତାଙ୍କ ଘର ଯାଇଥିଲି ଶଙ୍ଖାରି। ଆଉ ସେଠି ଯାହା ବି ଥିଲା, ସେ ଯୋଉ ସାଣ୍ଡ ଡ୍ୟୁନ୍ ଯାହା ଯାହା ବର୍ଣ୍ଣନା କରିଛନ୍ତି, ଦିଟା ଯୋଉ ଅଛି ଆମର ଥିଲା ନୀଳ ଏଇ ଯୋଉ ସରୋବର, ପଦ୍ମ ସରୋବର, ତାକୁ ଦେଖିଲି, ସବୁ ବୁଲି ବୁଲି ଦେଖିଲି। ତ ମୁଁ ଏଠି ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ମନୋଜ ଦାସଙ୍କ ସହିତ ମୁଁ ପଣ୍ଡିଚେରୀ ବି ଆଗରୁ ବହୁତ ଥର ଯାଇଥିଲି, କିନ୍ତୁ ମୁଁ କେବେ ଜାଣିନଥିଲି ମନୋଜ ଦାସ କିଏ ଅଛନ୍ତି ଓଡିଶାରେ, କିଏ ଲେଖା ଲେଖି କରୁଛନ୍ତି କି କିଛି। ଯେହେତୁ ମୋର ସେଥି ଇଣ୍ଟରେଷ୍ଟ ନଥିଲା, ମୁଁ ଜାଣିନଥିଲି। ଗୋଟେ ଥର ସାର୍ ଆସିଥିଲେ 2020 ମସିହାରେ ଭୁବନେଶ୍ୱର ଲିଟରେରୀ ଫେଷ୍ଟିଭାଲ ହଉଥିଲା। ତ ସେତେବେଳେ ସାର୍ ଆଗରୁ ଜଣେଇଥିଲେ ସମୀର ସାର୍ କି ଏମିତି ଗୋଟେ ଅଛି, ସାର୍ ଆସୁଛନ୍ତି ଭୁବନେଶ୍ୱର। ତ ଯାହା ହଉ, ତାଙ୍କର ସେଇ ମାନେ କାମ ପାଇଁ ମୁଁ ସାର୍ଙ୍କର ମାନେ ନିଜ ଆଖି ଆଗରେ ସାର୍ଙ୍କୁ ଦେଖିବାର ଗୋଟେ ସୁଯୋଗ ପାଇଲି। ଯାହା ବିଷୟରେ ଯାହାଙ୍କ ପାଠ ଆମେ ପଢିଛୁ ଏତେ, ତାଙ୍କୁ ନିଜ ଆଖି ଆଗରେ ଦେଖିବା, ସେଇଟା ଗୋଟେ ମାନେ ଏତେ ଖୁସି ସେଦିନ ହେଇଥିଲି, ଆଉ ମାନେ ତାକୁ ବର୍ଣ୍ଣନା କରିହବନି। Thank you sir.
ହଁ, thank you. ନାଇଁ, ଏସବୁ ଲେଖା ମନୋଜ ଦାସଙ୍କର ଯୋଉ ଗଦ୍ୟ, ସିଏ ହଉଛି ଗୋଟେ ପଦ୍ୟର ଗଦ୍ୟାନ୍ତର। ମାନେ ଏଇଭଳିଆ ଏତେ ସୁନ୍ଦର ଭାବରେ ତାଙ୍କର ବର୍ଣ୍ଣନା ଶୈଳୀ ଆଉ it's something ଆମେ ପଢିବା, ଉପଭୋଗ କରିବା। Thank you sir. ହଁ ସାର୍।
ଦେଖିଲା ପରେ ସାର୍ ବହୁତ ଭଲ ଲାଗିଲା। ମାନେ ଯାହା ପଢିଥିଲି, ଯାଇକି ତାଙ୍କ ନିଜ ଗାଁରେ ବୁଲିକି ଦେଖିବା ଏଇ ସବୁ ଜିନିଷ, ସେ ଆହୁରି ବହୁତ ବହୁତ ବଢିଆ ଲାଗିଲା।
ଆଜ୍ଞା।
ଆଜ୍ଞା।
ସମୀର ଭାଇ, ଆକ୍ଚୁଆଲି ଗୁଣୁପୁରରେ ସେ ଇନଫର୍ମାଲ ପଢୁଥିଲେ ନା ଫର୍ମାଲି ସ୍କୁଲରେ ଆଡମିସନ ହେଇଥିଲା?
ନା। ନା, ତାଙ୍କୁ ସେଇ ଯୋଉ ଛୋଟ ଛୁଆଟା, ଯୋଉ 4-5 ବର୍ଷ ଛୁଆ ସେଠି ଖେଳୁଥିଲେ, ଅ ଆ ପଢୁନଥିଲେ। ପଢିଲେ ତ ଆସିକି ଏଠି ନା, ଯେତେବେଳେ ବଡ ମାଷ୍ଟରେ ଙ୍କ ମା ମରିଗଲେ, ବର୍ତ୍ତମାନ ଯୋଉ ଲାଷ୍ଟ ଏପିସୋଡ ହେଲା, ସେଇଠି ତ ସେ ପଢିବା ଷ୍ଟାର୍ଟ କଲେ ନା ସାର୍। ମାନେ ପଢିବା ସେଠି ଯାଇ ଷ୍ଟାର୍ଟ କଲେ। ଗୁଣୁପୁରରେ ତାଙ୍କୁ କୁହା ହଉଥିଲା ପଢିବା ପାଇଁ, କିନ୍ତୁ ତାଙ୍କୁ ଜଣେ କିଏ ମଣୀନ୍ଦ୍ର ମେହର ଲେଖିଦେଇଛନ୍ତି ଯେ ସିଏ ସେଠି ପଢୁଥିଲେ ବୋଲି। What to do? କିନ୍ତୁ ଏଇ ବହିରୁ ଜଣା ପଡୁଛି ଯେ ଗୁଣୁପୁରରେ ପଢି ନାହାନ୍ତି। ପଢିବା ଆରମ୍ଭ ହେଲା କୋଉଠି? ଆପଣଙ୍କର ଶଙ୍ଖାରିରେ। ମାନେ ଯେତେବେଳେ ସେ ବଡ ମାଷ୍ଟରଙ୍କ ମା ମରିଯାଉଛି, ତାପରେ ସେ ବଡ ମାଷ୍ଟରଙ୍କ ଡର ଛାଡି ଯାଉଛି, then he is going to school regularly. ଆଉ କିଏ ପଚାରିବେ କିଛି ନା?
ଆଚ୍ଛା, ମୁଁ ନମସ୍କାର।
ଆଜ୍ଞା।
ନମସ୍କାର।
ନମସ୍କାର ସାର୍।
ଆଉ ମୁଁ ବହୁତ ଖୁସି, ମୁଁ ପ୍ରଥମ ଥର ପାଇଁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଆଉ ବହୁତ ଖୁସି ଯେ ଆପଣ ଆଗରୁ ଶୁଣିଥିଲି, ଆପଣ ଏତେ କିଛି ଶ୍ରୀଯୁକ୍ତ ଦାସଙ୍କ ସମ୍ପର୍କରେ ଆପଣ ସବୁ ତଥ୍ୟ ସଂଗ୍ରହ କରିଛନ୍ତି ଆଉ ଏତେ ଜିନିଷ ସବୁ ତାଙ୍କର ରଖିଛନ୍ତି। ଆଉ ପ୍ରଥମ କଥା ତ ମୁଁ ନିଶ୍ଚୟ କହିବି ଯେ ଯାହା ଘଟୁଛି ସେ ମ୍ୟୁଜିୟମକୁ ନେଇକିରି, ଆମେ ଅନ୍ୟ ମ୍ୟୁଜିୟମରେ ବି କଣ ହଉଛି ଆମେ ଜାଣୁଛୁ, କୋଉଠି ପୋଥି ଚୋରି ହେଇଯାଉଛି, କୋଉଠି କଣ ମୂଲ୍ୟବାନ ଜିନିଷ ଚୋରି ହେଇଯାଉଛି, କିଛି ତାର ଆକାଉଣ୍ଟେବିଲିଟି କେହି ପ୍ରାୟ ନଉନାହାନ୍ତି। ତେଣୁ ଆମେ ସେ ଦିଗରେ ଧ୍ୟାନ ନ ଦେଇକି ବରଂ ଆପଣ ଯୋଉ କାମ କରୁଛନ୍ତି ସେଇଟାକୁ ଆଉ ଟିକେ ଆଗେଇ ନେଇକିରି ଆପଣ ଗୋଟେ ଭର୍ଚୁଆଲ ବିକଳ୍ପ ଆପଣ ଗୋଟେ ସୃଷ୍ଟି କରନ୍ତୁ, ଯୋଉଥିରେ କି ସବୁ ରିସୋର୍ସେସ୍ ଆପଣଙ୍କ ପାଖରେ ଯାହା ଅଛି ଆପଣ ସେମିତି ରଖନ୍ତୁ, କାହିଁକିନା ଆଉ କାହା ହାତକୁ ଗଲେ ସେ କଣ ହବ ତାର ଠିକ ଠିକଣା ନାହିଁ।
ସାର୍, ଆକ୍ଚୁଆଲି ସାର୍, ମୋ ପାଖରେ ଆକ୍ଚୁଆଲି କିଛି ଫିଜିକାଲ ଜିନିଷ ନାହିଁ। ଫିଜିକାଲ ଜିନିଷ ଯାହା ସବୁ ଥିଲା ପଣ୍ଡିଚେରୀରେ ଥିଲା। ମୋ ପାଖରେ ସବୁ ସଫ୍ଟ କପି ଅଛି। ଯୋଉ ସଫ୍ଟ କପିରୁ ଯୋଉ ଜିନିଷ, ମାନେ ହଜାର ହଜାର ସଂଖ୍ୟାର ପେଜର ସଫ୍ଟ କପି ମୁଁ ସ୍କାନ କରିଛି, ଆଉ ଏଇ ଯୋଉ ବହିପତ୍ର ସଂଗ୍ରହ କରିଛି, ସେଗୁଡ଼ା ସବୁ ଆପଣ ଯଦି worldofmanojdas.in ଯୋଉ ୱେବସାଇଟଟା ଆମେ ତିଆରି କରୁଛୁ ତା ଭିତରକୁ ଯିବେ, ସେଥିରେ ଶହ ଶହ ପେଜର ମ୍ୟାଟେରିଆଲ ଅଛି। ମାନେ ହେରିଟେଜର 60ଟା ଯାକ କପିର ସଫ୍ଟ କପି ଅଛି, ଦିଗନ୍ତ 1959ରୁ 62 ସବୁ ଯାକ କପି ସେଠି ଅଛି। ତାଙ୍କ ଉପରେ ଯାବତୀୟ ଇନଫର୍ମେସନ ଅଛି। ତାଙ୍କ ମନୋଜ ଦାସ ଲେଖିଥିବା ନ୍ୟୁଜ୍ ପେପର ଆର୍ଟିକିଲ, ମନୋଜ ଦାସଙ୍କ ଉପରେ ଲେଖା ହେଇଥିବା ନ୍ୟୁଜ୍ ପେପର ଆର୍ଟିକିଲ, ସେସବୁ ଆର୍କାଇଭ ସେକ୍ସନରେ PDF ହେଇକି ଅଛି, ଆପଣ ଆରାମସେ ଡାଉନଲୋଡ କରିପାରିବେ। ବହୁତ ଜିନିଷ ତା ଭିତରେ ରଖା ସରିଛି। That is actually a virtual museum, but people ଜାଣନ୍ତି ନାହିଁ ଲୋକ। ମାନେ ସେଇଟା ମନୋଜ ଦାସ ଥିବା ସମୟରୁ ସେଇଟା ଚାଲିଛି। ମାନେ ଭଗବାନଙ୍କ କୃପାରୁ ସେଇଟା ତିଆରି ହେଇଥିଲା। ମୁଁ ଜଣେ କିଏ କହୁଥିଲେ, ସେ କୌଣସି ଲେଖକଙ୍କ ଉପରେ, ଭାରତୀୟ ଲେଖକଙ୍କ ଉପରେ ଆଜିର ଡେଟ୍ରେ ସେଇଟା ସବୁଠୁ ବଡ଼ ୱେବସାଇଟ୍। ଏତେ ବଡ଼ ୱେବସାଇଟ୍ ନାହିଁ ଯୋଉଥିରେ ଶହ ଶହ ପେଜ୍ର material, thousands of things are available. ଆଉ ତା ଛଡ଼ା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେଇ ସ୍ପିଚେସ୍ ସେକ୍ସନରେ ଆପଣ ଯଦି ୱାର୍ଲଡ ଅଫ୍ ମନୋଜ ଦାସର ଦେଖିବେ, ସେଠି ଗୁଡ଼ାଏ ପୁରୁଣା ସ୍ପିଚ୍ ରଖାହେଇଛି। ତା ଛଡ଼ା ୱାର୍ଲଡ ଅଫ୍ ମନୋଜ ଦାସ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ପ୍ରାୟ ତାଙ୍କର 100 ପାଖାପାଖି ସ୍ପିଚ୍ ଅଛି। ଆଉ ମୁଁ ତାଙ୍କର ଲେଖାକୁ ଅଡ଼ିଓ କରିକି 1000 ଉପରେ ଅଡ଼ିଓ ମୁଁ କରିସାରିଲିଣି। ତାଙ୍କ ଲେଖା ପ୍ରାୟ ସବୁଦିନ କରୁଛି। ଆଉ ଏବେ ସେଟା ସୁଶ୍ରୁତି ନାଁରେ ପ୍ରୋଜେକ୍ଟ ହେଇଛି, ସେଥିରେ କରୁଛି। ଆମର ଗୋଟେ ପୋଡକାଷ୍ଟ ଚ୍ୟାନେଲ ବି ଅଛି, ସେଇଟା ଆମେ ଅପଡେଟ୍ କରିପାରୁନୁ, ମୋତେ ସମୟ ହଉନି ବୋଲି। କିନ୍ତୁ ଆମେ ତା ପାଇଁ ଫି ପେ କରୁଛୁ ପ୍ରତିବର୍ଷ। ଆଉ ତା ମାନେ କ୍ରିଏଟିଭ କାମ ମୋ ପାଖରେ ଯେତିକି ଅଛି, ମୁଁ ତାକୁ କରିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ତାକୁ କରୁଛି ଆଉ ମୋ ଜୀବନ କାଳରେ ସରିବା ପର୍ଯ୍ୟନ୍ତ ମୋ ପାଖରେ କାମ ଅଛି। ମୁଁ ବାରମ୍ବାର କହୁଛି, if anybody is interested, take some work from me. କିନ୍ତୁ ମୁଁ ସେଇଟା କ୍ରିଏଟିଭ କାମ ଯୋଉ ମନୋଜ ଦାସକୁ ନେଇକି ହବ।
କରିପାରେନି।
ଗୋଟେ କଥା ଜାଣିବାକୁ ଇଚ୍ଛା ହଉଛି ସମୀର ଭାଇ। ସେ ଯୋଉ ସୁନ୍ଦରବନରେ ଯୋଉ ମନ୍ଦିରଟି ହେଇଛି, କୂଅ କଥା କହୁଥିଲେ, ସେ ଆକ୍ଚୁଆଲ ଛୋଟିଆ ଟାଉନ ଭଳିଆ ହେଇଗଲାଣି ବୋଲି କହୁଥିଲେ। ସେ ଜାଗାର ନାଁ ଆମେ ଜାଣିପାରିବା କି?
ମୁଁ ପଚାରିନି କେବେ ସାରଙ୍କୁ, ମୁଁ ଜାଣିନି।
ହୁଁ, ଆଚ୍ଛା।
ଠିକ ଅଛି ସାର୍, ହ୍ୟାଲୋ।
ତାହେଲେ ଆଜି, ହଁ କୁହନ୍ତୁ ସମୀର ଭାଇ, କୁହନ୍ତୁ।
ନାଇଁ, ଏତିକି ତ ଆଉ ଆଜି ପାଇଁ ଏତିକି ଥାଉ।
ଓକେ, ତାହେଲେ ଆଜି ଆମେ କ୍ଲୋଜ କରିବା।
Next session again will
ଆଜ୍ଞା, ସଞ୍ଜୟ।
ହଁ।
ସମୀର ଭାଇ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ଯେମିତି ଯୋଉ ଢଙ୍ଗରେ ବର୍ଣ୍ଣନା କରୁଛନ୍ତି ବହୁତ ଭଲ ଲାଗୁଛି। ଆଉ ଆପଣଙ୍କର ଏକ୍ସପିରିଏନ୍ସ ବି ଆମେ ବେଶୀ ବେଶୀ ଶୁଣିବାକୁ ଚାହୁଁଛୁ, କାରଣ ବହି କଥା ତ ବହିରେ ଅଛି, ସମସ୍ତେ ଯେକୌଣସି ସମୟରେ ପାଇପାରିବେ। କିନ୍ତୁ ଆପଣ ମନୋଜ ଦାସଙ୍କ ସହିତ ଯେଉଁ ସମୟ କଟେଇଛନ୍ତି, ଆମେ ଚାହୁଁଛୁ ସେଗୁଡାକୁ ବି ଆପଣ ଆମକୁ ଅଧିକରୁ ଅଧିକା କୁହନ୍ତୁ।
ନାଇଁ, ସେଇଟା ଯେତେବେଳେ ଯୋଉ ପ୍ରସଙ୍ଗରେ ଆସିବ ମୁଁ ସେଇଟା କହିବି, ନହେଲେ ନାହିଁ କ'ଣ ହବ କହିଲେ ସେ ଫ୍ଲୋରେ ଆସିବନି। ମୋ ପାଇଁ ପ୍ରୋବ୍ଲେମ କ'ଣ ହେଇଛି, ମତେ 2 ଜଣ 3 ଜଣ ବହୁତ ବଡ଼ ବଡ଼ ଲୋକ କହିଲେ ଯେ ତମେ ତ ଅନୁଭୂତି ସବୁ ଅଛି, ତାକୁ ଲେଖି ପକାଅ, ନହେଲେ ଭୁଲି ହେଇଯିବ ଆସ୍ତେ ଆସ୍ତେ। ମୁଁ ସେତେବେଳେ ବି ମୁଁ ଯେତେବେଳେ ଥିଲି, ମତେ ବି ଜଣେ ଭଦ୍ରଲୋକ କହୁଥିଲେ ତମେ ଲେଖ ଡାଏରୀରେ, କିନ୍ତୁ ସେଇଟା ବାପ ପୁଅର ସମ୍ପର୍କ, ତା ଦେହରେ ଆଉ ମାନେ କ'ଣ କହିଲେ ତାକୁ ଲେଖି ହବନି। ତା ବି ଏତେ ଭଲ ପାଇବା ଅଛି ଆଉ ଏତେ ଅଛି ଯେ ମୁଁ ତା ଦେହରେ ବହୁତ ବ୍ୟକ୍ତିଗତ କଥା କହିପାରିବି ନାହିଁ, ଯୋଉ ପବ୍ଲିକରେ ଜାଣି ଜଣେଇ ହବନି। କିନ୍ତୁ ଯୋଉଠି ଯୋଉ ପ୍ରସଙ୍ଗ ଆସିବ ମୁଁ କହିବି ନିଶ୍ଚିନ୍ତ, ଯେତିକି ରିଲେଭେଣ୍ଟ ହବ ମୁଁ କହିବି। ମାନେ love between us, ମାନେ ତାକୁ ଆମ ମତେ ମନୋଜ ଦାସ ରାତି 8ଟା ବେଳେ ମୁଁ ମନୋଜ ଦାସକୁ ଫୋନ କରିବି, ପ୍ରାୟ 10 ବର୍ଷ ଧରିକି ଫୋନ କରିଛି।
ଏଇଟା relevant
ରାତି 8ଟାରେ ଯଦି ମୁଁ ଫୋନ ନ କଲି, 9ଟା 15ରେ ସିଏ ମତେ ଫୋନ କରିବେ ଯେ କ'ଣ ହେଲା ଆଜି। ଆଉ ଫୋନ ମାନେ ଗପିବା ପାଇଁ ନୁହଁ, କାମ ଦେଇଥିବେ। He is a very big task master. ମତେ କାମ ଦିଆହେଇଥିବ, ଏତିକି ଏଇଟା କରିଦିଅ, ସେଇଟା କରିଦିଅ। ଆମେ ସାଙ୍ଗ ହେଇ ବହୁତ ପ୍ରୋଜେକ୍ଟ କରୁ ନା, ତାକୁ ମତେ ରିଭ୍ୟୁ କରିବେ ସେ କେତିକି କାମ ହେଲା। ମୁଁ ଠକି ପାରେ ନାହିଁ ତାଙ୍କ ପାଖରେ। But that was a labour of love. ଯେତେ ପରିଶ୍ରମ ପଡ଼ିଛି କରିଛି, that is different, but this things I can not describe ନା ସାର୍, ମାନେ ସବୁ ମାଇନ୍ୟୁଟଲି ସେଇଟା ଗୋଟେ ପର୍ସନାଲ ରିଲେସନସିପ୍ ସେଇଟା। ଠିକ ଅଛି ଆଜ୍ଞା, ଧନ୍ୟବାଦ।
ଠିକ।
ହଁ।
ଧନ୍ୟବାଦ ସମୀର ଭାଇ।
ହଁ, ପ୍ରଣାମ ଆଜ୍ଞା, ପ୍ରଣାମ, thank you.
ପ୍ରଣାମ।
ସମୀର ଭାଇ, ଧନ୍ୟବାଦ।
ଯାହା ହଉ
ଆଉ ଆଜି ଯୋଉମାନେ ସବୁ ଯୋଗଦାନ କରିଛନ୍ତି ଆଜିର ଏଇ ଯୋଉ ଆଭାସୀ ବୈଠକରେ, ସମସ୍ତଙ୍କୁ ଧନ୍ୟବାଦ। ତେଣୁ ପରବର୍ତ୍ତୀ ଯୋଉ ବୈଠକ ହବ, ଆମେ ଯୋଉ ଯୋଉ ସୂତ୍ରରୁ ଆପଣମାନେ ଆଜିର ଲିଙ୍କ ପାଇଲେ, ସେଇ ସୂତ୍ରରେ ନିଶ୍ଚିତ ଆପଣ ଲିଙ୍କ ପାଇବେ ଏବଂ ଆଶା କରୁଛୁ ଯେ ଆପଣମାନେ ପରବର୍ତ୍ତୀ ଆଭାସୀ ବୈଠକରେ ବି ଯୋଗ ଦେବେ।
ପରବର୍ତ୍ତୀ ଜଲ୍ଦି ବି ହବ, ମାନେ ମୁଁ ଚାହୁଁଛି ଯେତେ ଶୀଘ୍ର ଶୀଘ୍ର ଏଇଟା ସରୁ। I hope that I will try my best to do it in 2-3 days, coming 2-3 days ପରେ ଆଉ ଥରେ ବସିବା ପାଇଁ କି।
ଆଜ୍ଞା।
Okay sir.
ତାହେଲେ ଆଜି ପାଇଁ ଆମେ ଏଠିକି ରଖିବା। ସମସ୍ତଙ୍କୁ ନମସ୍କାର।
Thank you sir, ପ୍ରଣାମ ସାର୍, ପ୍ରଣାମ, thank you.